ନମସ୍କାର, ମୁଁ ଇତିଶ୍ରୀ ଏବଂ ଏ ସପ୍ତାହର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ଆଜି ମହାବିତର୍କରେ ଯେଉଁ ଆଲୋଚନାର ପ୍ରସଙ୍ଗ ରହିଛି, ଆପଣ ଭଲ ଭାବରେ ଜାଣିଥିବେ ଯେ ଗତକାଲି ଯେଉଁଭଳି ଭାବରେ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍, କେସିଆରଙ୍କ କଥା ଜାଣିଛନ୍ତି, ତେଲେଙ୍ଗାନା ରାଷ୍ଟ୍ର ସମିତି କଥା ଆପଣମାନେ ଜାଣିଛନ୍ତି ଏବଂ ଇଏ ଯେତେବେଳେ ଜାତୀୟ ଦଳରେ ପରିଣତ ହେଇଛି, ଭାରତ ରାଷ୍ଟ୍ର ସମିତି ହେଇଛି ଏବଂ ଭାରତ ରାଷ୍ଟ୍ର ସମିତି ଇଏ ଗୋଟେ ନୂଆ ଯେତେବେଳେ ଜାତୀୟ ରାଜନୈତିକ ଦଳ ଭାବରେ ଉଭା ହେଇଛି, ସେତେବେଳେ ଓଡ଼ିଶା ଏଇଥିପାଇଁ ଚର୍ଚ୍ଚାରେ ବା ଆମେ ଏଇଥିପାଇଁ ପ୍ରସଙ୍ଗ ରଖିଛୁ, କାରଣ ବିଆର୍ଏସ୍ରେ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ଯେତିକି ଲୋକ ମିଶିଛନ୍ତି, ନୂଆ ଦଳ ଭାବରେ ନୂଆ ଦଳରେ ଯୋଗଦାନ କରିଛନ୍ତି, ଏ ସବୁକୁ ନେଇକି ପୂର୍ବତନ ସାଂସଦ, ବିଧାୟକ, ଚାଷୀ ସଂଗଠନର ନେତା କୁହନ୍ତୁ, ସୂଚନା ଅଧିକାର କର୍ମୀ କୁହନ୍ତୁ, ଅନେକ ଅନେକ ନେତା ଏବଂ ସାମାଜିକ କର୍ମୀ, ସମାଜସେବୀ ସମସ୍ତେ ଯେତେବେଳେ ନେଉଛନ୍ତି, ଆମେ କ'ଣ ଆଶା କରିପାରିବା? ଇଏ ଗୋଟେ ଯେଉଁ ଓଡ଼ିଶାର ରାଜନୈତିକ ସ୍ଥିତି ଅଛି, ଯେଉଁ ପ୍ରକାର ସମୀକରଣ ଅଛି, 2024 ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତିରେ କୌଣସି ପ୍ରକାର ନୂଆ ସମୀକରଣ ଦେଖିବାକୁ ମିଳିବ କି? କେବଳ ବିଆର୍ଏସ୍ କଥା କହିବିନି, ଗୋଟେ ପଟେ ବିଆର୍ଏସ୍ କହୁଛି ଆମେ 147 ବିଧାନସଭା ଏବଂ 21 ଲୋକସଭା ଆସନ ସବୁଥିରେ ପ୍ରାର୍ଥୀ ଦେବୁ। କେବଳ ବିଆର୍ଏସ୍ ନୁହେଁ, ଆପ୍ ମଧ୍ୟ ଏକଥାକୁ ଘୋଷଣା କରିସାରିଛି। ଆପ୍ ମଧ୍ୟ କହୁଛି 147 ବିଧାନସଭା ଆସନ ଏବଂ 21 ଲୋକସଭା ଆସନକୁ ଆମେ ଟାର୍ଗେଟ କରିବୁ। ତେଣୁ ଯେତେବେଳେ ଦୁଇଟି ନୂଆ ରାଷ୍ଟ୍ରୀୟ ଦଳ ଯେତେବେଳେ ଓଡ଼ିଶାରେ ଏଣ୍ଟ୍ରି ମାରୁଛନ୍ତି, ରାଜନୈତିକ ନିର୍ବାଚନୀ ରଣାଙ୍ଗନରେ ଦେବେ, ବର୍ତ୍ତମାନ ଏଣ୍ଟ୍ରି ମାରିବେ, ତାହେଲେ କ'ଣ ରହୁଛି ଏବଂ ଏମାନଙ୍କ ପାଖକୁ ଭୋଟ ଯିବ କି? ବିକଳ୍ପ ଏମାନେ ହେଇପାରିବେ କି? ଏବଂ ଏମାନେ ଯଦି ବିକଳ୍ପ ହେଉଛନ୍ତି, କାହାଠୁ ଭୋଟ କଟିବ ଏବଂ କାହା ଉପରେ ଭରସା ତୁଟିବ? ଏବଂ ଏମାନଙ୍କର ଯେଉଁ ନେତାମାନେ ଅଛନ୍ତି, ଇଏ କେବଳ ଗୋଟେ ଥଇଥାନ କେନ୍ଦ୍ର। ବିଆର୍ଏସ୍ କଥା ଯେତେବେଳେ କହିବା, ନୂଆ ଗୋଟେ ଥଇଥାନ କେନ୍ଦ୍ର ହେଉଛି, କାରଣ ଅନେକ ଅଲୋଡ଼ା ମୁହଁ ଯେଉଁ ଦଳରୁ ସେମାନେ ଯାଇଛନ୍ତି, ଗୋଟେ ପ୍ରକାର ଅଲୋଡ଼ା ହୋଇପଡ଼ିଥିଲେ କହିଲେ କିଛି ଅତ୍ୟୁକ୍ତି ହେବନି ଏବଂ ସେମାନେ ନୂଆ ରାହା ଖୋଜିଛନ୍ତି, ନୂଆ ଦଳ ଖୋଜିଛନ୍ତି, ନୂଆ ଦଳରେ ସ୍ଥାନ ପାଇଛନ୍ତି। ତେଣୁ ଏମାନଙ୍କୁ ଲୋକ କେତେ ବିଶ୍ୱାସ କରିବେ? ଦକ୍ଷିଣ ଓଡ଼ିଶା ଦେଇକି ଏଣ୍ଟ୍ରି ମାରୁଛି ବିଆର୍ଏସ୍, କଥା ଆମେ କହିପାରିବା। ତେଣୁ ସାରା ଓଡ଼ିଶାରେ ଇଏ କେତେ ଦବଦବା କରିପାରିବ ଏବଂ ଇଏ ନେତାମାନେ କେତେ ବିକଳ୍ପ ନେତା ଭାବରେ ଉଭା ହେଇପାରିବେ ଲୋକଙ୍କ ସାମ୍ନାରେ, ଏସବୁକୁ ନେଇକି ଆମେ ଆଜି ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ମହାବିତର୍କରେ ନୂଆ ଦଳ କାହାକୁ କାଳ। କେସିଆରଙ୍କଠୁ ଆରମ୍ଭ କରିବା। କେସିଆର ଯେତେବେଳେ ନୂଆ ଦଳରେ ସାମିଲ କରିଛନ୍ତି ଓଡ଼ିଶାର ନେତାମାନଙ୍କୁ, ଅନେକ କଥା କହିଛନ୍ତି। ସେ ମହାନଦୀର ପାଣି କଥା ହଉ, ଚାଷୀ କଥା ହଉ ଏବଂ ଯଦି କୋଇଲା କଥା ହଉ, ବିଭିନ୍ନ କଥା ତ ଉଠେଇଛନ୍ତି। କିନ୍ତୁ ମୁଖ୍ୟ ଫୋକସ୍ କ'ଣ ରହିବ? ଆଦିବାସୀ, ତେଲୁଗୁ ଭୋଟର ଏବଂ ଚାଷୀ ଏମାନେ ରହିବେ କି ଏକୁ ନେଇକି? ଏବଂ ଆପ୍ ଏବଂ ବିଆର୍ଏସ୍ ଭିତରେ କିଏ ଅଧିକ ମାଇଲେଜ ନେବ ଏବଂ ଅନ୍ୟ ଯେଉଁ ଦଳମାନେ ରହିଛନ୍ତି କାହା ଭୋଟ କାଟିବେ, କଂଗ୍ରେସ, ବିଜେପି ନା ବିଜେଡି? ସମସ୍ତେ ତ ମନା କରୁଛନ୍ତି ଆମର କିଛି ଫରକ ପଡ଼ିବନି। ଏ ନେଇକି ଆଲୋଚନା କରିବା। ଆମ ସହିତ ସବୁ ଅତିଥିମାନେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ ପହଞ୍ଚିଛନ୍ତି ଆଲୋଚନା ଭିତରେ। ପରିଚୟ କରିଦେବାକୁ ଚାହିଁବି, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଅଛନ୍ତି, ରାଜନୈତିକ ସମୀକ୍ଷକ ବି। ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ, ଆମ ସହିତ ଅଛନ୍ତି ଆପ୍ ମୁଖପାତ୍ର ସୋମନାଥ ରାଉତ, ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ଆମ ସହିତ ଆଗକୁ ଯୋଡ଼ି ହେବେ ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ଶ୍ରୀରାମ ଦାସ, ଆପଣଙ୍କଠୁ ହିଁ ଆରମ୍ଭ କରିବି। ବିଆର୍ଏସ୍ କେତେ ହଲଚଲ ଖେଳାଇବ, ଆପଣ କ'ଣ ଆଶା କରୁଛନ୍ତି? ଯେଉଁ ବିକଳ୍ପର କଥା କହୁଛନ୍ତି ସବୁ ଦଳ, ବିଜେଡି ଏତେ ବର୍ଷ ଧରିକି କରି ଆସିଛି ଏବଂ ନୂଆ ବିକଳ୍ପ ଖୋଜା ଚାଲିଛି, ପୁରୁଣା ଦଳ ଭାବରେ କଂଗ୍ରେସ ଅଛି, ବିଜେପି ଅଛନ୍ତି, ତେଣୁ ଇଏ ନୂଆ ଦଳ ବିଆର୍ଏସ୍ ଖାଲି କହିବିନି, ଆପ୍ ମଧ୍ୟ କେତେ ଇଏ ଗୋଟେ ବିକଳ୍ପ ଚିତ୍ର ଆଣିପାରିବେ ରାଜନୈତିକ ସମୀକରଣରେ?
ନାଇଁ, ଆପ୍ ଦଳ ତ ଓଡ଼ିଶାରେ ବହୁତ ଦିନରୁ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏବେ ଯେଉଁମାନେ ବିଜେପି, ବିଜେଡି ଏବଂ କଂଗ୍ରେସରେ କଣଠେସା ହେଇଛନ୍ତି, ଯେଉଁମାନେ ତାଙ୍କ ଦଳରେ ଯେଉଁ ଗୁରୁତ୍ୱ ଆଶା କରୁଥିଲା ତାହା ତାଙ୍କୁ ମିଳିଲା ନାହିଁ ଏବଂ ରାଜନୀତି ଯେଉଁମାନେ କରନ୍ତି ତାଙ୍କ ଭିତରେ ଅଭିଳାଷ ଥାଏ, ଆଶା ଥାଏ ଯେ ସେମାନେ ତାଙ୍କ ରାଜନୈତିକ ସ୍ଥିତିକୁ ବଜାୟ ରଖିବେ ଏବଂ ସେମାନେ ପଦପଦବୀରେ ରହିବେ। ତ ଏଠି ତିନିଟା ଯାକ ଦଳରେ ଯେଉଁମାନେ ଯାଇକି ହାତ ମିଳାଇଛନ୍ତି ବିଆର୍ଏସ୍ ସହିତ ବା ଟିଆର୍ଏସ୍ ସହିତ, ସେମାନେ ସାଧାରଣତଃ ଭାବରେ ଦକ୍ଷିଣ ଓଡ଼ିଶାର। ଦକ୍ଷିଣ ଓଡ଼ିଶାଟା ଆମର ମାଡ୍ରାସ ପ୍ରେସିଡେନ୍ସିରେ ଥିଲା। ସାଧାରଣତଃ ଭାବରେ ସେଠି ତେଲୁଗୁ ଭାଷୀମାନଙ୍କର ବହୁତ ଦବଦବା ଅଛି ଏବଂ ଆଦିବାସୀମାନେ ମଧ୍ୟ ଦୋଭାଷୀ। ଆମର ଯେଉଁମାନେ ଓଡ଼ିଶା ବର୍ଡ଼ରରେ ଅଛନ୍ତି, ଯେମିତି ବଙ୍ଗଳା ବର୍ଡ଼ରରେ ଯେଉଁମାନେ ଅଛନ୍ତି ଦୋଭାଷୀ, ବଙ୍ଗଳା କହନ୍ତି ଏବଂ ଓଡ଼ିଆ କହନ୍ତି। ଯେଉଁମାନେ ଆମର ଜଗଦଲପୁର ଅଞ୍ଚଳରେ ଅଛନ୍ତି ସେମାନେ ହିନ୍ଦୀ କହନ୍ତି ଏବଂ ଓଡ଼ିଆ କହନ୍ତି। ଯେଉଁମାନେ ଝାଡ଼ଖଣ୍ଡର ସୀମାରେ ଅଛନ୍ତି ସେମାନେ ଓଡ଼ିଆ କହନ୍ତି ଏବଂ ହିନ୍ଦୀ କହନ୍ତି। କିନ୍ତୁ ଏଠି ଦୋଭାଷୀ।
ନାଇଁ, ଇଏ ବଡ଼ ବଡ଼ ନେତା ସାର୍, କିସାନି ସିନା ଆମେ ଦେଖୁଛେ, ଗମାଙ୍ଗ ହୁଅନ୍ତୁ, ପାଙ୍ଗି ହୁଅନ୍ତୁ, ଏମାନେ ସିନା ଦକ୍ଷିଣ ଓଡ଼ିଶାରୁ, ନବୀନ ନନ୍ଦ କୁହନ୍ତୁ, ପ୍ରଦୀପ ପ୍ରଧାନ ଅଛନ୍ତି, ଏମାନେ ସବୁ ତ କୋଷ୍ଟାଲ ବେଲ୍ଟରୁ, ଢେଙ୍କାନାଳରୁ, ଏପଟେ ସବୁ ପଟ୍ଟାମୁଣ୍ଡେଇରୁ।
ଦୋଭାଷୀ ହେବା ଦ୍ୱାରା। ନାଇଁ, ଏମାନେ କୋଉଠି ନା କୋଉଠି ବିଜେଡି।
ଅକ୍ଷୟ କୁମାର କୁହନ୍ତୁ, ଶେଷଦେବ ନନ୍ଦ କୁହନ୍ତୁ।
ହଁ, ମୁଁ କହୁଛି ସେମାନଙ୍କ କଥା। ପ୍ରଦୀପ ପ୍ରଧାନ କୋଉଠି ନିଜେ ଜଣେ RTI କର୍ମୀ ହିସାବରେ ନିଜକୁ ନେଗ୍ଲେକ୍ଟେଡ୍, ନିଷ୍ପେଷିତ ଏବଂ ତାଙ୍କ ଉପରେ ଆକ୍ରମଣ ହେଉଛି, ସରକାର ପ୍ରେସର ପକାଉଛି ବୋଲି ଭାବୁଥିଲେ।
ହୁଁ ନାଇଁ। ହୁଁ ହୁଁ
ଆଉ ଶେଷଦେବ ନନ୍ଦ ଏବଂ ଇଏ ଯେଉଁ କୃଷକ ସଂଗଠନର ବର୍ତ୍ତମାନ ମୁଖ୍ୟ ଅକ୍ଷୟ କୁମାର, ଏମାନେ ପ୍ରଥମତଃ ଆପ୍ ସହିତ ହାତ ମିଳାଇଥିଲେ।
ଅକ୍ଷୟ କୁମାର। ହୁଁ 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 ନାଇଁ, ଆପଣ ତାହେଲେ ଗୋଟେ କନକ୍ଲୁଜନ କରୁଛନ୍ତି କେବଳ କ୍ଷମତାର ମୋହ।
ମୁଁ କିଛି ବୁଝିପାରୁନି ଯେ ସେମାନେ କେନେ ସେମାନେ ଗୋଟେ ରାହା ଖୋଜୁଛନ୍ତି, ଗୋଟେ ରାସ୍ତା ଖୋଜୁଛନ୍ତି, ଗୋଟେ ଠିକଣା ଖୋଜୁଛନ୍ତି, ଗୋଟେ ଠାବ ଖୋଜୁଛନ୍ତି।
ହୁଁ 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 ଆଚ୍ଛା, ତେଣୁ ଇଏ ଗୋଟେ ନୂଆ ଠିକଣା ତାଙ୍କ ପାଇଁ ବିଆରଏସ୍ ସାବିତ ହେଇଛି।
ଇଏ ଯଦି ନୂଆ ଠିକଣା, ଏହାର ମୁଖ୍ୟ କାରଣ ମୁଁ ଗୋଟିଏ ପଦରେ ଶେଷ କରିଦେବି ଯେ TRS ପାଖରେ ପ୍ରଚୁର ପଇସା ଏବଂ TRS ଆଉ ଆନ୍ଧ୍ରରେ ଯେଉଁ ଏ ବିଜେପି ସହିତ ଥିଲେ ପ୍ରଥମେ, TRS ତାର ପ୍ରାଥମିକ ସମୟରେ ବିଜେପି ସହିତ ଥିଲା, ତେଲୁଗୁ ଦେଶମ ଦଳ ସହିତ ଥିଲା ଏବଂ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ TRS ହେଲା।
ହୁଁ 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 ହୁଁ
ସେଠି ଚନ୍ଦ୍ରଶେଖର ରାଓ ଚାହିଁଲେ ତେଲେଙ୍ଗାନା କରିବାକୁ।
ନାଇଁ, ଆମେ ଦେଖିଛୁ ସେଇଟା, ଆମେ ନିଜେ ପ୍ରତ୍ୟକ୍ଷ କରିଛୁ। ଯେତେବେଳେ ତେଲେଙ୍ଗାନା ଆରମ୍ଭ ହେଲା, ମାନେ ଆନ୍ଦୋଳନ ଆରମ୍ଭ ହେଲା ଯେତେବେଳେ ହେଲା, ଏସବୁ ଆମେ ନିଜେ ଆଖିରେ ଦେଖିଛୁ କୋଉଭଳି ସ୍ତରରେ ସେଠି ଆନ୍ଦୋଳନ ଚାଲୁଥିଲା। ଆମେ ନିଜେ ସେତେବେଳେ ଭୁକ୍ତଭୋଗୀ। ମୁଁ ଆସିବି ଆପଣଙ୍କ ପାଖକୁ ପୁଣି ଥରେ। ସୁଦର୍ଶନ ଦାସ ମଧ୍ୟ ଅଛନ୍ତି। ସୁଦର୍ଶନ ବାବୁ, ଯେତେବେଳେ ଟିଆର ଯଦି ବିଆରଏସ୍ ଆସୁଛି ଏବଂ ଦକ୍ଷିଣ ଓଡ଼ିଶା ଯଦି କହୁଛନ୍ତି, ଗୋଟେ ଅବିଭକ୍ତ କୋରାପୁଟ ଜିଲ୍ଲା ଆପଣଙ୍କର ପକେଟ, ଆପଣଙ୍କର ଦୁର୍ଗ ଏକଥା କୁହାଯାଏ, ଏବଂ ଧୀରେ ଧୀରେ ଭୋଟ ପରସେଣ୍ଟେଜ ତ ନିଶ୍ଚିତ ଭାବରେ ଯଦି କହିବା ଆଗ ତୁଳନାରେ ଆପଣଙ୍କର ଇଏରେ ଖସୁଛି, କିନ୍ତୁ ଯେତେବେଳେ ଗମାଙ୍ଗ ଆପଣଙ୍କ ହାତ ଛାଡ଼ିଲେ, ବିଜେପି ଧରିଲେ, ପୁଣି ବିଜେପି ହାତ ଛାଡ଼ୁଛନ୍ତି, ବିଆରଏସ୍ ଯାଉଛନ୍ତି, ଏବଂ କିନ୍ତୁ ଇଏ ସବୁକୁ ନେଇକି ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଯୋଉ ଯୋଉ ଜାଗାରେ କଂଗ୍ରେସର ଟିକେ ଭୋଟରେ କିଛି ପ୍ରଭାବ ପକେଇବ କି ଇଏ?
ଦେଖନ୍ତୁ, ମୋତେ ଲାଗୁଛି କୌଣସି ପ୍ରଭାବ ପକାଇବାର ସମ୍ଭାବନା ନାହିଁ।
ଆଚ୍ଛା।
ଆପଣ କହିଲେ ଗିରିଧର ଗମାଙ୍ଗ କଥା। ଗିରିଧର ଗମାଙ୍ଗ ଗଲା ପରେ, ବିଜେପିକୁ ଗଲା ପରେ, ତାପରେ ଯଦି ଦେଖିବେ ଆମେ ସେଠି ପାର୍ଲାମେଣ୍ଟ ଜିତିଛୁ।
ହୁଁ
ସେଠି ମଧ୍ୟ ଆମେ ନିର୍ବାଚନରେ ଆମର MLA ମାନେ ଜିତିଛନ୍ତି, ତାରାପ୍ରସାଦ ବାହିନୀପତି ଜିତିଛନ୍ତି, ଅନ୍ୟମାନେ ଜିତିଛନ୍ତି ଏବଂ ଯେଉଁମାନେ ହାରିଛନ୍ତି ବହୁତ କମ୍ ଭୋଟରେ ହାରିଛନ୍ତି।
ହୁଁ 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 ହୁଁ
ଏବଂ ଯଦି ଦେଖିବେ ଶରତ ପଟ୍ଟନାୟକଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରା, ଏଇ ଯେଉଁ କୋରାପୁଟରେ ହେଉ, ନବରଙ୍ଗପୁରରେ ହେଉ, ଦେଖିବେ ଯଦି ପ୍ରବଳ ଜନସମାଗମ, ଜନସମର୍ଥନ ମଧ୍ୟ ଆପଣ ଦେଖିପାରୁଥିବେ ସେଇଟା।
ହୁଁ ହୁଁ
ତ ମୋ କହିବା କଥା ହେଉଛି, ଏ ଯେଉଁ BRS ଯେଉଁଟା କଥା ଆମେ ଆଲୋଚନା କରୁଛେ, କାଳ କାହା ପାଇଁ ହେବ, ମୁଁ ତ ଏଇ କଥା କହିବାକୁ ଚାହେଁ ଯେ ଏମାନେ କାଳ ହେବା ପୂର୍ବରୁ ସେମାନେ ନିଜ ନିଜର କାଳ ହେଉଛନ୍ତି। ଇନ୍ the sense ମୋ
ଆଚ୍ଛା, ନାଇଁ, ଆମେ କିନ୍ତୁ କେବଳ ବିଆରଏସ୍ କଥା କହୁନୁ, କାହିଁକିନା ଆପ୍ ବି ନିର୍ବାଚନ ରଣରଙ୍ଗରେ ଆସିବ ଏଥର, ତେଣୁ ଦୁଇ ଦୁଇଟି ଦଳ ରହୁଛି ଆପଣଙ୍କ ପାଇଁ।
ମୁଁ ଏଇଟା କହିସାରେ, ଫାଷ୍ଟ କହିସାରିଲା ପରେ ଅନ୍ୟକୁ ଯିବି ମୁଁ।
ଆଜ୍ଞା, ଠିକ ଠିକ। ନାଇଁ, ମୁଁ ଟିକେ ଖାଲି ଆପଣଙ୍କୁ ମନେ ପକେଇଦେଲି।
ହଁ, ମୁଁ କହୁଛି BRS ମାନେ ଯେକୌଣସି ରାଜନୈତିକ ଦଳ ତାର ଗୋଟେ ରାଜନୈତିକ ବିଚାର ଉପରେ ଛିଡ଼ା ହୁଏ, ଠିକ୍ ଅଛି।
ହୁଁ ହୁଁ ବିଲକୁଲ।
ଯେମିତି ତେଲେଙ୍ଗାନାରେ TRS ଯେତେବେଳେ ଫର୍ମେସନ୍ ହେଲା 2001 ମସିହାରେ, ଗୋଟେ ଷ୍ଟ୍ରଙ୍ଗ ଆଣ୍ଟି ଆନ୍ଧ୍ର ଯେଉଁ ଫିଲିଂ ଯେ ସେମାନେ ଅପ୍ରେସ୍ଡ ହେଇକି ଅଛନ୍ତି, ସେମାନଙ୍କର ଜଳସେଚନ ସୁବିଧା ନାହିଁ, ତାଙ୍କ ଲୋକମାନେ ଗରିବ ହେଇକି ଅଛନ୍ତି ଏବଂ ସବୁ ଏକ୍ସପ୍ଲଏଟେସନର ଶିକାର ହେଉଛନ୍ତି ଆନ୍ଧ୍ରପ୍ରଦେଶ ଦ୍ୱାରା।
ହୁଁ ହୁଁ
ଏଇ ଯେଉଁ ଫିଲିଂ, ଏଇ ଫିଲିଂଟା ହିଁ ଗୋଟେ ଦଳକୁ ସୃଷ୍ଟି କଲା ସେଠି, that is called TRS। ଏବଂ ସେଇ ଯେଉଁ ଆଧାର ବିଚାର, ଯେଉଁ ରାଜନୈତିକ ବିଚାର, ତା ଉପରେ ଯେଉଁ ଛିଡ଼ା ହେଲା ଦଳ, ତାର ଶାଖା ଏଠି ହେଉଛି। ମୁଁ ସେଟା ପଚାରିବାକୁ ଚାହେଁ, ଏଇଟା କ'ଣ ତେଲେଙ୍ଗାନାର ସଂସ୍କରଣ କି ଏଠି? ଯଦି ତେଲେଙ୍ଗାନାର ସଂସ୍କରଣ ଏଠି ହେଲା, ତେବେ କ'ଣ ମୁଦ୍ଦା ନେଇକି ଏମାନେ ଯିବେ ଲୋକଙ୍କ ପାଖକୁ?
ହୁଁ
ସେ ଗିରିଧର ଗମାଙ୍ଗ ହୁଅନ୍ତୁ ବା ଚାଷୀ ନେତା ହୁଅନ୍ତୁ ବା RTI activist ହୁଅନ୍ତୁ।
ନାଇଁ, କିନ୍ତୁ ତେଲୁଗୁ ଭାଷାଭାଷୀ କଥା ଶ୍ରୀରାମ ବାବୁ ବି କହୁଥିଲେ ଏବଂ ଆଦିବାସୀଙ୍କର ଟିକେ target ରହିଛନ୍ତି।
ନାଇଁ, ତେଲୁଗୁ ଭାଷାଭାଷୀ କେତେ, what is the percent, what is the percentage? ନାଇଁ, ଭାଷାଭାଷୀ ବା ଗୋଟେ ସମ୍ପ୍ରଦାୟକୁ ନେଇକି ଗୋଟେ ପାର୍ଟି।
ୱାନ୍ ମିନିଟ୍, ଓନ୍ଲି ହେଉଛି ପଇସା ଏବଂ ପ୍ରୋଜେକ୍ଟ, ଓନ୍ଲି ପଇସା,
ଏକ୍ଜାକ୍ଟଲି।
ଆପଣ ନିଜେ କହିଲେ ଏଙ୍କ ପାଖରେ
ମୁଁ ଭାଇ ସେ ପଏଣ୍ଟକୁ, ଭାଇ ସେ ପଏଣ୍ଟକୁ
money plays a vital role.
ବହୁତ ଅଧିକ।
ମୁଁ ଆସିବି,
ଏ ସବୁ ଦଳ ଯେଉଁ ଦଳମାନେ ଅଛନ୍ତି, ମନି ପ୍ଲେଜ୍ ଭାଇଟାଲ ରୋଲ୍ ଏବଂ ପଇସା ଅର୍ଥ ଖର୍ଚ୍ଚ କଲେ ଲୋକ ଭୁଲିଯିବେ।
ମୁଁ ସେଇ ପଏଣ୍ଟକୁ ଆସୁଛି, ମୁଁ ସେଇ ପଏଣ୍ଟ,
ଶ୍ରୀରାମ ବାବୁ, ଆପଣ କହିଲେ ଟିଆରଏସ୍ ପାଖରେ ବହୁତ ଧନ ଅଛି, ଟିକେ ଆଗରୁ କହିଥିଲେ।
ବହୁତ।
ମୁଁ ଟିକେ ସେଇ, ହଁ।
ଆଜ୍ଞା ଆଜ୍ଞା।
ତ ଯେଉଁ କାଳ କଥା କହିଲେ, ଏ ବିଜେପିକୁ ତ କାଳ ହେଲା ପ୍ରଥମେ ଯେ ଗିରିଧର ଗମାଙ୍ଗକୁ ଆମଠୁ ନେଇଯାଇଥିଲେ, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ସମସ୍ତଙ୍କୁ ନେଇଯାଇଥିଲେ, ସେମାନେ ତାଙ୍କ କାଳ ହେଲେ ତାଙ୍କର ବିଜେପି ପାଇଁ।
ହୁଁ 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 ଆଚ୍ଛା।
ପ୍ରଶ୍ନ ହେଉଛି ଯେ ମୋ କହିବା କଥା ହେଉଛି ଯେ BRS ଯେଉଁ ଓଡ଼ିଶାରେ ରାଜନୈତିକ ଯେଉଁ ତା ପଦକ୍ଷେପ ନେବ ବା ପାଦ ଥାପିବ, କେଉଁ ରାଜନୈତିକ ବିଚାର ଉପରେ, ସେଇଟା ହେଉଛି ବଡ଼ ପ୍ରଶ୍ନବାଚୀ।
ହୁଁ ହୁଁ ଓକେ, ଠିକ।
ଆଉ ଯେଉଁଠି ରାଜନୈତିକ ବିଚାର ନାହିଁ, ସେଠି ଗୋଟେ ଦଳ ଉଧେଇ ପାରିବ ନାହିଁ।
ହୁଁ ଓକେ, ଠିକ ଅଛି। ମୁଁ କାହିଁକିନା ମୁଁ ଟିକେ ଗୋଟେ ରାଉଣ୍ଡ ବୁଲି ଆସେ, ପୁଣି ଆମେ ବେଶୀ ଟିକେ।
ଆମେ NCPକୁ ଦେଖିଛେ ଏଠି, ଆମେ TMCକୁ ଦେଖିଛେ ଏଠି, ଓଡ଼ିଶାରେ କ'ଣ ଅବସ୍ଥା ଆମେ ଦେଖିଛେ, ଆଉ ଏମାନଙ୍କର ଅବସ୍ଥା ମଧ୍ୟ ସେୟା ହେବ ବୋଲି।
ହଁ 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 ହଁ। ନାଇଁ, ଓକେ, ନାଇଁ, ମାନେ ପ୍ରକୃତରେ ସେଇ ଜିନିଷଟା ଆପଣ କିନ୍ତୁ ଯେତେବେଳେ କହିଲେ ଗିରିଧର ଗମାଙ୍ଗ କଥା ହଉ, ଶିଶିର ଗମାଙ୍ଗ କଥା ହୁଅନ୍ତୁ ବା ଭୀମା ଗମାଙ୍ଗ କଥା ହୁଅନ୍ତୁ, ମୁଁ ଆସିବି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆପଣଙ୍କ ପାଖକୁ। ପୂର୍ଣ୍ଣ ବାବୁ, ପୁରାପୁରି କହୁଛନ୍ତି ଯେ ଆପଣ ନେଇଗଲେ ତେଣୁ ଆପଣଙ୍କୁ କାଳ ହବ, କିନ୍ତୁ ସୁଦର୍ଶନ ବାବୁ ବୋଧେ ଟିକେ ଭୁଲି ଯାଇଛନ୍ତି ଯେ ସେତେବେଳେ ଯେତେବେଳେ ଛାଡ଼ିଥିଲେ ସମାନ ଅଭିଯୋଗ କରିକି ସେ ଯାଇଥିଲେ ବିଜେପିକୁ ଯେ ଏଠି ମଧ୍ୟ ଆମକୁ ଅଲୋଡ଼ା ହେଇଯାଇଛୁ, ଆମକୁ କେହି ପଚାରୁନାହାନ୍ତି। ସମାନ କଥା ଯେତେବେଳେ ବିଜେପି ଛାଡ଼ିଛନ୍ତି ଏମାନେ ବି ସେଇ କଥା କହିଛନ୍ତି। ତେଣୁ କେତେ ପ୍ରଭାବ ପ୍ରକୃତରେ ପଡ଼ିବ ବିଜେପି ଉପରେ?
ନାଇଁ, ବର୍ତ୍ତମାନ ଆମେ ଯେଉଁ ଆଲୋଚନା କରୁଥିଲେ ପ୍ରଥମେ ଯେତେବେଳେ you yourself also has mention, ଆଉ ଇଏ ବି କହିଲେ, ଶ୍ରୀରାମ ଭାଇ ବି କହିଲେ, କଣ ଠେସା ଗୋଟେ ଶବ୍ଦ ବ୍ୟବହାର କଲେ ବା ଅଲୋଡ଼ା ହେଇ ପଡ଼ିଥିଲେ ବୋଲି ଗୋଟେ ଶବ୍ଦ ବ୍ୟବହାର କଲେ। ଇଏ ଆକ୍ଚୁଆଲି ଯେତେ ଜଣ ଯାଉଛନ୍ତି ରାଜନୀତିରେ ଥିଲେ, ସେ ଶେଷଦେବ ବାବୁ ସେ ତ ରାଜନୀତିରେ ନଥିଲେ, ସେ ଅଲଗା ଗୋଟେ ପ୍ଲାଟଫର୍ମରେ ଥିଲେ, ସେ ଆସୁଛନ୍ତି, ତାଙ୍କ କଥା ଭିନ୍ନ, ତାଙ୍କ ଉପରକୁ ମୁଁ ଯାଉନି। ଯେଉଁମାନେ ରାଜନୀତିରୁ ଗଲେ, ବିଭିନ୍ନ ଦଳରୁ ଗଲେ, ଆମ ଦଳରୁ ଗଲେ ବା ବିଜେଡ଼ିରୁ ଯାଉଛନ୍ତି ବା ପୁଣି କଂଗ୍ରେସରୁ ଯିବାର ସମ୍ଭାବନା ଅଛି ବୋଲି ସେମାନେ କହୁଛନ୍ତି, ଏ ଯାହା ବି ହେଉ ସେମାନଙ୍କର actual what is the performance?
ହୁଁ
ଏଇ ଗଲା 5-10 ବର୍ଷ ଆମେ ଦେଖିବା, ସେମାନଙ୍କର ପାର୍ଟିରେ ଯେଉଁ ଦଳରେ ସେ ରହନ୍ତୁ ନା ନାହିଁ, ତାଙ୍କର ପରଫର୍ମାନ୍ସ କ'ଣ ଥିଲା, ସେମାନେ କେତେ ଭୋଟ ପୁଲ୍ କରୁଥିଲେ ଏବଂ ଦଳରେ ତାଙ୍କୁ ଏହା ସତ୍ତ୍ୱେ ମଧ୍ୟ ତାଙ୍କୁ ଆମେ ଇମ୍ପୋର୍ଟାନ୍ସ ଦେଇଥିଲୁ।
ଆଚ୍ଛା। ହୁଁ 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 ଆଚ୍ଛା। ହୁଁ
ପ୍ରଥମେ ଯଦି ଆମେ ଯିବା କଂଗ୍ରେସ ପାଖକୁ, କଂଗ୍ରେସ ତାଙ୍କୁ 8 8 ଥର MP କରିଛି, କେନ୍ଦ୍ରମନ୍ତ୍ରୀ କରିଛି ଏବଂ ମୁଖ୍ୟମନ୍ତ୍ରୀ ବି କରିଛି।
ହୁଁ ହୁଁ ହୁଁ
ସେ ଦଳ ସେ ଛାଡ଼ିଛନ୍ତି। ଆମ ପାଖରେ ଯେତେବେଳେ ଆସିଲେ ଆମେ ମଧ୍ୟ ତାକୁ କେନ୍ଦ୍ରୀୟ କାର୍ଯ୍ୟକାରିଣୀର ସଦସ୍ୟ କରିଛୁ।
ହୁଁ
ସେଠି ତ ଜିତିଥିଲା ଆମେ କ'ଣ ହେଇଥାନ୍ତା, ବା ସେ ତ ତାଙ୍କ ପୁଅ ବି ଜିତି ପାରିଲେନି, ତେଣୁ ଜିତିଲେ କିଛି ଗୋଟେ ହେଇଥାନ୍ତା ବା ଆମେ ଯଦି ସରକାର ଗଢ଼ିଥାନ୍ତୁ କିଛି ହେଇଥାନ୍ତା।
କିନ୍ତୁ ବାପା ତାଙ୍କ ପୁଅ ତ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି ଯେ ଆପଣମାନେ ସେତିକି ସହଯୋଗ କଲେନି, ସେଥିପାଇଁ ତାଙ୍କୁ ବ୍ୟାକ୍ ଷ୍ଟାପ୍ କରାଗଲା।
କିନ୍ତୁ କଥା ହେଉଛି ନାଇଁ, ସହଯୋଗ ଶୁଣନ୍ତୁ, ସହଯୋଗ ଗୋଟେ ଏକଦମ ଭୁଲ କଥା, ଆପଣମାନେ ଜାଣିବା ଦରକାର।
ହୁଁ ନାଇଁ, ଆପଣ ଗୋଟେ କଥା କହିଲେ ପୁନଃ ମୁଁ ଟିକେ ସ୍ପଷ୍ଟ ଉତ୍ତର ଚାହିଁଯିବି, ତାପରେ ମୁଁ ଆସିବି।
ମୋ ସହିତ ନାଇଁ,
କାହିଁକିନା ଆପଣ କହିଲେ ଯେ ଯେତେବେଳେ କଂଗ୍ରେସରୁ ଆସିଥିଲେ ସେ ଅଲୋଡ଼ା ହେଇଯାଇଥିଲେ, ଆମେ ତାଙ୍କୁ ଆଣିଲୁ।
ହଁ
ଯଦି ସେତେବେଳେ ତାଙ୍କର କେତେ ଭୋଟ ପୁଲ୍ କରିବାର ଥିଲା ସେତେବେଳେ ଜାଣିଛନ୍ତି, ଆପଣ ବିଜେପିକୁ ଆଣିଲେ କାହିଁ ତାଙ୍କୁ?
ନାଇଁ, କଂଗ୍ରେସ ଅଲୋଡ଼ା କଥା ମୁଁ କହିନି, ମୁଁ କଂଗ୍ରେସ ଅଲୋଡ଼ା କଥା ମୁଁ କହିନି ଏପର୍ଯ୍ୟନ୍ତ, ମୁଁ କଂଗ୍ରେସ ଅଲୋଡ଼ା ହେଇନି।
ହଁ।
କଂଗ୍ରେସ ଯେତେ ଲାଭ ନେଇଛନ୍ତି ଦେ, ତାଙ୍କର କେବଳ ସନ୍ନ୍ୟାସ ନେଇକରି ସେ କଂଗ୍ରେସ ପାଖରେ ହିଁ ରହିବା ଉଚିତ ଥିଲା, କାରଣ କଂଗ୍ରେସ ତାଙ୍କୁ ଯେଉଁ ହାଇଟ୍କି ନେଇଥିଲା ସେ, ନାଇଁ ନାଇଁ ଶୁଣନ୍ତୁ, ସେ ହାଇଟ୍କୁ ଜଣେ କୃତଜ୍ଞ ଲୋକ, ଏ ଗୋଟେ କୃତଘ୍ନର ହେଉଛି କାମ ଯିଏ କରେ।
ହୁଁ ନାଇଁ, ସିଏ ତ ଆପଣ ହିଁ ତ ନେଲେ ନା ତାଙ୍କୁ। ଆଜ୍ଞା। ନାଇଁ, ଆଜି ଯେତେବେଳେ ସେ ଛାଡ଼ିଛନ୍ତି ବିଜେପି, ଆପଣ କୃତଘ୍ନର ଆଖ୍ୟା ଦଉଛନ୍ତି।
ନାଇଁ ଶୁଣନ୍ତୁ, ନାଇଁ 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 ନାଇଁ, ଆରେ ଯିଏ ଆସୁଛି ସେ ତ ଆମେ welcome କରିବୁ।
ଯେତେବେଳେ ନେଇଥିଲେ କିଛି କହିନଥିଲେ, ତାଙ୍କୁ ପୁରା ସ୍ୱାଗତ କରିକି ବାପ ପୁଅଙ୍କୁ ନେଇଥିଲେ ଆପଣ।
ଶୁଣନ୍ତୁ, ଯିଏ ଗୋଟେ ଦଳ ଛାଡ଼ି ଆସୁଛି ଆମେ ତ welcome କରିବୁ, ସେଇଟା ହେଉଛି ଆମ ପାର୍ଟିର ନୀତି।
ଜୟରାମ ପାଙ୍ଗିଙ୍କ କଥା ବି କୁହନ୍ତୁ।
କୃତଜ୍ଞ
ସେଇଟା
ନାଇଁ
ଲୋକମାନଙ୍କୁ ନେବାର
ନୁହଁ କଥା ହେଉଛି, ଆମ ଦଳକୁ ଆସିବା ପରେ ବି ତାଙ୍କର ହଁ
ପୂର୍ଣ୍ଣ ଭାଇ, ଗୋଟିଏ ପ୍ରଶ୍ନ। ପୂର୍ଣ୍ଣ ଭାଇ, ଗୋଟିଏ କଥା। ମୋତେ ଶିଶିର ଗମାଙ୍ଗ କହିଲେ, କୋରାପୁଟ ସେ ଯାଇଥିଲେ, କୋରାପୁଟରେ ଯେତେବେଳେ ଯାଇକି ପହଞ୍ଚିଲେ ଆମର ଭୁବନେଶ୍ୱରର MP ଶ୍ରୀମତୀ ଷଡ଼ଙ୍ଗୀ, ତାଙ୍କ ପାଖରେ ବିଜେପି ଲୋକ ଯେଉଁମାନେ ପହଞ୍ଚିଲେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଗଲା ବୋଲି
ହୁଁ ହୁଁ ହୁଁ
ଆଚ୍ଛା।
ଶିଶିର ଗମାଙ୍ଗ ମୋତେ କହିଛନ୍ତି, ମୋତେ ଫୋନ୍ କରିକି। ଏବଂ ଏଇଟା ମଧ୍ୟ କଥା ଯେ ସେ କହିଛନ୍ତି।
ନାଇଁ, ସେ
ଏ ଗୋଟେ ଉଦାହରଣ
ଶୁଣନ୍ତୁ,
ଶ୍ରୀରାମ ବାବୁ, ନାଇଁ, ହଁ, ଏଇଟା
ଛୋଟିଆ।
ଅପରାଜିତା ଷଡ଼ଙ୍ଗୀଙ୍କର, ଶୁଣନ୍ତୁ, ଗୋଟିଏ କଥା ଏଠି ମେନସନ୍ କରିଦେଉଛି ଆପଣଙ୍କୁ, ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଥିବା କୌଣସି ଗୋଟିଏ ଲୋକ ବିରୁଦ୍ଧରେ ମଧ୍ୟ ବିଜେପି ପାର୍ଟି ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହିଁ, ଫର୍ your kind information.
ବ୍ୟକ୍ତିଗତ ଭାବେ ଆପଣଙ୍କୁ କହିଥିବେ, ଯଦିଓ ସେ କାହା କଥା। ହଁ।
ଆଉ ଅଲଗା କଥା ହେଲା ତାଙ୍କ କଥା ଯେଉଁ କହୁଛନ୍ତି, ଆପଣ ଏଇଟା ଜାଣିଥିବେ, ସୁଦର୍ଶନ ବାବୁ ମୋ ସହିତ ଏକମତ ହେବେ, ପର୍ଟିକୁଲାରଲି ମୁଁ ଅବିଭକ୍ତ କୋରାପୁଟ କଥା କହିବି।
ହୁଁ
ସେ ଅବିଭକ୍ତ କୋରାପୁଟରୁ 4ଟା ଜିଲ୍ଲାରେ ଏଭଳି ଅନେକ ନେତା ଅଛନ୍ତି ଯେଉଁମାନେ ହେଉଛନ୍ତି ଭୁବନେଶ୍ୱର ବେଷ୍ଟ ଲିଡର୍ସ।
ଆଚ୍ଛା,
ସେମାନଙ୍କର ମୂଳ ଭୂଖଣ୍ଡ ସହିତ ମୂଳ ତାଙ୍କ କୌଣସି ସମ୍ପର୍କ ନାହିଁ, ସେମାନେ ଏଇଠି ରହନ୍ତି ଏବଂ ମାସକୁ ଥରେ ଏ ବି ସେଇଆ କରୁଥିଲେ, ଏ ବି ଶିଶିର ଗମାଙ୍ଗ ବି ସେଇଆ କରୁଥିଲେ।
କିଛି କୌଣସି ସମ୍ପର୍କ ନାହିଁ। ଆଚ୍ଛା, ଓକେ, ଠିକ। ତେଣୁ ପ୍ରଭାବ ପଡ଼ିବନି ବୋଲି ଆପଣ ସିଧାସଳଖ କହୁଛନ୍ତି। ଆଚ୍ଛା ଆଚ୍ଛା।
ଶିଶିର ଗମାଙ୍ଗ ଏଠି ମାସକର ବା 2 ମାସରେ ଥରେ ଯାଉଥିଲେ ଏବଂ 2 ଦିନ ପାଇଁ ଯାଉଥିଲେ, ଏବଂ 2 ଦିନରେ ଗୋଟେ ଲୋକ ସେଠି ଯାଇ କ'ଣ କରିବ?
ହୁଁ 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 ଗିରିଧର ଗମାଙ୍ଗ ଆପଣ ନିଜେ କହୁଛନ୍ତି 8 8 ଥରର MP କ'ଣ ଏମିତି ହେଇଗଲେ?
ତେଣୁ ତାଙ୍କର କାହାରି କିଛି ପରଫର୍ମାନ୍ସ ବି ନଥିଲା।
ତାଙ୍କ ପାଖରେ କ'ଣ 9 ଥରର ଏମପି,
9 ଥର MP,
9 ଥର ଆଉ
ଏକ୍ଜାକ୍ଟଲି 9 9 ଥରର MP ଜଣେ ହେଇଛନ୍ତି, ସାଂସଦ, ମୁଖ୍ୟମନ୍ତ୍ରୀ ବି, ପୂର୍ବତନ ମୁଖ୍ୟମନ୍ତ୍ରୀ ଜଣେ ଥିଲେ କି ଦୁଇଥର କେନ୍ଦ୍ରମନ୍ତ୍ରୀ,
2 ଥର କେନ୍ଦ୍ରମନ୍ତ୍ରୀ।
ଏ ତାଙ୍କ ବିଜେପି ଦାୟିତ୍ୱ ଦେଇଥିଲା କି
ଗୋଟେ କ'ଣ କିଛି ତାଙ୍କର ନଥିବ?
ଆଚ୍ଛା
ଗିରିଧାରୀ
ନିହାତି
ଗିରିଧାରୀ
ଗମାଙ୍ଗକୁ? ବିଜେପି କିଛି ଦାୟିତ୍ୱ
କେନ୍ଦ୍ରୀୟ
ନାଇଁ ନାଇଁ, ତାଙ୍କ ପାଖରେ ଯଦି ଏ ଭୋଟ
ଦେଇଥିଲା କି?
ସଦସ୍ୟ।
ଗୁଡ଼ା, ଶୁଣନ୍ତୁ, ଗୋଟେ କଥା ମନେ ରଖିବା ଦରକାର,
ନା ନାଇଁ,
ନାଇଁ, ବିଜେପି କ'ଣ ଦେଇଥିଲା କି ପୂର୍ବ ମୁଖ୍ୟମନ୍ତ୍ରୀ କିଛି ଦାୟିତ୍ୱ?
ଆମେ ଭୋଟଟା କଂଗ୍ରେସକୁ ମିଳୁଥିଲା, ଭୋଟଟା କଂଗ୍ରେସକୁ ମିଳୁଥିଲା, ଭୋଟଟା କେବେ ଗିରିଧାରୀ ଗମାଙ୍ଗଙ୍କ ବାଇ his name ମିଳୁନଥିଲା କି ତାଙ୍କ ଚାରିସ୍ମାଟିକ୍ ଫିଗର ଯୋଗୁଁ ମିଳୁନଥିଲା।
ଆଚ୍ଛା, ଓକେ, ଆଚ୍ଛା। ତେଣୁ କଂଗ୍ରେସକୁ ଯୋଉ ଭୋଟଟା ଯାଉଥିଲା ତାଙ୍କ ପାଖକୁ ଯାଉଥିଲା।
ଆଜି ବି ସେଇ
ନ୍ୟାଚୁରାଲି
ଓକେ,
ଭୋଟଟା ଅଛି ଆମର।
ନ୍ୟାଚୁରାଲି
ଆଚ୍ଛା, ଠିକ। ଆଜି ବି ସେ ଭୋଟଟା ଅଛି।
ବିଜେପିରେ ସେଇଆ, ବିଜେଡ଼ିରେ ସେଇଆ,
ନା, ଓକେ, ଶ୍ରୀରାମ ବାବୁ, ଟିକେ ମୁଁ
କାରଣ ଶୁଣନ୍ତୁ,
ସେଠି ମୋଦିଙ୍କ ନାଁ, ଏଠି ନବୀନଙ୍କ ନାଁ।
ଗୋଟେ ଥର ସମସ୍ତଙ୍କର ନେଇଯାଏ।
କାରଣ ସେଠି କଂଗ୍ରେସର ସପୋର୍ଟଟା ସାରା ଓଡ଼ିଶାରେ ସବୁଠୁ ଷ୍ଟ୍ରଙ୍ଗର।
ହଁ, ଓକେ, ପକେଟ ଭୋଟଟା ମିଳୁଥିଲା। ଆଜ୍ଞା, ମୁଁ ଆସୁଛି ଆପଣଙ୍କ ପାଖକୁ।
ହଁ,
ସୋମନାଥ ରାଉତ ମଧ୍ୟ ଅଛନ୍ତି, ଆପ୍ର ମୁଖପାତ୍ର। ସୋମନାଥ ବାବୁ, ଆପଣଙ୍କୁ ନିଶ୍ଚିତ ଭାବରେ ଆସିବ। ଆପଣ ବି ନୂଆ ଏଥର ଦେବେ, ଯଦିଓ ଆପଣ ଟିକେ ପୁରୁଣା ଦଳ ଭାବରେ ନିଜକୁ ଏଷ୍ଟାବ୍ଲିଶ ଏଇଠି କରିଛନ୍ତି, ଧୀରେ ଧୀରେ ହଉ ପଛେ କେତେ ଏଷ୍ଟାବ୍ଲିଶ ହେଇଛନ୍ତି ଇଏ ତ ଜଣା ପଡ଼ିବ, କେତେ ଲୋକ ଆପଣଙ୍କର ହାତରେ ରହୁଛନ୍ତି ବା ଲୋକ ଆପଣଙ୍କୁ ବିଶ୍ୱାସକୁ ନେଉଛନ୍ତି। କିନ୍ତୁ ଦୁଇଟି ଯଦି ଜାତୀୟ ରାଜନୈତିକ ଦଳ ଏକା ସାଙ୍ଗରେ ନୂଆ କରି ପାଦ ଥାପିବେ 24 ନିର୍ବାଚନରେ, ବିଆରଏସ୍ ବି ଥାପୁଛି, ଆପଣ ବି କହିଛନ୍ତି 147 ବିଧାନସଭା ଆଉ 21 ଲୋକସଭା ଆସନରେ ଦେବେ।
ପ୍ରଥମ କଥା ହେଲା ଯେ କେତେ ଫରକ ପଡ଼ିବ ବର୍ତ୍ତମାନ ଯେତେବେଳେ ଆସୁଛି? ଆପଣ ଭାବିଥିଲେ ଯେତେବେଳେ ନୂଆ ଦଳ ଭାବରେ ଆପଣ ଉଭା ହେବେ, ବୋଧେ ଟିକେ ଲୋକ ଆପଣଙ୍କ ପାଖକୁ ଟୁଇଷ୍ଟ କରିବେ, ବିଆରଏସ୍ ମଧ୍ୟ ସମାନ ଗୋଟେ ଆଭିମୁଖ୍ୟ ନେଇକି ଆସୁଛି, ତେଣୁ କ'ଣ ପ୍ରଭାବ ପଡ଼ିବ? ରଣନୀତିରେ କିଛି ପରିବର୍ତ୍ତନ କରିବେ ଆପଣଙ୍କର?
କିଛି ନାହିଁ, ରଣନୀତିରେ କିଛି ବି ପ୍ରଭାବ ପଡ଼ିବନି। ଆମ୍ ଆଦମୀ ପାର୍ଟି ଯେମିତି ତାର କାର୍ଯ୍ୟପନ୍ଥା, ଯେମିତି ଲୋକମାନଙ୍କ ସହିତ ରହିବା କଥା, ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଏବଂ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶରେ ଦୀର୍ଘ 10 ବର୍ଷ ଧରି ଆମ୍ ଆଦମୀ ପାର୍ଟି ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚିଛି। ସଂଗଠନ ତୃଣମୂଳ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ପ୍ରୟାସ କରିଛି। ଆଜିକା ଦିନରେ ଯଦି ଆପଣ ଦେଖିବେ, ଆପଣ ଯଦି ବିଆରଏସ୍ ଆଉ ଆମ୍ ଆଦମୀ ପାର୍ଟି ସହିତ ତୁଳନା କରିବା ପାଇଁ ଦେଖିବେ, ସାଙ୍ଗଠନିକ କ୍ଷେତ୍ରରେ ଓଡ଼ିଶାରେ ଆମେ ବର୍ତ୍ତମାନ 30 ଜିଲ୍ଲା, 314 ବ୍ଲକ ଏବଂ ଅନ୍ୟାନ୍ୟ ପଞ୍ଚାୟତ ଲେବୁଲ ସଂଗଠନରେ ପହଞ୍ଚି ମାନେ ସାରିଛୁ। 2024 ଇଲେକ୍ସନକୁ ଆମ୍ ଆଦମୀ ପାର୍ଟି ଏବଂ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶରେ ଗୋଟେ ଜବରଦସ୍ତ ଇଲେକ୍ସନ ଆମେ ସମସ୍ତେ ଏକାଠି ଲଢ଼ିବା ପାଇଁ ଯାଉଛୁ।
ଆଚ୍ଛା, ନାଇଁ ନାଇଁ, ଶୁଣନ୍ତୁ, ଯେତେବେଳେ ବିକଳ୍ପ ଗୋଟେ ବିକଳ୍ପ ରାଜନୈତିକ ଦଳ ଖୋଜାଯାଏ, ଯେଉଁମାନେ ଏଇ ଯୋଉ ତିନିଟା ମୁଖ୍ୟ ଦଳ ଭିତରୁ ବାହାରିବାକୁ ଚାହୁଁଛନ୍ତି, ସେମାନେ ଆପକୁ ଖୋଜୁଥିଲେ। ଆପଣଙ୍କୁ ବହୁତ କମ କଣ୍ଟାକ୍ଟ କରିଛନ୍ତି, ଏକଥା ମଧ୍ୟ ଆମେ ଜାଣିଛୁ, ଆପଣ ପ୍ରକାରାନ୍ତରେ କୁହନ୍ତି।
ନାଇଁ,
କିନ୍ତୁ ବିଆରଏସ୍ ଯେତେବେଳେ ଗୋଟେ ଜାତୀୟ ଦଳ ଭାବରେ ଆସିଯାଉଛି, ତେଣୁ ବାଘ ହେଇଗଲାନି କି?
ନାଇଁ, ବିଆରଏସ୍ କଥା ଯଦି ଆପଣ ଦେଖନ୍ତୁ, ବିଆରଏସ୍ ପାଖକୁ କେଉଁ ଟାଇପ୍ର ଲୋକ ଯାଉଛନ୍ତି, ଆପଣ ଯଦି ଆଜି ଯେମିତି ସାର୍ କହିଲେ, ବରିଷ୍ଠ ସାମ୍ବାଦିକ କହିଲେ ଯେ ବିଆରଏସ୍ ଗୋଟେ ବଡ଼ ପ୍ୟାକେଜ ଯାହାକୁ ଗୋଟେ ଇଣ୍ଟରନାଲି ଘୋଷଣା କରାହେଉଛି, ପ୍ରଚୁର ପଇସା ଅଛି, ତ ସେ ଚାହୁଁଛନ୍ତି ଯେଉଁ ମାନେ କଣଠେସା ହେଇକି ଅଛନ୍ତି ଅନ୍ୟ ରାଜନୈତିକ ଦଳ ଭିତରେ, ତ ସେମାନେ ବିକଳ୍ପ ଆଉ ନାହିଁ।
ଆପଣଙ୍କ ପାଖକୁ କ୍ୱାଲିଟି ଲୋକ ଟିକେ ଆସିବା କମିଯିବେନି କି?
ଆଜି ଯଦି ବିଜୁ ଜନତା ଦଳ ଦେଖନ୍ତୁ, ତ ସେମାନେ ଚାହୁଁଛନ୍ତି କିଛି ନା କିଛି ୱେରେ କେଉଁ ପଟେ ନା କେଉଁଠି ପ୍ରବଳ ମାତ୍ରାରେ ପଇସା ଖର୍ଚ୍ଚ କରି, ଯେମିତି ବନ୍ଧୁ କହିଲେ କଂଗ୍ରେସର ଯେ ବର୍ତ୍ତମାନ ବିଆରଏସ୍ ପାଖରେ ମୁଦ୍ଦା କ'ଣ ଅଛି, ଆଜେଣ୍ଡା କ'ଣ ଅଛି, କଣ୍ଟେଣ୍ଟ କ'ଣ ଅଛି, ଲୋକଙ୍କ ପାଖରେ ବର୍ତ୍ତମାନ ଅଫର ଦେବା ପାଇଁ କ'ଣ ଅଛି 2014 ଇଲେକ୍ସନରେ, ମାନେ ନିଶ୍ଚିତ ଭାବରେ ଆଜି ଯୋଉ ଚାଷୀ ଶୁଣନ୍ତୁ
ମେଜର ପ୍ଲେୟର ପ୍ରକୃତରେ କିଏ ହେଇପାରିବ? ନାଇଁ ନାଇଁ ନାଇଁ, କେମିତି ନାହିଁ? ସିଏ ପରା କହୁଛନ୍ତି ଚାଷୀ ଆନ୍ଦୋଳନକାରୀ ଯୋଉମାନେ, ସେମାନେ ତାଙ୍କ ସହିତ, ସୂଚନା ଅଧିକାର କର୍ମୀ ତାଙ୍କ ସହିତ, ଆଉ ଯୋଉ ନେତାମାନେ,
ଓଡ଼ିଶା,
ନାଇଁ, ଗୋଟେ କଥା,
ଶୁଣନ୍ତୁ, ଯୋଉ ସାଂସଦ, ପୂର୍ବତନ ସାଂସଦ, ବିଧାୟକ ମାନେ ଯୋଉମାନେ, ସେମାନଙ୍କ ହାତରେ କଣ ସବୁ ଲୋକ ପୁରା ଶୂନ ହେଇଯାଇଥିବେ?
ଆଚ୍ଛା, ଯଦି ସବୁ ଯଦି ସେମାନେ କୋଉଠି ଥିଲେ, ଯେମିତି ଆପଣ ଦେଖନ୍ତୁ
ନାଇଁ,
ତାଙ୍କର ଲୋକ ବି ତ ଥିବେ ନା ଏବେ ବି।
ଆଜି ଗିରିଧର ମ୍ୟାଡ଼ାମ ଦେଖନ୍ତୁ, ଯେମିତି ଗିରିଧର ଗମାଙ୍ଗଙ୍କ କଥା ଆପଣ ଦେଖନ୍ତୁ, କୋଉଠି ନା କୋଉଠି ସେ ଯେତେବେଳେ କଂଗ୍ରେସ ଛାଡ଼ିଲେ, କଂଗ୍ରେସ ସେ ସେତେବେଳେ ଷ୍ଟେଟମେଣ୍ଟ ଦେଲେ କଂଗ୍ରେସରେ ମୋତେ କ'ଣ ଠେସା କରାଗଲା।
ମୁଁ ଆସୁଛି ସୁଦର୍ଶନ ଭାଇ।
ତାପରେ ଯେତେବେଳେ ବିଜେପିକୁ ଗଲେ, ବିଜେପିରେ ବି ଏବେ ଛାଡ଼ିଲେ, ବିଜେପିରେ କ'ଣ ଠେସା କରାଗଲା।
ନାଇଁ ନାଇଁ, ମୁଁ ଓଲଟା ପ୍ରଶ୍ନ ପଚାରୁଛି, ସିଏ କଣ ଷ୍ଟେଟମେଣ୍ଟ ଦେଲେ ନୁହେଁ।
ତ ମୁଁ ସେଇ କଥା କହୁଛି, ମୁଁ
ସୋମନାଥ ବାବୁ, ମୁଁ ପଚାରୁଛି ଯୋଉ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ମାନେ ସେଠି ବିଆରଏସ୍ ଜଏନ୍ କରିଛନ୍ତି, ସେମାନେ କଣ ଶୂନ ତାଙ୍କ ସମର୍ଥକ ହେଇଯାଇଥିବେ?
ସେମାନେ
ତାଙ୍କର ତ ବେଶ ଥିବ ନା, କିଛି କମି ଥାଇପାରେ, କିନ୍ତୁ ଶୂନ ତ ହେଇଯାଇନଥିବ କି ମାଇନସ୍ ହେଇଯାଇନଥିବ ନା?
ନିଶ୍ଚିତ କୋଉଠି ନା କୋଉଠି ନା କୋଉଠି ନାଇଁ, ଶୂନ ମାଇନସର କଥା ନାହିଁ। ମୁଁ ଯେମିତି ଆପଣଙ୍କୁ ଯାହା କହିଲି ନା, ବଡ଼ ପ୍ୟାକେଜ ଗୋଟେ
ଆଉ ତାହେଲେ କଥା କୋଉଟାରେ? ଭୋଟ କୋଉଠୁ ଆସିବ?
One minute, I take one minute, I take
vote କୋଉଠି ଆସିବ?
internally Aam Aadmi party କଥା ଆପଣ ଦେଖନ୍ତୁ ସାର୍, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍।
one minute. ନାଇଁ, ଗୋଟେ
ଗୋଟେ ମିନିଟ୍ ଖାଲି, ମୁଁ ଆସୁଛି ଶ୍ରୀରାମ ଭାଇ।
ଆମ୍ ଆଦମୀ ପାର୍ଟି କଥା ଦେଖନ୍ତୁ, 2012ରେ ଯେତେବେଳେ ଆମ୍ ଆଦମୀ ପାର୍ଟିର ମାନେ ପ୍ରତିଷ୍ଠା ଆରମ୍ଭ ହେଲା, ସେତେବେଳେ ଦିଲ୍ଲୀରେ ହେଲା, ସମାନ ଦିନରେ ଓଡ଼ିଶାରେ ବି ହେଲା। ସମାନ ମାନେ ଦିନ ଆପଣ ଯଦି ଦେଖିବେ, ଅନେକ ରାଜ୍ୟରେ ମଧ୍ୟ ଆମ୍ ଆଦମୀ ପାର୍ଟିର ସଂଗଠନ ବିସ୍ତାର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା।
ଶୁଣନ୍ତୁ ସୋମନାଥ ବାବୁ, ଗୋଟିଏ କଥା ଖାଲି କହିବେ, ସଂଗଠନ ସୁଦୃଢ ହେବା ଆଉ ନିର୍ବାଚନରେ ଭୋଟରେ ରୂପାନ୍ତରିତ ହେବା ଦିଟାକ ବହୁତ ଡିଫରେଣ୍ଟ କଥା।
କିନ୍ତୁ ଆମେ ଆମ ପ୍ରକ୍ରିୟା ଅନୁସାରେ ନିଶ୍ଚିତ ଭାବରେ ନିଶ୍ଚିତ
ମୁଁ ସେଇ କଥା କହୁଛି, I am just cover କରିବ।
ଆପଣ Punjab, ଦିଲ୍ଲୀ କଲେ, ଗୋଆରେ କରିପାରିଲେ କି, ଉତ୍ତରାଖଣ୍ଡରେ କରିପାରିଲେ କି? ବହୁତ ଗୁଡାକର ଖେଳ ଆପଣଙ୍କର ଏବେ ବି ଗୋଟେ ଏଷ୍ଟାବ୍ଲିଶ ସେତିକି ହେବାର ଚେଷ୍ଟା ଚଲେଇଛନ୍ତି।
ନାଇଁ, ଆପଣ ହଁ
ଗୁଜୁରାଟରେ କେତେ ଦୂର ହେଇପାରିଲା? ଆପଣ କହୁଥିଲେ ଆମେ କରିବୁ।
ନାଇଁ, ଗୁଜୁରାଟରେ 27
ନାଇଁ ନାଇଁ
ଗୋଆରେ, ଉତ୍ତରାଖଣ୍ଡରେ।
ବର୍ଷର ସରକାରକୁ ଯିଏ ବର୍ତ୍ତମାନ ରୋଲିଂ ସରକାରରେ ଅଛି, ତାକୁ ଯେତେବେଳେ ଆମେ ସେଠି ଫାଇଟ୍ ଦେଇ 41 ଲକ୍ଷ ଭୋଟ ଆଉ 5ଟା ସିଟ୍, ଆପଣ ଯଦି ହିସାବ କରନ୍ତୁ, ତାହେଲେ କୁହନ୍ତୁ କେରଳରେ କାହିଁକି ଭାରତୀୟ ଜନତା ପାର୍ଟି ଖାତା ଖୋଲି ପାରୁନି?
ନାଇଁ ନାଇଁ, କିଛି ନାହିଁ ଆଜ୍ଞା, ସେଇଆ ସବୁ। ନାଇଁ ନାଇଁ, ଆପଣ ନାଇଁ, ଯୋଉ ଦଳ କହୁଥିଲା ଆମେ ଶାସନ ଗାଦିକୁ ଆସିବୁ, ଆପଣ 5ଟା ଆସନରେ ସୀମିତ ରହିଗଲେ ଖୁସି ହେଇପାରିବେ?
ନାଇଁ, ସେଇଟାକୁ ଆପଣ ଆସନ୍ତୁ ନା। ନାଇଁ, ଶାସନକୁ କିଏ 2000 ନାଇଁ,
Let me one minute,
ହଁ, ଗୋଟେ ମୁଁ
2018ରୁ
ଗୋଟେ ମିନିଟ୍ ହେଉଛି।
ଆସିବି।
ଟିକେ ସୁଯୋଗ ଦେବେ।
ୱେଟ୍, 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 ତମେ don't take others
କେରଳରେ
ନାଇଁ ନାଇଁ,
time.
ଟିକେ କୋଶ୍ଚିନ୍ ଆନ୍ସର
ଟିକେ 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 ଟିକେ
ଗୋଟେ ଆନ୍ସର, ତମେ ତାପରେ ଦେବ।
ଟିକେ ଦେବେ ସାର୍। 2018ରୁ 2022 ଭିତରେ ଯଦି ଆପଣ ଦେଖିବେ ନା,
ସୋମନାଥ ବାବୁ, ମୁଁ ପୁଣି ଆସିବି, ଟିକେ ଟିକେ।
You should
ଗୋଟେ ପ୍ରଶ୍ନର ଉତ୍ତର
ନିହାତି
conclude it with
ଦେବା ନା
ବଢିଛି, ବଢିଛି।
one thing.
ନିଶ୍ଚିତ ଭାବରେ।
ମୁଁ କହୁଛି,
ନା ନା,
ଯଦି ଆମ୍ ଆଦମୀ ପାର୍ଟିକି ଆଜି ଏ କୋଶ୍ଚିନ୍ ହେଉଛି ଯେ ଯୋଉଠି 27 ବର୍ଷ
ନାଇଁ, ମୁଁ କହୁଛି ଆମ୍ ଆଦମୀ ପାର୍ଟି ଗତ ଥର ବି ଲଢ଼ିଥିଲା ଆଜ୍ଞା। ଆମ୍ ଆଦମୀ ପାର୍ଟି ଗତ ଥର ଲଢ଼ିଥିଲା ବିଜେଡ଼ି ସହିତ। କଂଗ୍ରେସ, ବିଜେପି ଦୁଇଟା ନ୍ୟାସନାଲ ପାର୍ଟି, ସେମାନେ ହାରି ଯାଉଛନ୍ତି।
ହଁ ହଁ
ଏଠି ଆମର ମମତା ବାନାର୍ଜୀଙ୍କ ଦଳ ଏଠି ୱାଇପ୍ ଆଉଟ୍ ହେଇଗଲା।
ଟିଏମସି, ହଁ,
ହଁ
ଏଠି ବିଜୟ ମହାପାତ୍ର ଗୋଟେ ଦଳ କଲେ, ସେ ଶେଷ ହେଇଗଲା।
ଓଡ଼ିଶା ଗଣପରିଷଦ ଗଲା। ହଁ,
ଆମ୍ ଆଦମୀ ପାର୍ଟି ଲଢ଼ିନି
ଏଠି ଯେଉଁମାନେ ଆସୁଛନ୍ତି ଶେଷ। ଏବେ ବିଜେଡ଼ି ପାଖରେ ହଜମ।
ନାଇଁ ନାଇଁ ନାଇଁ, ଆମ୍ ଆଦମୀ ପାର୍ଟି
ତେଣୁ ତମେ କେମିତି ଲଢ଼ିବ?
2019ରେ, ଆପଣ ହିସାବ
ଆପ୍
ନାଇଁ ନାଇଁ,
ଦେଖନ୍ତୁ।
କେମିତି ଲଢ଼ିବ?
ଆମ୍ ଆଦମୀ ପାର୍ଟି
ଟିଆର୍ଏସ୍ କେମିତି ଲଢ଼ିବ?
ସୋମନାଥ ବାବୁ,
ଏଠି ବିଜେପି
କିନ୍ତୁ
ଆମେ କୌଣସି ପ୍ରଶ୍ନ
ବିଜେଡ଼ି ସହିତ
ନାଇଁ, ପ୍ରଶ୍ନ
ଉଠଉନୁ।
ଲଢ଼ିବା, ଏଇଟା ନ୍ୟାସନାଲ ପାର୍ଟିଙ୍କର ଅବସ୍ଥା ଏଇଆ।
ନିଶ୍ଚିତ କାହିଁକି
ମୁଁ ଟିକେ
ରିଜନାଲ ପାର୍ଟି ତ ପଳେଇ ଯାଉଛନ୍ତି।
ଯଦି 4.5 କୋଟି ଜନସାଧାରଣ ଚାହିଁବେ, ଓଡ଼ିଶାର
ଆସୁଛି,
ଏଇଟା ହୋମ ଗ୍ରାଉଣ୍ଡ ପାର୍ଟି ପରା।
ବାସ୍, ସେଇଟା ହିଁ କଥା।
ଲୋକ ଚାହିଁବେ, ଆମେ ତ ଦୃଢ଼ୋକ୍ତି କରୁଛୁ, ଆପଣ ଅପେକ୍ଷା କରନ୍ତୁ।
ତୁମନାଥ ବାବୁ, ଆଚ୍ଛା, ଠିକ ଠିକ ଅଛି, ଅଛି, ବର୍ଷେ ଅଛି, ବର୍ଷେ ଅଛି।
ଆଜିକା ଦିନରେ ଫେବୃଆରୀ, ନା ନାଇଁ, ଟିକେ ଗୋଟେ ସେକେଣ୍ଡ, ଫେବୃଆରୀରେ ଆମ୍ ଆଦମୀ, ନାଇଁ, ଗୋଟେ କଥା ଟିକେ ମାନେ ଶୁଣିବା ପାଇଁ ଦିଅନ୍ତୁ।
ଆପଣ ବହୁତ ସମୟ ନେଲେଣି, ମୁଁ ତୁମନାଥ ବାବୁଙ୍କ ପାଖକୁ ଆସିନି, ମତେ ବ୍ରେକ୍କୁ ଯିବା ପୂର୍ବରୁ ନେବାକୁ ପଡ଼ିବ। ସୋମନାଥ ବାବୁ, ଟିକେ ଆପଣ ବି କୋଅପରେଟ୍ କରିବେ, ମୁଁ ଆସିବି ଆପଣଙ୍କ ପାଖକୁ ପୁଣି ଥରେ, ଅଛି ବହୁତ ସମୟ, କିନ୍ତୁ ତୁମନାଥ ବାବୁଙ୍କ ପାଖକୁ ବିଲକୁଲ ଯାଇନି। ଆପଣଙ୍କୁ ସ୍ୱାଗତ କରୁଛୁ ତୁମନାଥ ବାବୁ, ବିଜେଡି ମୁଖପାତ୍ରଙ୍କ ପାଖକୁ। ଆପଣ ସବୁ କଥା ଶୁଣୁଥିଲେ, କାରଣ ଆପଣ ଶାସନ ଗାଦିରେ ଗୋଟେ ଲମ୍ବା ସମୟ ଧରିକି ରହିଲେଣି, 23 ବର୍ଷ 22 ବର୍ଷ ପୁରା ହେଇଗଲାଣି, 22 ବର୍ଷ ପ୍ଲସ୍ ହେଲାଣି। ତେଣୁ ସବୁଠୁ ଅଧିକ ଚ୍ୟାଲେଞ୍ଜ ଆପଣଙ୍କୁ। ସରକାରରେ ଯିଏ ରହିବ ଗାଦିକୁ ରହିବ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହୁଛି, କେତେ ରହୁଛି, କ'ଣ ରହୁଛି, ଏବଂ ଏମାନେ ଯେତେବେଳେ ନୂଆ ନୂଆ ପ୍ଲେୟର ଆସିଯାଉଛନ୍ତି ରଣାଙ୍ଗନକୁ ବା ଯେତେବେଳେ ଗୋଟେ ନିର୍ବାଚନୀ ଗୋଟେ ଇଏ ଗୋଟେ ଖେଳ ବି କହିପାରିବେ, ଗୋଟେ ପ୍ରକାର ଆହ୍ୱାନ ବି କହିପାରିବେ, ସେତେବେଳେ କେତେ ପ୍ରଭାବିତ ହେବା ବା କେତେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ, ତୁମନାଥ ବାବୁ?
ନାଇଁ ଇତିଶ୍ରୀ ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଯେଉଁ ଆଜି ଟପିକ୍ ରଖିଛନ୍ତି ଡିସ୍କସନ୍ ପାଇଁ, ଇଏ କାହାକୁ କାଳ ହେବ ଇଏ ତ ସମୟ କହିବ, ଆଗତୁରା ଆମେ ପ୍ରେଡ଼ିକ୍ସନ୍ କରିବା ଠିକ୍ ହେବନି।
ହୁଁ
କିନ୍ତୁ ବିଜୁ ଜନତା ଦଳର ଦୃଷ୍ଟିଭଙ୍ଗୀ ଆମର ଦେଖନ୍ତୁ, ଅତୀତରେ ଯାହା ଶ୍ରୀରାମ ଭାଇ କହୁଥିଲେ, ଅନେକ ରିଜନାଲ୍ ପାର୍ଟି ଆସିଛନ୍ତି ଏବଂ ବର୍ତ୍ତମାନ ଆମେ ଲଗାତାର ଭାବେ ଲୋକଙ୍କ ସମର୍ଥନ ପାଇ ଆସିଛୁ। ଯେତେବେଳେ କି ଆମର ଦୁଇ ଜଣ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଲେ ଜାତୀୟ ଦୁଇଟା ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ।
ହୁଁ
ଉଭୟ ରାଜନୈତିକ ଦଳ ଲୋକଙ୍କ ପାଖକୁ ଯେଉଁ ହିସାବରେ ଯାଉଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁ ହିସାବରେ ଯାଉଛି, ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ନିର୍ବାଚନ ପରେ ନିର୍ବାଚନ ଆମର ଭୋଟ ସେୟାର ବଢ଼ି ବଢ଼ି ଯାଇଛି।
ହୁଁ ହୁଁ
ଏବଂ ଆଣ୍ଟି ଇନକମ୍ବେନ୍ସି ଆପଣ ଯାହା କହିଲେ, ଆପଣ 2 ଦିନ ତଳେ ଦେଖିଲେ ଭାରତବର୍ଷରେ ନମ୍ବର 1 CM ବୋଲି ଲଗାତାର ଭାବେ 3 ବର୍ଷ ହେଲା ପ୍ରତି 6 ମାସରେ ଥରେ ବିଭିନ୍ନ ସଂସ୍ଥାରୁ ଓପିନିଅନ୍ ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଯାହା ପ୍ରମାଣିତ କରିଛି। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଲୋକଙ୍କ ପାଖକୁ ଗୋଟେ ସଂଗଠନର କିଛି ଲୋକଙ୍କର ସେ କଣଠେସା କୁହନ୍ତୁ ବା ଅବହେଳିତ କୁହନ୍ତୁ ବା କାହାକୁ କିଏ ପଚାରୁନଥିଲା କୁହନ୍ତୁ, ଏଇଭଳି କିଛି ଲୋକଙ୍କୁ ମିଶିକି ଗୋଟେ ସଂଗଠନ କରିବେ।
ହୁଁ ହୁଁ
ଏବଂ ଏ ରାଜ୍ୟରେ ଅତୀତରେ ବହୁ ଦିଗ୍ଗଜ ରାଜନୈତିକ ନେତାମାନେ ରାଜନୈତିକ ଦଳ, ଆଞ୍ଚଳିକ ଦଳ କରିକି ସକ୍ସେସଫୁଲ ହେଇପାରିନାହାନ୍ତି।
ଆଚ୍ଛା।
ଏବଂ ଆଜି ଯେତେବେଳେ ରାଜନୈତିକ ଆଞ୍ଚଳିକ ଦଳରୁ ଆନ୍ଧ୍ରପ୍ରଦେଶରେ ସେ ସଫଳତା ପାଇଲେ ବୋଲିକି ଜାତୀୟ ଦଳ ମାନେ ତାଙ୍କର ଏସ୍ପିରେସନ୍ସ ବଢ଼ିଯାଇଛି ବୋଲିକି ଓଡ଼ିଶା ପଡ଼ୋଶୀ ରାଜ୍ୟକୁ ସେ ନଜର ପକାଇଛନ୍ତି, ଠିକ୍ ଅଛି, ଆମର ଶୁଭେଚ୍ଛା ରହିବ।
ହୁଁ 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 ନାଇଁ ତୁମନାଥ ବାବୁ, ମୋତେ ବ୍ରେକ୍ ଯିବାର ଅଛି। ମୁଁ ସ୍ପଷ୍ଟ ଆନ୍ସର ଗୋଟିଏ ଲାଇନରେ ଚାହିଁବି।
ଆମର
ମୁଁ ଗୋଟେ ଲାଇନରେ ଆପଣ, ଆମେ ଲଗାତାର ଧରି କରି ଆସୁଛୁ, ଆପଣଙ୍କ ରାଜନୈତିକ ସ୍ଥିତି ବହୁତ ଦୃଢ଼ ଅଛି compare to other political parties, କିନ୍ତୁ ୟା ଯେତେବେଳେ ଗୋଟେ ନୁହେଁ ଦୁଇ ଦୁଇଟା ରାଷ୍ଟ୍ରୀୟ ଦଳ, ଆଗରୁ ଦୁଇଟା ରାଷ୍ଟ୍ରୀୟ ଦଳ ଥିଲେ, ଏବେ ଆଉ ଦୁଇଟା ହେଉଛନ୍ତି, ଆଞ୍ଚଳିକ ଦଳର ଦବଦବା ବଢୁଛି, ଆମେ ସାରା ଦେଶରେ ଦେଖୁଛୁ। ତଥାପି ବି ଯେତେବେଳେ ଦୁଇଟା ଖେଳାଳି ଥିଲେ ଆଉ ଦୁଇଟା ଖେଳାଳି ଆସୁଛନ୍ତି, ପ୍ରଭାବ କେତେ ପ୍ରତିଶତ ଯେତେ କମ ହଉ ପଛେ ପଡ଼ିବ ନା ପଡ଼ିବନି, ମୁଁ ସେଇଟା ହିଁ ପଚାରୁଛି। ଆଉ ଯେତେ ମାଇନ୍ୟୁଟ ପ୍ରଭାବ ପଡୁ ନିଶ୍ଚିତ ଭାବେ।
ଯେଉଁ ଦୁଇଟା ଇତିଶ୍ରୀ ମ୍ୟାଡ଼ାମ, ଯେଉଁ ଦୁଇଟା ଜାତୀୟ ରାଜନୈତିକ ଦଳ ସହିତ ଆମର ପ୍ରତିଦ୍ୱନ୍ଦିତା ହେଉଛି ଗଲା 2 ଦଶନ୍ଧିରୁ ଅର୍ଦ୍ଧ ସମୟ ଧରିକି, ସେମାନଙ୍କର ଓଡ଼ିଶାରେ ଗ୍ରାସରୁଟ୍ ଲେଭେଲରେ କିଛି କିଛି ସଂଗଠନ ଅଛି, ଯଦିଓ କଂଗ୍ରେସ ଟିକେ ଦୁର୍ବଳ ହେଇଯାଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କେନ୍ଦ୍ରରେ ଶାସନ କରୁଛି।
ଆଜ୍ଞା। ହୁଁ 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 ଆଚ୍ଛା। ହୁଁ
ଏମାନେ ତ ନୂଆରେ ଆସିଛନ୍ତି, ଏମାନଙ୍କର କ'ଣ
ନାଇଁ, ନୂଆ ସିନା, ପୁରୁଣା ପ୍ଲେୟର ପୁରା। ଆପଣଙ୍କ ଦଳ, ତାଙ୍କ ଦଳ, ତାଙ୍କ ଦଳ, ବିଭିନ୍ନ ଦଳରୁ ଯାଇଛନ୍ତି ପୁରା, ତାଙ୍କର ସେ ପୁରୁଣା ଖେଳାଳି, ପୁରୁଣା ଖେଳାଳି
ଏମାନେ ଯୋଉଠି ଥିଲେ ନିଜ ନିଜ କ୍ଷେତ୍ରରେ କେତେ ଦୂର, ନାଇଁ ନାଇଁ,
ବହୁତ ଆଡ଼ୁ ଉତ୍ତର ଦେଲେ।
ନୂଆ ଦଳ।
କେତେ ଦୂର ଖେଳ କିଛି ଖେଳାଳି ପୁରୁଣା ହେଇପାରନ୍ତି, କିନ୍ତୁ ଖେଳଟା ଯେଉଁ ନୂଆ କରିବେ ବୋଲୁଛନ୍ତି ଗ୍ରହଣଯୋଗ୍ୟ ହେବାର ଅଛି। ଆଚ୍ଛା, ଆଜିକା ଡେଟ୍ରେ ଲୋକଙ୍କ ପାଖକୁ ଯେଉଁଭଳି ଭାବେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ଯାଇ ପହଞ୍ଚି ଯାଇଛି ଏବଂ ସମସ୍ତେ ଶତ୍ରୁମାନେ ମଧ୍ୟ ଆମର କହୁଛନ୍ତି ଯେ ଆମର ଲୋକଙ୍କ ପାଖରେ କେତିକି ରିଚ୍ ଅଛି।
ହୁଁ ଆଚ୍ଛା, ଓକେ ଓକେ, ଠିକ।
ଏ ଦୁଇ ଜଣ ରାଜନୈତିକ ଦଳ ଶହ ଶହ ବର୍ଷ ଧରିକି କଂଗ୍ରେସ ଦଳ ଅଛି ଏବଂ ଭାରତୀୟ ଜନତା ପାର୍ଟି ଲଗାତାର ଭାବେ 10 ବର୍ଷ ହେଲା ଅଛି କେନ୍ଦ୍ର ଶାସନରେ।
ହଁ, ହୁଁ
ଆଉ ଇଏ ତ ନୂଆରେ ଆସିଛନ୍ତି, ଆଜିରୁ କେମିତି ପ୍ରେଡିକ୍ଟ କରିବେ ଆପଣ?
ଓକେ, ଇଏ ହେଉଛି ଆତ୍ମବିଶ୍ୱାସ। ନିଶ୍ଚିତ ଭାବରେ ତୁମନାଥ ବାବୁ, ଏବେ ପର୍ଯ୍ୟନ୍ତ ଆପଣ ସଫଳତା ପାଇଛନ୍ତି, ଏ ଆତ୍ମବିଶ୍ୱାସ ଝଲକିବା କଥା ସ୍ୱାଭାବିକ।
ତାପରେ ଆପଣ ଶୁଣନ୍ତୁ, ଯେଉଁ ଦୁଇ ଚାରି ଜଣଙ୍କ ନାଁ କହିଲେ, ଯେଉଁ
24 ପୂର୍ବରୁ ନିଜର ଆକାର ବଢ଼ାଇବା ଲକ୍ଷ୍ୟରେ ବିଆରଏସ୍, ଭାରତ ରାଷ୍ଟ୍ର ସମିତି ଅଛି ଏବଂ ଆହୁରି ଅଧିକ ତାଙ୍କ କଣ୍ଟାକ୍ଟରେ ଅଛନ୍ତି, ଆହୁରି ଅଧିକ ନେତା ବିଭିନ୍ନ ଦଳରୁ ଯିବେ, କିଏ ଯିବେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କେସିଆର ତାଙ୍କର ସ୍ପଷ୍ଟ ଆଭିମୁଖ୍ୟ ଜଣାଇ ଦେଇଛନ୍ତି, ଆଦିବାସୀ, ତେଲୁଗୁ ଭୋଟର ଏବଂ ଚାଷୀ ଏମାନଙ୍କୁ ଟାର୍ଗେଟ କରାଯିବ ଏବଂ କେବଳ ହିଁ କେବଳ ଦକ୍ଷିଣ ଓଡ଼ିଶା ବୋଲି ନୁହେଁ, କୋଷ୍ଟାଲ ବା ଉପକୂଳବର୍ତ୍ତୀ ଅଞ୍ଚଳରୁ ମଧ୍ୟ ନେତା ଅଛନ୍ତି। ଇଏ ସବୁକୁ ତ ନେଇକି ଆମେ ଆଲୋଚନା କରିବା। ଶ୍ରୀରାମ ବାବୁ, ଆମେ ତ ଏପର୍ଯ୍ୟନ୍ତ କହୁଥିଲେ, ମାନେ ପ୍ରକୃତରେ ତୁମ୍ବ ବାବୁ କହୁଛନ୍ତି ତାଙ୍କର କିଛି କ୍ଷତି ହେବନି, କାରଣ ଲୋକ ତାଙ୍କୁ ବିଶ୍ୱାସ କରନ୍ତି। ସୁଦର୍ଶନ ବାବୁ ସେଇ କଥା କହୁଛନ୍ତି ଯେ ପ୍ରକୃତରେ ଯେଉଁମାନେ ଯାଇଛନ୍ତି ତାଙ୍କର ଭୋଟ ନାହିଁ। ପୂର୍ଣ୍ଣ ବାବୁ ବି ମଧ୍ୟ ସେଇ କଥା କହୁଛନ୍ତି। ସୋମନାଥ ବାବୁ କହୁଛନ୍ତି ଆମେ ବେଶୀ ପୁରୁଣା ତାଙ୍କଠୁ। ଇଏ ତ ନିଜ ନିଜର ରହିବ, କିନ୍ତୁ ପ୍ରକୃତ ଚିତ୍ର କ'ଣ ହେବାକୁ ଯାଉଛି?
ନାଇଁ, ହାଣ୍ଡିରେ ଯେତିକି ଚାଉଳର ଭାତ ଗୋଟିଏ ଦଳ ପାଖରେ ବେଶୀ ପତ୍ରରେ ରହୁଥିଲା, ଆଉ ଗୋଟେ ଦଳ ତାପରେ କମ୍, ତାପରେ କମ୍ ରହୁଥିଲା।
ହୁଁ
ଏବେ ଯେଉଁ ଦୁଇଟା ନୂଆ ଦଳ ଆସିଲେ, ଆପ୍ ଆଉ ଆପ୍ ତ ଏଠି ଆଗରୁ ଆସିଛି, ଟିଆର୍ଏସ୍ ଆସିଲା।
ହୁଁ
ଟିଆର୍ଏସ୍ରେ ଓଡ଼ିଶାର ବିଭିନ୍ନ ଜାଗାର ନେତାମାନେ ଜଏନ୍ କରିଛନ୍ତି ଏବଂ ସମସ୍ତେ ଅସନ୍ତୁଷ୍ଟ।
ହୁଁ ହୁଁ
ମୁଁ ଭାବୁଛି ତିନିଟା ଏଇ ଦୁଇଟା ଦଳ ବର୍ତ୍ତମାନ ଆପ୍ ଆଉ ଟିଆର୍ଏସ୍, ଇଏ ମୁଖ୍ୟ ଜାତୀୟ ଦଳ ଦୁଇଟା ଏବଂ ଆମର ଆଞ୍ଚଳିକ ଦଳ ନବୀନ ବାବୁଙ୍କର ବିଜେଡ଼ି, ତାର କିଛି କିଛି ଭୋଟ ଏପାଖ ସେପାଖ କରିବେ।
ହୁଁ
କିନ୍ତୁ ସେମାନେ ଯଦି ଅଳ୍ପ ଭୋଟ କାଟନ୍ତି ବି ସଂଗଠିତ ଭାବରେ, ତାହେଲେ ହୁଏତ କିଛି ଫଳାଫଳ ପ୍ରତିରୋଧ କରିପାରିବେ।
ହୁଁ ହୁଁ ମୁଁ ଆଉ ଟିକେ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବି, ମାନେ କିଛି କିଛି ପକେଟରେ, କିଛି କିଛି ପକେଟରେ କି?
କିନ୍ତୁ ଏଠି ନବୀନ ପଟ୍ଟନାୟକ ଯେଉଁ ସ୍ଥିତିରେ ଅଛନ୍ତି, ଏବଂ ସାଧାରଣ ଭାବରେ ଏଠି ଆମେ ତିନି ଜଣ ଅଛୁ, ପଢ଼ିଛୁ।
ହୁଁ ହୁଁ
ଆର୍କୁ ଭାଲିଟା ଆମ ଓଡ଼ିଶାରେ ଥିଲା, ପୂର୍ଣ୍ଣ ଭାଇ ଜାଣିଛନ୍ତି, ସୁଦର୍ଶନ ବାବୁ ଜାଣିଛନ୍ତି, ମୁଁ ଜାଣିଛି। ଆର୍କୁ ଭାଲି ବର୍ତ୍ତମାନ ପଳେଇଗଲାଣି ସିଆଡ଼େ। ତେଣୁ ଗୋଟେ ଅନେକ କଥା ଅଛି, ଯେମିତି ଆମର ସମସ୍ୟା ଅଛି, ସେ ସମସ୍ୟା ନେଇକି ଲୋକମାନେ ମଧ୍ୟ ଟିକେ ଆନ୍ଧ୍ର ଆଉ ତେଲେଙ୍ଗାନା ବେଶୀ ପଇସା ବର୍ତ୍ତମାନ ଦେବେ କାହାକୁ ନା ଆମର ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି ବର୍ଡ଼ରରେ, ତାଙ୍କୁ ପୁରା ଆମର ଯେମିତି ନବୀନ ବାବୁ ଯାହା ଦେଉଛନ୍ତି ତାର ଦ୍ୱିଗୁଣିତ କରିଦେବେ।
ବିଶାଖାପଟନମ ପାଖରେ। ହୁଁ ହୁଁ ହୁଁ
ଏମାନେ ଚାହାନ୍ତି, ମୁଁ ଯାଇଛି ଦେଖିଛି ସେଠି ସେ ଏରିଆରେ, ଯେଉଁ ଏରିଆରେ ଗଣ୍ଡଗୋଳ ଚାଲିଛି, ତିନିଥର ଯାଇଛି, ସେମାନଙ୍କୁ ପଚାରିଛି, ସେ କହୁଛନ୍ତି ଆଜ୍ଞା ଆନ୍ଧ୍ରରୁ ଆମେ ବେଶୀ ପଇସା ପାଉଛୁ ଫାସିଲିଟି, ଓଡ଼ିଶାରୁ କମ୍।
ହୁଁ ନାଇଁ, ସେଇଟା ତ ସେଇଟା ହିଁ ତ ଅଛି।
ଏଇଟାରେ ନବୀନ ବାବୁ ମଧ୍ୟ ଦେଉଛନ୍ତି, ନବୀନ ବାବୁ ବହୁତ କାମ କରୁଛନ୍ତି।
ନାଇଁ, ଏଇଟା ଭୋଟରେ ରୂପାନ୍ତରିତ ଆଜ୍ଞା। ନାଇଁ, ଯୋଉ ଅବିଭକ୍ତ କୋରାପୁଟରେ।
ତେଣୁ ଭୋଟରେ କନଭର୍ଟ କରିବା ଭାରି ଅସୁବିଧା। କଂଗ୍ରେସ ଦଳ ତ ସବୁଆଡ଼େ ଅର୍ଗାନାଇଜେସନ୍ ଅଛି, ଏଇଟା ସତ୍ୟ, ଏଇଟା ମାନିବାକୁ ପଡ଼ିବ।
ହୁଁ ହୁଁ
ବିଜେପିର ବି ଅର୍ଗାନାଇଜେସନ୍ ଅଛି। ତ ଏଇ ଯେଉଁ ଦୁଇଟା ମୁଖ୍ୟ ଜାତୀୟ ଦଳ ବର୍ତ୍ତମାନ ଚ୍ୟାଲେଞ୍ଜ କରିବେ କାହାକୁ? ନବୀନ ବାବୁଙ୍କୁ। ଏଇ ଯେଉଁ ଦୁଇଟା ନୂଆ ଦଳ ଆସିଲେ ସିଏ ଚ୍ୟାଲେଞ୍ଜ କରିବେ, ତିନିଟା ଯାକ ଦଳର ଲୋକଙ୍କୁ ନେଇକି କାଟିବେ।
ଆଚ୍ଛା ଆଚ୍ଛା ହୁଁ ତେଣୁ
ତେଣୁ ବର୍ତ୍ତମାନ ନିଶ୍ଚିତ ପ୍ରଭାବ ପଡ଼ିବ, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ ନାଇଁ, ମୁଁ ଆଉ ଗୋଟେ କଥା ସ୍ପଷ୍ଟ ନାଇଁ, ଆଉ ଗୋଟେ ନାଇଁ, ଶ୍ରୀରାମ ବାବୁ ନିହାତି।
ପ୍ରଭାବ ପଡ଼ିବ, ଅସ୍ୱୀକାର କରାଯାଇପାରିବନି। ବେଳେବେଳେ ଏମାନେ ବୋଝ ହେଇ ପଡ଼ନ୍ତି, ବେଳେବେଳେ ଦଳ ବଦଳ କରୁଥିବା ଲୋକ ବୋଝ ହେଇ ପଡ଼ନ୍ତି।
ହୁଁ
ଅର୍ଥ ଖର୍ଚ୍ଚ ଯେତେ ହେବ, ଏଇଟା ଗୋଟେ ପାର୍ଟି ନୂଆ ଦଳ ଆଇଲା, ତାକୁ ସଂଗଠନ କରିବା ଗୁଡ଼ାଏ ଗାଡ଼ି ଘୋଡ଼ା ଦରକାର, ଗୁଡ଼ାଏ ଲୋକ ଦରକାର, ଗୁଡ଼ାଏ ଅର୍ଥବଳ ଦରକାର।
ହୁଁ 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 ହୁଁ
ୟାକୁ ସବୁ ଯଦି ବ୍ୟବସ୍ଥିତ ଢଙ୍ଗରେ କରାଗଲା ତାହେଲେ ହେବ।
ହୁଁ
ଆପ୍ ତ ବହୁତ ଦିନରୁ ଏଠି ଚେଷ୍ଟା କରୁଛି, ଆମେ ଦେଖୁଛୁ ଆପ୍ ଗୋଟେ ଚଲେଇ ତାର କାମ କରୁଛି, ସେ ତାର କିଛି ରିସୋର୍ସ ଲଗେଇନି।
ନାଇଁ, ହଁ, ନାଇଁ, ସେତିକି ଚେଷ୍ଟା ଲଗେଇନି, ଏଥର ବେଶୀ ଲଗେଇବ ନିଶ୍ଚିତ ଭାବରେ।
ହଁ,
ନା, ଶ୍ରୀରାମ ବାବୁ, ବ୍ୟବସ୍ଥିତ ଢଙ୍ଗରେ ଆପ୍ ମଧ୍ୟ ଏଥର ଲାଗିବ। ନାଇଁ, ମୁଁ ପଚାରିବାକୁ ଚାହୁଁଛି ବିଆରଏସ୍ ହଉ ବା ଆପ୍ ହଉ, ବିଆରଏସ୍ କଥା ମୁଁ ଏଇଥିପାଇଁ ପଚାରୁଛି ଯେମିତି ଦକ୍ଷିଣ ଓଡ଼ିଶାକୁ ବେଶୀ ମୁଖ୍ୟତଃ ଟାର୍ଗେଟ କରିବ, ଆପଣ ମଧ୍ୟ କହୁଛନ୍ତି କାରଣ ବେଶୀ, କିନ୍ତୁ ଆମେ ଯୋଉ କହିବା ଭୋଟ କାଟିବ କିଛି କିଛି ପକେଟରେ ନା ପୁରା ପୁରୀ ସାରା ଓଡ଼ିଶାରେ କିଛି କିଛି କାଟିବ, ସେଇଟା ପଚାରୁଛି।
ନାଇଁ, ସାରା ଓଡ଼ିଶାରେ ଆଦୌ ନୁହଁ, ଆଦୌ ନୁହଁ।
ହଁ,
ସାରା ଓଡ଼ିଶାରେ ବିଜେଡ଼ି ମଜବୁତ ଅଛି, ବିଜେପିଟା ପାଖାପାଖି ଅଛି, କଂଗ୍ରେସର ସବୁ ଜାଗାରେ ସଂଗଠନ ଅଛି।
ହୁଁ ମାନେ ମୁଖ୍ୟତଃ ଏଇରେ ତ୍ରିମୁଖୀ ହବ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା 24।
ତିନିମୁଖୀ ହେବ, ହୁଏତ ଲୋକ ଯାଉଥିବେ କିଛି ଉଦ୍ଦେଶ୍ୟ ନେଇ ଦଳକୁ ଯିବେ।
ଆସୁଛି। ଆଚ୍ଛା
ବର୍ତ୍ତମାନ ନୂଆ ଦଳକୁ ଯିବେ ଉଦ୍ଦେଶ୍ୟ ନେଇ ଆମେ ପଦବୀ ପାଇବୁ, ଅର୍ଥ ପାଇବୁ, ତାକୁ ସବୁ ସ୍କ୍ରୁଟିନାଇଜ୍
ଆଚ୍ଛା ଆଚ୍ଛା
ନାଇଁ, ଶ୍ରୀରାମ ଭାଇ ଯେଉଁ ଦକ୍ଷିଣ ଓଡ଼ିଶା କହିଲେ, ଟିକେ ଦୟାକରି ଶ୍ରୀରାମ ଭାଇ କହିବେ କି ଦକ୍ଷିଣ ଓଡ଼ିଶାରେ କେଉଁ କେଉଁ ଅଞ୍ଚଳରେ ପ୍ରଭାବ ପଡ଼ିବାର ବୋଲି
କରିବେ କି
ନା, ଇଏ
ଭାବୁଛନ୍ତି?
ନାଇଁ?
ତ ଇଏ ଏବେଠୁ
ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ମୁଁ ଭାବୁଛି ଯେଉଁ ଜୟରାମ ପାଙ୍ଗି, ଗିରିଧାରୀ ଗମାଙ୍ଗ ଏବଂ ଅନ୍ୟମାନେ ସେଠି ଆସିଛନ୍ତି, ସେମାନଙ୍କର ଯେଉଁ ଭୋଟର କିଛି କିଛି ଥିଲେ ତାଙ୍କ ସହିତ ସେମାନେ ଆସିବେ। ମୁଁ କହିସାରିଛି ଯେ ଦଳ ବଦଳ କରୁଥିବା ଲୋକ ବେଳେବେଳେ ବୋଝ ହେଇଯାଆନ୍ତି ଦଳ ପାଇଁ, ଏ କଥା ବି ସତ୍ୟ।
ନିହାତି ନାଇଁ, ଇଏ ତ ଜଣା ପଡ଼ିବ। ନାଇଁ, 24 ନିର୍ବାଚନ ତଥାପି।
ଯଦି ଅର୍ଥ ଖର୍ଚ୍ଚ ନ ହେବ, ସଂଗଠନ ଠିକ୍ ନ ହେବ, ତାହେଲେ କେଉଁ ଦଳ ତିଷ୍ଠି ପାରିବ ନାହିଁ।
ହଁ, ଶ୍ରୀରାମ ବାବୁ, ନାଇଁ, ବିଲକୁଲ ବିଲକୁଲ, ନାଇଁ, ବିଲକୁଲ ଶ୍ରୀରାମ ବାବୁ, ଆମେ ସେଇ କଥାକୁ
ବିଜେଡ଼ିର ଯେଉଁ ସଂଗଠନ ଆଉ ବିଜେପି କଂଗ୍ରେସର ଇଏ
ନାଇଁ, କାହା ଉପରେ ପ୍ରଭାବ ପଡ଼ିବ ଶ୍ରୀରାମ ଭାଇ, କାହା ଉପରେ ପ୍ରଭାବ ପଡ଼ିବ?
ଟିକେ ଦୋହରେଇବା। ନା, ଟିକେ ତୁମନାଥ ବାବୁ, ଟିକେ ଟିକେ। ନାଇଁ, କାହା ଉପରେ ପ୍ରଭାବ ପଡ଼ିବ ଏଟାକୁ ଆସିବା।
ତିନିରେ ସେଟା ଭୋଟ ବେଳେ ତ ଅଳ୍ପ ଭୋଟ ଏପାଖ। ଆମେ ଯଦି ଭୋଟ ଦେଖିବା ବ୍ୟବଧାନ, ବହୁ ଜାଗାରେ ଅନେକ କମ୍ ଭୋଟରେ ଜିତିଛନ୍ତି ବିଜେଡ଼ି ଏବଂ ବିଜେପି ଭିତରେ।
ନାଇଁ, ମୁଁ ଆସୁଛି, ଶ୍ରୀରାମ ବାବୁ ଆସୁଛି। ନାଇଁ, ସୁଦର୍ଶନ ବାବୁ, ଶ୍ରୀରାମ ବାବୁ ଟିକେ ପ୍ଲିଜ ପ୍ଲିଜ।
ତେଣୁ କ'ଣ ହେବ କହିହେବନି, କୁଆଡ଼େ ଖାଇବ କୂଳ ନଈ।
ନାଇଁ, କୁଆଡ଼େ ଯିବ ଇଏ ଏବେଠୁ ଆକଳନ କରିବା ବିଲକୁଲ, ଖାତା ଖୋଲି ନାହାନ୍ତି ଏପର୍ଯ୍ୟନ୍ତ।
ଏବେଠୁ ଆପଣ ଅସମ୍ଭବ, ଅସମ୍ଭବ। ଏ ନୂଆ ଦଳ ଦୁଇଟା ଖାତା ଖୋଲି ନାହାନ୍ତି, ଏ କାମ ଆରମ୍ଭ କରିନାହାନ୍ତି, ସଂଗଠନ ହେଇନାହିଁ, ଆପ୍ କିଛି କିଛି କରିଛି, ଏମାନେ କରିନାହାନ୍ତି।
ବିଲକୁଲ ଆସନ୍ତୁ, ଆଗ ସଂଗଠନ କରନ୍ତୁ, ବାସ୍ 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 ବାସ୍। ଆଜ୍ଞା ଶ୍ରୀରାମ ବାବୁ ଟିକେ ଟିକେ, ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ପ୍ରକୃତରେ ଇଏ ଆସିନାହାନ୍ତି, ଆମେ କେବଳ ଆକଳନ କରୁଛେ। ସମୟ ଯେତେ ଗଡ଼ି ଗଡ଼ି ଯିବ, ପ୍ରକୃତରେ 2024ରେ ରାଜନୈତିକ ସ୍ଥିତିରେ କି ପ୍ରକାର ଗୋଟେ କଡ଼ ଲେଉଟଉଛି, ଗୋଟେ ଯାହା ଚାଲି ଆସିଥିଲା ସେଟା କିଛି ପରିବର୍ତ୍ତନ ହେଉଛି କି ନାହିଁ ଇଏ ତ ଜଣାପଡ଼ିବ। କିନ୍ତୁ ଆପଣ କ'ଣ ଆଶା କରୁଛନ୍ତି? କାରଣ ଆପଣ ମଧ୍ୟ ସଂଗଠିତ ହେବାରେ ଲାଗିଲେଣି, ହାତ ସେ ହାତ ଯୋଡ଼ ହଉ, ଭାରତ ଯୋଡ଼ ହଉ କରୁଛନ୍ତି, କିନ୍ତୁ ପ୍ରକୃତରେ ଇଏ ଅନ୍ୟ ଦୁଇଟି ଦଳକୁ କେତେ ଟକ୍କର ଆପଣ ଦେଇପାରିବେ?
ଗଞ୍ଜାମ ଗଜପତିରେ ପଡ଼ିବନି
ବିଜେପି ହଉ, ବିଜେଡି ହଉ,
ଦେଖନ୍ତୁ
ତୁମନାଥଜୀ।
ନୂଆ ଦଳ ଦିଟା ଆସିଗଲା, ବେଡ଼ି ଉପରେ କୋରଡ଼ା।
ଇତିଶ୍ରୀ, ଆପଣ ଆଉ ଟିକେ ଆଗରୁ କହୁଥିଲେ ଯେ ଆଦିବାସୀ ଭୋଟ, ଚାଷୀମାନଙ୍କ ଭୋଟ କଥା କହୁଛନ୍ତି।
ଚାଷୀ।
ଆଚ୍ଛା, କେସିଆର କ'ଣ ଭାବୁଛନ୍ତି କି ଯେ ଗିରିଧର ଗମାଙ୍ଗ, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ବା ଜୟରାମ ପାଙ୍ଗି ଏଇମାନଙ୍କ ହାତରେ ଖାଲି ଆଦିବାସୀ ଭୋଟ ଅଛି ଓଡ଼ିଶାର?
ହୁଁ ଆଚ୍ଛା
ବା ଭାବୁଛନ୍ତି କି ସିଏ ଯେ ଦୁଇ ତିନି ଜଣ କୃଷକ ନେତା ସେଇମାନେ ଓଡ଼ିଶାର ଚାଷୀମାନଙ୍କ ଭୋଟକୁ ନେଇ ଆସିବେ ବୋଲି?
ହୁଁ ହୁଁ
ଯଦି ତାହା ଭାବୁଥାନ୍ତି, ମୁଁ ଭାବୁଛି ସେଇଟା ହେଉଛି ତାଙ୍କର ଭ୍ରମ, ଏଇଟା ଏଥିରେ କିଛି ଦ୍ୱିମତ ନାହିଁ। ନମ୍ବର 1। ନମ୍ବର 2, ମୋତେ ପଚାରିଲେନି ଆପଣ, ମୁଁ ଯେଉଁ କହିଲି ଯେ ନୂଆ ଦଳ କାହାର କାଳ, ମୁଁ କହିଲି ଯେ କାଳ ସେଇମାନଙ୍କର ଯେଉଁମାନେ ସେ ଦଳକୁ ବର୍ତ୍ତମାନ ଯାଉଛନ୍ତି।
ହୁଁ ହୁଁ
କାହିଁକି ମୁଁ କହିଲି କାଳ ବୋଲି? ଏଇଥିପାଇଁ କହିଲି, ଏଇ ଯେଉଁମାନଙ୍କୁ ଦେଖୁଛନ୍ତି ଆପଣ ବର୍ତ୍ତମାନ ଚିତ୍ର, ଯେଉଁମାନେ ଯାଇଛନ୍ତି କେସିଆର ପାଖକୁ, କେଉଁଥିରେ ଗଲେ? ଚାର୍ଟାର୍ଡ଼ ଫ୍ଲାଇଟ୍ରେ ଗଲେ। ଗୋଟେ ରାତିର ରାସ୍ତା ହେଉଛି ହାଇଦ୍ରାବାଦ, ଟ୍ରେନ୍ରେ ଯାଇପାରିଥାନ୍ତେ, କିନ୍ତୁ ପ୍ରଥମରୁ ଶୋ କ'ଣ କରାହେଉଛି ଯେ କେସିଆରଙ୍କ ପାଖରେ ପ୍ରଚୁର ପଇସା ଅଛି, ଚାଲ ସେଠିକି ଯିବା। ୟା ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ ଗୋଟେ କ୍ରେଡ଼ିବିଲିଟି ସେମାନେ ଅର୍ଜନ କରିଥିଲେ ଓଡ଼ିଶାରେ ବିଭିନ୍ନ ସାମାଜିକ ଆନ୍ଦୋଳନକୁ ନେଇକି ବା ଚାଷୀମାନଙ୍କ ଆନ୍ଦୋଳନକୁ ନେଇକି ବେଶ କ୍ରେଡ଼ିବଲ୍ ହେଇକି ସେମାନେ ବାହାରିଥିଲେ ଓଡ଼ିଶାର।
ବିଲକୁଲ ବିଲକୁଲ। ହୁଁ
ସେମାନଙ୍କର ଜଏନିଂ ଇନ୍ BRS ସେଇଟା ମୁଁ କଥା କହିବାକୁ ଚାହୁଁଛି। ମୁଁ ସେ ତାଙ୍କ ପାଇଁ ଗୋଟେ ବଡ଼ କାଳ ହେବ, କାଳ ହେଲେ ହେଉଛି ମଧ୍ୟ। ଏଇଥିପାଇଁ କ'ଣ ଚିତ୍ର ନେଇକି ଆସୁଛନ୍ତି କେସିଆର୍? କେସିଆର୍ ଚିତ୍ର ନେଇକି ଆସୁନାହାନ୍ତି। ଯେତେ ଯାହା କହିଲେ ମଧ୍ୟ ଚାଷୀମାନଙ୍କର, ଆଦିବାସୀମାନଙ୍କର, ସେ ମିଛ କଥା। କ'ଣ ନେଇକି ଆସୁଛନ୍ତି ଯେ ୟାଙ୍କ ପାଖରେ ମାଲ ଅଛି ବହୁତ, ଚାଲ ସେଠିକି ଯିବା, ମାଲ ବହୁତ ପାଇବା, ଚାଲ ନିର୍ବାଚନ ଲଢ଼ିବା।
ମାନେ କିଏ କେସିଆରଙ୍କ କଥା କହୁଛନ୍ତି?
ହଁ, କେସିଆର୍ କଥା ମୁଁ କହୁଛି।
ମାନେ ଓଡ଼ିଶାରେ ବହୁତ କିଛି ଅଛି, ତେଣୁ ଏଠିକାର ଏଠି ଓଲଟା କଥା କହୁଛନ୍ତି।
ନା, କେସିଆର୍ଙ୍କ ପାଖରେ ମାଲ ଅଛି, କେସିଆର୍ଙ୍କ ପାଖରେ ମାଲ ଅଛି।
ହଁ, ନାଇଁ, କିନ୍ତୁ କେସିଆରଙ୍କର ଲକ୍ଷ୍ୟ କ'ଣ? ଗୋଟେ କିଛି ଆଭିମୁଖ୍ୟ ନେଇକି ଓଡ଼ିଶାରେ ପ୍ରବେଶ କରୁଥିବେ, କେବଳ ଜାତୀୟ ଦଳ ହେଇଗଲା ନୁହେଁ।
ସେ କଥା ମୁଁ କହୁଛି। ଆଭିମୁଖ୍ୟ ହେଉଛି ତାଙ୍କର, ଦେଖିବେ ଆପଣ, ଆଭିମୁଖ୍ୟ ହେଉଛି ସିଏ ବିଜେପିର ବର୍ତ୍ତମାନ କେନ୍ଦ୍ରର ବିଜେପିର ଗୋଟେ ମାନେ କୋପ ଦୃଷ୍ଟିରେ ପଡ଼ିଛନ୍ତି।
ଆଚ୍ଛା,
ସେଠି ତାଙ୍କୁ ମୁକୁଳିବାର ଅଛି ଏବଂ ସେଠି ମୁକୁଳିବା ପାଇଁ ସେ କ'ଣ କରୁଛନ୍ତି ନା ବିଭିନ୍ନ ଜାଗାରେ ଖୋଜୁଛନ୍ତି କେଉଁ କେଉଁ ଜାଗାରେ ରାଜ୍ୟମାନଙ୍କରେ ତାଙ୍କର ବ୍ରାଞ୍ଚ ଖୋଲିବେ ଏବଂ କହିବେ ଯେ ଆମେ ମଧ୍ୟ ହମ୍ କିସି ସେ କମ୍ ନାହିଁ, ତୁମକୁ ଟକ୍କର ଦେବୁ ଆମେ।
ବାସ୍,
ଏଇଭଳି ଏକ ତାଙ୍କ ରାଜନୀତିର କୌଣସି ଆଇଡ଼ିଓଲୋଜିକାଲ କମିଟମେଣ୍ଟ ନାହିଁ, ତାଙ୍କର ରାଜନୀତିରେ କୌଣସି ଗୋଟେ ରାଜନୈତିକ ବିଚାର ନାହିଁ ଯେଉଁ ବିଚାରକୁ ନେଇକି ସିଏ ଯାଇପାରିବେ ଦେଶକୁ, ଯାଇପାରିବେ ଓଡ଼ିଶାକୁ।
ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା। ଆଚ୍ଛା, ଓକେ,
ଏକ୍ଜାକ୍ଟଲି ରାଇଟ୍।
ମୋତେ କହନ୍ତୁ, ଆଜି ଦିନରେ
ଓକେ ଓକେ।
ନାଇଁ, ଗୋଟିଏ କଥା ହେଉଛି,
ଯେଉଁମାନେ ଯାଇଛନ୍ତି ବିଆର୍ଏସ୍କୁ, ସେମାନେ କ'ଣ କହିବେ ଓଡ଼ିଶାବାସୀଙ୍କୁ?
ନାଇଁ, ଦ୍ୱିତୀୟ,
କ'ଣ ପାଇଁ ସେମାନେ ବିଆର୍ଏସ୍ ଫର୍ମ କରୁଛନ୍ତି?
ଗୋଟିଏ କଥା, ଏଇ କୃଷକ ଆନ୍ଦୋଳନ ନେତା ଥିଲେ ପ୍ରଦୀପ ପ୍ରଧାନ ଥିଲେ, ଆରଟିଆଇରେ ବହୁତ ମାଗିଛନ୍ତି, କୃଷକ ଆନ୍ଦୋଳନ କରିଛି।
ଓକେ, ଟିକେ
ନବୀନ ବାବୁ ଜିତିଲେ କି ନାହିଁ ତାଙ୍କ ନିର୍ବାଚନ ମଣ୍ଡଳୀରୁ?
ନାଇଁ, ସିଏ ତ ସିଏ
ଜିତିଲେ।
ସେ ଅଲଗା କଥା ରାମ ଭାଇ।
ତେଣୁ ନାଇଁ, କାହିଁକି ନା
ଅଲଗା କଥା।
ମୁଁ ଖାଲି ଆଉ
ଲୋକ ଅଛନ୍ତି
ଶ୍ରୀରାମ ବାବୁ ଟିକେ, ନାଇଁ, ମୁଁ ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନ ଟିକେ ପଚାରୁଛି।
ଗୋଟେ କଥା କହିବାକୁ ଚାହେଁ। ମୁଁ ଖାଲି ଆଉ ଗୋଟେ,
ବିଆରଏସ୍ ର ବହୁତ ଚର୍ଚ୍ଚା ହେଲା, ଆପ୍ ବି ଅଛନ୍ତି ନା, ଆପ୍ ବି ଆସୁଛନ୍ତି।
ଆପ୍ କେବେଠୁ ଆସିଲାଣି ଏଠିକି ମୋତେ କୁହନ୍ତୁ?
ହଁ, ନା, କିନ୍ତୁ ଏଥର ତ ନିର୍ବାଚନରେ ପୁରା ଖୋଲା ଖୋଲି 147 ଆସିଲେ।
ଆପ୍ କେବେ, ନାଇଁ, ଆପ୍ କେବେଠୁ ଆସିଲାଣି ମୋତେ କୁହନ୍ତୁ ଓଡ଼ିଶାକୁ?
ଆପ୍ ତ କଂଗ୍ରେସ
ଆଜି ପର୍ଯ୍ୟନ୍ତ ସେ ଭାଇ କହୁଥିଲେ ଯେ ଆମେ ବ୍ଲକକୁ ଚାଲିଗଲୁଣି, ପଞ୍ଚାୟତକୁ ଗଲୁଣି, ଏଇ କଥା ମଧ୍ୟ।
ନାଇଁ, କିନ୍ତୁ ନାଇଁ, ଆପଣ ସୁଦର୍ଶନ ବାବୁ, କିନ୍ତୁ ଜାତୀୟ ସିନାରିଓରେ ବା ଚିତ୍ରରେ ଯେତେବେଳେ ଆପ୍ର ଦବଦବା ବଢୁଛି, ଓଡ଼ିଶା ଲୋକ କ'ଣ ସେଟା ଦେଖୁନାହାନ୍ତି କି? ତେଣୁ ନିଶ୍ଚିତ ଭାବରେ ଆପ୍ର ମଧ୍ୟ
ଦବଦବା କୋଉଠି ବଢୁଛି ମୋତେ କୁହନ୍ତୁ। ମୁଁ ତ କହୁଛି ଆପଣଙ୍କୁ, ଦବଦବା କୋଉଠି ବଢୁଛି?
ବ୍ରହ୍ମପୁର।
ଦବଦବା ବଢୁଛି, ଦବଦବା
ଟିକେ
କହିବେ, ଆସନ୍ତୁ,
ବଢୁଛି।
ଟିକେ ଟିକେ।
ଯଦି ଗୁଜୁରାଟକୁ ଆମେ ଦେଖିବା,
ଆସୁଛି।
ହୁଁ ହୁଁ ହୁଁ
ଦବଦବା ବଢ଼ିଲା କ'ଣ ନା କଂଗ୍ରେସକୁ ହରାଇବା ପାଇଁ ଦବଦବା ବଢ଼ିଲା।
ହୁଁ
ଯଦି ଆପଣ ଦେଖିବେ
ଗୁଜୁରାଟରେ ଏକ୍ଜାକ୍ଟଲି।
ଗୁଜୁରାଟ କଂଗ୍ରେସ ସରକାର ଅଛି କି?
ହିମାଚଳରେ ସେମାନେ କରିପାରିଲେ ନାହିଁ ସେଇଟାକୁ, ନହେଲେ ସେଇ କଥା ମଧ୍ୟ
ପଞ୍ଜାବରେ ଆପଣ କରିଦେଲେ,
ନାଇଁ, ସୁଦର୍ଶନ,
ସେ ମୁଁ କହୁଛି, ନାଇଁ, ମୁଁ କହନ୍ତୁ, ଆଜି
ପଞ୍ଜାବରେ ଆପଣ କରିଦେଲେ। ଆଚ୍ଛା, ଦିଲ୍ଲୀ ମ୍ୟୁନିସିପାଲିଟିରେ ଆପଣ କରିଦେଲେ, ଦିଲ୍ଲୀ ମ୍ୟୁନିସିପାଲିଟି ଆପଣ କରିଦେଲେ।
ଦିନରେ ଆପ୍ ଯଦି ବାସ୍ତବରେ ଲଢ଼ିବାକୁ ଚାହୁଁଛି ଏ ଦେଶର ସ୍ୱାର୍ଥ ପାଇଁ, ଆପ୍ର ନିଷ୍ପତ୍ତି ବଦଳାଇବା ଦରକାର।
ହୁଁ ହୁଁ
ଓକେ, ଠିକ ଅଛି। ନାଇଁ ସୋମନାଥ ବାବୁ, ଆପଣ କହୁଛୁ
ନିଶ୍ଚିତ।
ଆପ୍ ଯୋଉ ଜନ୍ମ ନେଇଛି ଭାରତବର୍ଷ ରାଜନୀତିରେ, ଆପ୍ ଯୋଉଠି ଜନ୍ମ ନେଇଛି କୋଉଠୁ,
ସୁଦର୍ଶନ ବାବୁ, ଟିକେ ଟିକେ, ଓକେ, ହଁ, ମୁଁ ଟିକେ ଟିକେ ମୁଁ ଆସୁଛି।
ହୁଁ
ଆନ୍ଦୋଳନ।
ଆନ୍ଦୋଳନ
କୋଉ ଆନ୍ଦୋଳନ? ସେ
ହୁଁ
ସାମାଜିକ,
ଆନ୍ଦୋଳନ ହେଉଛି ଆଣ୍ଟି କରପ୍ସନ ଆନ୍ଦୋଳନ।
ହୁଁ ହୁଁ
ଏକ୍ଜାକ୍ଟଲି।
ଆଜି ଦିନରେ ଆପ୍ କାହିଁକି ଚୁପ୍ ହେଇକି ବସିଛି?
ହୁଁ
ଆପ୍ କାହିଁକି ଆଜି ଚୁପ୍ ହେଇକି ବସିଛି ମୋତେ କହନ୍ତୁ?
ଓକେ,
ଆମେ ଚୁପ୍ ହେଇ ବସିଛୁ?
ବିଜେପି ନା, ମୋତେ କହୁନାହାନ୍ତି, ଯୋଉ
ହଁ, ଆମେ ଚୁପ।
ଦିଅନ୍ତୁ, ଆସନ୍ତୁ।
ରେଟ୍ରେ ଆପଣ କଂଗ୍ରେସ ୟୁପିଏ ବିରୁଦ୍ଧରେ ଲଢ଼େଇ କଲେ, ସେଇ ରେଟ୍ରେ ଆପଣ
ଦେଶଦ୍ରୋହୀ କେସ୍ ଆମେ ଖାଇଛୁ, ଦେଶଦ୍ରୋହୀ କେସ୍ ଆମେ ଖାଇଛୁ, ସିବିଆଇ ଇଡିକୁ ଆମେ ଫେସ୍ କରୁଛୁ,
ଆଚ୍ଛା,
ଆଜ୍ଞା ସେଇଟା
ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ଆମେ ଲଢୁଛୁ।
ଗୋଟେ ମିନିଟ୍।
ସଲାସୁତୁରା।
କଂଗ୍ରେସ ସଲାସୁତୁରା କିଏ କଲା ଆଜ୍ଞା?
ନାଇଁ, ସୋମନାଥ ବାବୁ, ଟିକେ ନାଇଁ, ଓକେ, ଠିକ ଅଛି।
ସଲାସୁତୁରା କିଏ କଲା ଆଜ୍ଞା?
ଆପଣଙ୍କ ନାଇଁ,
ଚଣ୍ଡିଗଡ଼ଠୁ ଆରମ୍ଭ କରି ଆପଣ ସବୁ କ୍ଷେତ୍ରରେ ଦେଖନ୍ତୁ,
କିନ୍ତୁ ଗୋଟେ
ସୋମନାଥ ବାବୁ, ଟିକେ ପ୍ରଶ୍ନ ଶୁଣି ନିଅନ୍ତୁ।
ଯୋଉଠି ଭାରତୀୟ ଜନତା ପାର୍ଟିର ଏମଏଲଏ ସର୍ଟ ପଡୁଛି, ସେ କଂଗ୍ରେସର ହାତ ପାଖରେ
କଥା
ସୋମନାଥ ବାବୁ, ଟିକେ ଟିକେ, ଓକେ, ଠିକ ଅଛି, ଶୁଣନ୍ତୁ, କ୍ୱେଶ୍ଚିନ୍ ଟିକେ ଶୁଣି ନିଅନ୍ତୁ।
ସାହାଯ୍ୟ ମାଗୁଛି। ଯୋଉଠି ମ୍ୟୁନିସିପାଲିଟିରେ ସହଜ ପଡୁଛି, ସେ କଂଗ୍ରେସର ହାତ ସାହାଯ୍ୟ ମାଗୁଛି। ଆମ୍ ଆଦମୀ ପାର୍ଟି କାହିଁକି ଯିବ ଆଜ୍ଞା ଆପଣଙ୍କ ପାଇଁ?
ନାଇଁ, ସୋମନାଥ ବାବୁ, କ୍ୱେଶ୍ଚିନ୍ ଶୁଣନ୍ତୁ। ଆପଣ ଯେତେବେଳେ ଦିଲ୍ଲୀରେ ଯେତେବେଳେ ଆସିଲେ ରାଜନୀତିକୁ, ଗୋଟେ ଅଲଗା ପ୍ରକାର ନିଶ୍ଚିତ ଥିଲା, କିନ୍ତୁ ପଞ୍ଜାବ ଜିତିଲେ ଠିକ ଅଛି, ଗୋଆରେ ଲଢ଼ିଲେ ଠିକ ଅଛି, ଉତ୍ତରାଖଣ୍ଡରେ ଲଢ଼ିଲେ, ଯେତେବେଳେ ଗୁଜୁରାଟରେ ପହଞ୍ଚିଗଲେ ଆପଣଙ୍କର ଆଇଡିଓଲୋଜି, ଆପଣଙ୍କର ଷ୍ଟ୍ରାଟେଜି ସବୁ କିଛି ପରିବର୍ତ୍ତନ ହେଲା।
ହୁଁ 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 ହଁ ହୁଁ ହୁଁ
ଗୁଜୁରାଟରେ ଆପଣ ହିନ୍ଦୁବାଦୀ ଟିକେ ଦେଖେଇଲେ ଏବଂ କଂଗ୍ରେସର ଭୋଟକୁ କାଟିଲେ, କାରଣ ଯଦି ଆପଣ ଯେତେବେଳେ ଜାତୀୟ ଗୋଟେ ଦଳର ମାନ୍ୟତା ପାଉଛନ୍ତି, ନା, ଆପଣ କହିବେ ନୋଟରେ, ନା ଆଜ୍ଞା, ଦିଲ୍ଲୀ, ନାଇଁ, ଆପଣ ପଞ୍ଜାବରେ ସେଇଟା ରଖିଥିଲେ କି ଷ୍ଟ୍ରାଟେଜି?
ହୁଁ ଆଚ୍ଛା, ଅରବିନ୍ଦ କେଜରିୱାଲ ଅରବିନ୍ଦ କେଜରିୱାଲ କ'ଣ ହିନ୍ଦୁ କି ମୁସଲିମ? ଅରବିନ୍ଦ କେଜରିୱାଲ ହିନ୍ଦୁ କି ମୁସଲିମ?
ତେଣୁ ଆପଣ ବି ଚେଞ୍ଜ କରୁଛନ୍ତି ନା ରାଜ୍ୟକୁ ଦେଖିକି ଏବଂ ସମୟ ସହିତ ତାଳ ଦେଇକି ଆପଣଙ୍କର ରଣନୀତି ମଧ୍ୟ ପରିବର୍ତ୍ତନ ହେଉଛି, ମାନନ୍ତୁ।
ହୁଁ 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 ନିଶ୍ଚିନ୍ତ ଗୋଟେ ରାଜନୈତିକ ଦଳ ତା ରଣନୀତି
ହଁ,
ମୁଁ ବି ଆଉ ଗୋଟେ କଥା କହି ରଖେ ଇତିଶ୍ରୀ, ଏଠି ଆପ୍ ବା ଅରବିନ୍ଦ କେଜରିୱାଲ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବେଶୀ ବାଟ ଯିବେ ନାହିଁ।
ପ୍ରସ୍ତୁତ କରିବ, କିନ୍ତୁ ମୁଁ ହଁ ହୁଁ ଆପଣ କେତେ ବାଟ ଯାଇଛନ୍ତି?
ଏଇଟା ମଧ୍ୟ ମୁଁ କହି ରଖେ ଆପଣଙ୍କୁ, ଏଇଟା ମଧ୍ୟ ଆପଣଙ୍କୁ କହି ରଖେ।
ମୋ କୋଶ୍ଚିନ୍, ଆପଣ କେତେ ବାଟ ଯାଇଛନ୍ତି? କଂଗ୍ରେସ କେତେ ବାଟ ଯାଇଛି?
ଆଚ୍ଛା,
କଂଗ୍ରେସ କାହିଁକି ନଅରେ ନବକଳେବର କରି ଚୁପେଇ ବସିଛି? ଆମେ ଆପଣଙ୍କୁ କହି ରଖୁଛୁ।
କାହିଁକି ଆମେ
ଆସୁଛି ଆସୁଛି ଆସୁଛି।
ମୁଁ ଆପଣଙ୍କୁ, ମ୍ୟାଡାମ ଟିକେ ସମୟ ଦିଅନ୍ତୁ,
ଆଦୌ ଚୁପ୍ ହେଇକି ବସିନୁ,
ଇତିଶ୍ରୀ, ଆମେ ଅନ୍ୟ ଆଡ଼େ ଯାଉଛେ।
ଆପଣ ଅପେକ୍ଷା କରନ୍ତୁ। ଫେବୃଆରୀ ମାସରେ ଗତକାଲିଠୁ ଆମର ପ୍ରଭାରୀ ଓଡ଼ିଶାରେ ପହଞ୍ଚିଛନ୍ତି।
ଆମେ ଆଦୌ ଚୁପ୍ ହେଇକି ବସିନୁ।
ଆଜି ଆମେ କଟକ ମାନେ ସର୍ଭେ କରିସାରିଛୁ, ଆଜି କଟକର ଅଫିସ ଖୋଲିଛି, ଆମର ପୁରୀର ଅଫିସ ଖୋଲିଛି।
ଖୋଲିଲେ, ହଁ, ବିଲକୁଲ।
ଦୁଇଟା ପ୍ରୋଗ୍ରାମ ଆମେ ସାରିକି ଆସୁଛୁ। କାଲି ଭୁବନେଶ୍ୱର ଟିମ୍ ସହିତ ଆମ ପ୍ରଭାରୀ ବସିବେ। ଓ ଆଉ ଆପଣଙ୍କୁ ବିଶେଷ ଗଣମାଧ୍ୟମ ଅନୁସାରେ 4.5 କୋଟି ଜନତାଙ୍କୁ କହି ରଖିବା ପାଇଁ ଚାହିଁବି, ଫେବୃଆରୀ ମାସରେ ସଂଗଠନ ମହାସଚିବ ଆମର ସନ୍ଦୀପ ପାଠକ ଆସୁଛନ୍ତି, ଆଉ ତା ସହିତ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଆଗମନ ମଧ୍ୟ ଓଡ଼ିଶା ରହିବ।
ଆଚ୍ଛା, ଓକେ, ଠିକ,
ଦୁଇ ଦୁଇଟା ମୁଖ୍ୟମନ୍ତ୍ରୀ,
ଏବଂ
ଗୋଟେ
ପଞ୍ଜାବ ମୁଖ୍ୟମନ୍ତ୍ରୀ ଆସିବାର ସହଯୋଗ ଅଛି, ଅରବିନ୍ଦ କେଜରିୱାଲଙ୍କ ଆସିବାର, ଅରବିନ୍ଦ
ଏସବୁ ପ୍ରକ୍ରିୟା ନବୀନ ବାବୁଙ୍କୁ ଜିତେଇବା ପାଇଁ ଉଦ୍ଦିଷ୍ଟ।
ନାଇଁ, ଗୋଟେ, ଆଚ୍ଛା, ଓକେ,
କେଜରିୱାଲଙ୍କ ଆସିବାର ଆଗମନ ଅଛି।
ଏସବୁ ପ୍ରକ୍ରିୟା ନବୀନ ବାବୁଙ୍କୁ ଜିତେଇବା
ସୋମନାଥ ବାବୁ ଟିକେ,
ନିଶ୍ଚିତ ଭାବରେ ମୁଁ
ପାଇଁ ଉଦ୍ଦିଷ୍ଟ।
ଓକେ।
କହି ରଖିବା ପାଇଁ ମାନେ ଚାହୁଁଛି, କଂଗ୍ରେସ କୋଉଠି ନା କୋଉଠି ଆମେ ଆପଣ ଦେଖନ୍ତୁ ବ୍ରହ୍ମପୁର ଏଇ ଯୋଉ ହେଉଥିଲା ମ୍ୟୁନିସିପାଲିଟି ଇଲେକ୍ସନ, କଂଗ୍ରେସଠୁ ନିଶ୍ଚିତ ଭାବରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ମାନେ ଓଡ଼ିଶାରେ ଯିଏ ଶାସନ କରୁଛି, ନିଶ୍ଚିତ ଭାବରେ ତାଙ୍କ ସହିତ ଫାଇଟ୍ ରହିବ।
ନାଇଁ, ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ହବ? ଆପଣଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ?
ଯେହେତୁ ଆମର ଦୁଇ ଦୁଇଟି କେନ୍ଦ୍ରୀୟ ନେତା ମୁଖ୍ୟମନ୍ତ୍ରୀ ଆସିବେ, କେନ୍ଦ୍ରୀୟ ନେତାମାନେ ଆସିବେ, ନବୀନ ବାବୁଙ୍କ ସହିତ ବିଜୁ ଜନତା ଦଳ ସହିତ ସିଧାସଳଖ ଆମ୍ ଆଦମୀ ପାର୍ଟି ଫାଇଟ୍ କରିବ।
ଆଚ୍ଛା, ଓକେ, ହଁ, ଆଚ୍ଛା, ଓକେ,
2024ରେ ଆମ୍ ଆଦମୀ ପାର୍ଟି ଥମ୍ପିଂ ମେଜରିଟିରେ ଓଡ଼ିଶାରେ ସରକାର କରିବା ପାଇଁ ଯାଉଛି।
ଆଚ୍ଛା, ସିଧାସଳଖ କେବଳ, ହଁ, ମୁଁ ଆସ, ହୁଁ ହୁଁ
ଆଉ ନିଶ୍ଚିତ ଭାବରେ ମୁଁ ଆଉ ଗୋଟେ ବଢ଼ିଆ କୋଶ୍ଚିନ୍ ଆନ୍ସର ଦଉଛି। ନିଶ୍ଚିତ ଭାବରେ ଆପଣ ଦେଖିବେ, କେବଳ ଫେବୃଆରୀଠୁ ଆପଣ ଯଦି କଳନା କରିବେ, କଂଗ୍ରେସ ହଉ, ବିଜେପି ହଉ, ଯୋଉ ବିଜେଡି ହଉ, ଆଙ୍କ ଶିବିରରେ ଗୋଟେ ବଡ଼ ହଟଚମଟ ହେବା ପାଇଁ ଯାଉଛି।
ହୁଁ ଆଚ୍ଛା,
ଆଙ୍କର ତୁଙ୍ଗ ନେତାମାନେ ଆମ୍ ଆଦମୀ ପାର୍ଟିରେ ଜଏନ୍ କରିବା ପାଇଁ ଯାଉଛନ୍ତି।
ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାର ରାଜନୀତିକି ସେମାନେ ଆଗକୁ ନେବା ପାଇଁ ପ୍ରୟାସ କରୁଛନ୍ତି।
ଓକେ, ପୂର୍ଣ୍ଣ ବାବୁ, ଆଚ୍ଛା, ପୂର୍ଣ୍ଣ ବାବୁ, ଆପଣଙ୍କୁ ଗୋଟେ ଖୋଲା ଖୋଲି ଚେତାବନୀ, ଖୋଲା ଖୋଲି ଆହ୍ୱାନ, ଆପଣଙ୍କ ବଡ଼ ନେତା ଆପକୁ ଯଦି ଯିବେ, ନା ନା ନା, ନିଶ୍ଚିତ ଭାବରେ କେବଳ ବିଜେଡି ନୁହେଁ, ନାଇଁ ଯିବେ ନାହିଁ, କାରଣ ବହୁତ କିଛି ପରିବର୍ତ୍ତନ ହବ, କିଏ କୋଉ ଶିବିରକୁ ଯିବ ଆମେ ଜାଣିନେ ଆଜ୍ଞା।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, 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 please let him do it. ନାଇଁ ନାଇଁ, let him do it. ଶୁଣନ୍ତୁ, ଆରେ ଶୁଣ, it is, ଆରେ ଶୁଣନ୍ତୁ, ମୁଁ ଆଉ ଗୋଟେ କଥା କହିବାକୁ ଯାଉଛି। ଶୁଣନ୍ତୁ, ଯାହା ହେଉଛି ରିଲେଟେଡ୍ ୱିଥ୍ your topic.
topic ଡିରେଲମେଣ୍ଟ ହେଇଯାଉଛି।
ଶୁଣନ୍ତୁ, ନାଇଁ ନାଇଁ, ଗୋଟେ କଥା, please
ନା ନା ନା, ଟପିକ ବିଲକୁଲ ଡିରେଲମେଣ୍ଟ ହଉନି, ନାଇଁ,
ହବ ଆଜ୍ଞା, ହବ।
please give me some time please.
ହଁ, ଠିକ,
ଗୋଟେ ବଡ଼ କଥା ହେଲା, ଯାହାକୁ ଆମେ ଆଇଦର ଜାଣିନାହୁଁ କିମ୍ବା ଜାଣିକିରି ତାକୁ ଆଲୋଚନା କରୁନୁ। ସେ କଥାଟି ହେଉଛି, ଗଲା 2 ବର୍ଷ ଧରି ଓଡ଼ିଶାର ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ତାକୁ ଲାଗିଥିବା ଛତିଶଗଡ଼ ଜିଲ୍ଲା ଏବଂ ଛତିଶଗଡ଼କୁ ଲାଗିଥିବା ତେଲେଙ୍ଗାନାର ଜିଲ୍ଲା ଏବଂ ଆନ୍ଧ୍ରର 2ଟି ଜିଲ୍ଲା, ଇଏ ସବୁ ମିଶିକିରି କେବଳ ଆଦିବାସୀମାନଙ୍କୁ ନେଇ ଗୋଟିଏ ଦଳ ଗଢ଼ିବା ଏବଂ ଝାଡ଼ଖଣ୍ଡ ଷ୍ଟାଇଲରେ ତାକୁ ଇଏ 4 ରାଜ୍ୟରୁ ଅଲଗା ହେଇକରି ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ଯୋଜନା ଚାଲିଥିଲା, For your kind information.
ହୁଁ okay.
ଏବଂ ତାର ନେତୃତ୍ୱ ଯେଉଁମାନେ ନେଉଥିଲେ ତା ଭିତରେ ଜୟରାମ ପାଙ୍ଗି ମଧ୍ୟ ଥିଲେ। 6 ମାସ, ନାଇଁ ଶୁଣନ୍ତୁ, 6 ମାସ ତଳେ, 6 ମାସ ତଳେ ନିଜେ ଖୋଦ୍ ଜୟରାମ ପାଙ୍ଗି ମୋତେ କହିଛନ୍ତି, ତାଙ୍କ ସହିତ ମୋର ଯେତେବେଳେ ପର୍ସନାଲ କନଭରସେସନ୍ ମାନେ ଆଲୋଚନା ହେଇଛି, ସେତେବେଳେ ସେ ପ୍ରସ୍ତାବ ରଖିଛନ୍ତି ମୁଁ ତାର ମୁଖ୍ୟ ହେବି, ମୁଁ ତାର ମୁଖ୍ୟ ହେବି ବୋଲି ସେ କହିଛନ୍ତି।
ଦଣ୍ଡକାରଣ୍ୟ କଥା କହୁଛନ୍ତି, ଦଣ୍ଡକାରଣ୍ୟ, ହୁଁ
ଏବଂ ନାଇଁ ଟିକେ ଶୁଣନ୍ତୁ, ନାଇଁ ଟିକେ ଶୁଣନ୍ତୁ, ପ୍ଲିଜ୍ ପ୍ଲିଜ୍ ଶୁଣନ୍ତୁ ଟିକେ।
ଆଚ୍ଛା, କେସିଆର ତେଲେଙ୍ଗାନା କରିଦେଲେ, ତେଣୁ ଇଏ ଆଉ ଗୋଟେ ରାଜ୍ୟ କରିଦେବେ, ଆପଣ ଏ କଥା କହୁଛନ୍ତି? ହୁଁ
ତେଣୁ ସେଇଭଳିଆ ଗୋଟେ ଚାଲିଥିଲା,
ଦଣ୍ଡକାରଣ୍ୟ
କିନ୍ତୁ ତେଲେଙ୍ଗାନା ଏବଂ ଛତିଶଗଡ଼ର ଯେଉଁ ଆଦିବାସୀ ନେତାମାନେ, ସେମାନେ ଜୟରାମ ପାଙ୍ଗିଙ୍କ ନେତୃତ୍ୱକୁ ଗ୍ରହଣ କରିବା ପାଇଁ ରାଜି ହେଲେ ନାହିଁ।
ହୁଁ ହୁଁ ଆଚ୍ଛା,
ତେଣୁ ବର୍ତ୍ତମାନ ଏମାନେ ତାଙ୍କର ବିକଳ୍ପ ଯେଉଁଟା ଚାଲିଥିଲା ଝାଡ଼ଖଣ୍ଡ ଷ୍ଟାଇଲରେ ଏଠି ଆଉ ଗୋଟେ ରାଜ୍ୟ କରିବା ପାଇଁ, ସେଇଟା ଯେତେବେଳେ ନହେଲା ଏମାନେ ବର୍ତ୍ତମାନ ଏହାର ଅବସ୍ଥା ନେଇଛନ୍ତି। ଏଇଠି ଆଉ ଗୋଟେ କହିଦିଏ, ଏଇ ଯେଉଁ ତେଲୁଗୁ କଥା ଉଠୁଛି, ଭାଇ ଟିକେ ଶୁଣ ମୋ କଥା,
ଏକଦମ ଠିକ କଥା, ରାଇଟ୍।
ହୁଁ
ଆପଣ ଯେଉଁ କଥାଟା ଉଠେଇଛନ୍ତି ମୁଁ ସେଇଠିକି ଯାଉଛି। ଦେଖ ଶୁଣନ୍ତୁ, ଆପଣ ଗୋଟେ ଲାଙ୍ଗୁଏଜ ପ୍ରସଙ୍ଗ ଉଠେଇଛନ୍ତି, ମନେ ରଖନ୍ତୁ ଲାଙ୍ଗୁଏଜ ବଣ୍ଡିଙ୍ଗଟା ହେଉଛି ଭେରି ଷ୍ଟ୍ରଙ୍ଗ।
ହଁ, ଟିକେ ଜଲ୍ଦି ଜଲ୍ଦି। ହୁଁ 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 ହୁଁ
ଯେଉଁଥିପାଇଁ ସୁଦର୍ଶନ ବାବୁ ବି ମନେ ପକାନ୍ତୁ, ଯେଉଁଥିପାଇଁ ଓଡ଼ିଶାକୁ ଖୋଦ୍ ଏନ୍ ଟି ରାମାରାଓ ମଧ୍ୟ ତେଲୁଗୁ ପାର୍ଟିର ଇଏ
ଦେଶମ
ଦେଶମ ପାର୍ଟି
ତେଲୁଗୁ ଦେଶମ ଦଳ ତରଫରୁ ତେଲୁଗୁ ଭୋଟ ପାଇବା ପାଇଁ ମଧ୍ୟ ଯେଉଁମାନେ ସେଠି ଏଠି ଲଢ଼ୁଥିଲେ ତାଙ୍କ ପାଇଁ ପ୍ରଚାର କରିବାକୁ ଆସିଛନ୍ତି।
ଠିକ, ହୁଁ
ଏଠି ବଡ଼ ବଡ଼ ତେଲୁଗୁ ଆକ୍ଟ୍ରେସ୍ ମଧ୍ୟ ଆସିଛନ୍ତି ଏବଂ ବଡ଼ ବଡ଼ ଶୁଣ ତେଲୁଗୁ ଆକ୍ଟର ମଧ୍ୟ ଆସିଛନ୍ତି, କିନ୍ତୁ ରେଜଲ୍ଟ ଜିରୋ।
ନା ନାଇଁ, ଠିକ ଅଛି, ସେତେବେଳେ ହେଇନଥିଲା କ୍ଲିକ୍, ଏବେ ହବନି ବୋଲି କିଛି କହିପାରିବା କି ଆଜ୍ଞା?
ଶୁଣନ୍ତୁ ଶୁଣନ୍ତୁ, ରେଜଲ୍ଟ ଜିରୋ ହେଇଛି, ସେମାନେ ଭୋଟ କିଛି ପାଇଛନ୍ତି
ନା ନା, ସେତେବେଳେ
ବ୍ରହ୍ମପୁରରୁ ପିଭି ନରସିଂହ ରାଓ
କିନ୍ତୁ ରେଜଲ୍ଟ ଜିରୋ।
ହେଇନଥିଲା,
ନାଇଁ ଟିକେ ଶୁଣ,
ଜିତିଛନ୍ତି, ବ୍ରହ୍ମପୁରରୁ ପିଭି
2024ରେ ହବନି, ଏଥିରେ
ଟିକେ
ନରସିଂହ ରାଓ ବି
କେମିତି କହିବେ
ଶୁଣନ୍ତୁ,
ଜିତିଛନ୍ତି।
ଆଜ୍ଞା?
ନାଇଁ ନାଇଁ, ଆପଣ ଅଲଗା ଜିନିଷଟାକୁ ଭୁଲି ଯାଉଛନ୍ତି ପରା।
ହୁଁ
କିନ୍ତୁ ବର୍ତ୍ତମାନ ହେଉଛି ଆମେ ଗୋଟେ ଜିନିଷକୁ ନିଶ୍ଚିତ ଭାବେ ସ୍ୱୀକାର କରିବା, ସେ ଜିନିଷଟି ହେଉଛି ଆନ୍ଧ୍ର ଭର୍ସେସ୍ ତେଲେଙ୍ଗାନା ପ୍ରବଳ ଶତ୍ରୁତା ଅଛି। ଆଉ ଯେଉଁ ଲୋକ ଗୁଡ଼ିକ ତେଲୁଗୁ ଭାଷୀ ଅଛନ୍ତି କେଉଁଠି ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ, ସିଏ ସବୁ ଆନ୍ଧ୍ରକୁ ସାଇଡ଼୍ କରନ୍ତି, ଆନ୍ଧ୍ରକୁ ସପୋର୍ଟ କରନ୍ତି, ତେଲେଙ୍ଗାନାକୁ ସପୋର୍ଟ କରନ୍ତି ନାହିଁ।
ହୁଁ ହୁଁ ଓକେ, ଠିକ,
ତେଣୁ ବର୍ତ୍ତମାନ ତେଲେଙ୍ଗାନା ଆସିକି ଯଦି କିଏ ଭାବୁଥାଏ, ଖୋଦ୍ ଟିଆର୍ଏସ୍ର ନେତାଜୀ ଚନ୍ଦ୍ରଶେଖର ଯଦି ଭାବୁଥାନ୍ତି ଯେ ମୁଁ ଇଏ ଭୋଟ ନେଇଯିବି, ସିଏ ହେଉଛି ତାଙ୍କର ବି ସେଇଟା ଦିବା ସ୍ୱପ୍ନ, ସିଏ ନେଇପାରିବେ ନାହିଁ।
ହୁଁ ଆଚ୍ଛା, ହଁ ହଁ, ଓକେ ଓକେ, ଆଚ୍ଛା, ସିଏ ତାହେଲେ ସର୍ଭେ, ନା ନା ନା, ଯୋଉ ଶିଶିର ଗମାଙ୍ଗ କହୁଥିଲେ ଯେ ପୁରାପୁରି ସର୍ଭେ କରାଯାଇଛି ପ୍ରପରଲି ଏବଂ ଗୋଟେ ଜାତୀୟ ଦଳର ଆଉ ଗୋଟେ ଜାତୀୟ ଦଳର ଶୂନ୍ୟ ସ୍ଥାନ ଅଛି, ତେଣୁ କୋଉଠି ନା କୋଉଠି ସର୍ଭେ ରିପୋର୍ଟ ଆପଣଙ୍କ ଅନୁସାରେ ସଠିକ ନାହିଁ।
ଶୁଣନ୍ତୁ, ଶିଶିର ଗମାଙ୍ଗ
ଆମେ ଧୀରେ ଧୀରେ ଆଗଉଛୁ। ତୁମନାଥ ବାବୁ, ସିଧାସଳଖ ଆପଣ କହିବେ ନା, ପ୍ରକୃତରେ ଆପଣ କହୁଛନ୍ତି ଆପଣଙ୍କ ଦଳ ଉପରେ କୌଣସି ପ୍ରଭାବ ପଡ଼ିବନି, ଲୋକ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ ନେତା ଏବେ ବି ସେତିକି ଲୋକପ୍ରିୟ ଅଛନ୍ତି, ସବୁ ଠିକ ଅଛି, କିନ୍ତୁ ପ୍ରକୃତରେ 24 ନିର୍ବାଚନର ରୂପରେଖ କେମିତି ହେବ? ମାନେ ଯେତେବେଳେ ଅଧିକରୁ ଅଧିକ ଲୋକ ଠିଆ ହେବେ, ଯେତେବେଳେ ନୋଟା ଭୋଟ, ନୋଟାରେ ଭୋଟ ବହୁତ ଅଧିକ କଟୁଛି, ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ କିଛି କିଛି କଟୁଛି, ଏ ସବୁ ମିଶିଲେ ଗୋଟେ ଭଲ ପରସେଣ୍ଟେଜ ହେଇଯିବ ଯୋଉଟା କଟିବ ଯଦି କୁହାଯାଇପାରିବ। ତେଣୁ ଗୋଟେ ଗୋଟେ ଭୋଟ ବି ମୂଲ୍ୟବାନ ନିଶ୍ଚିତ ଭାବରେ। ତେଣୁ ଆପଣ ଏତେ କନଫିଡେନ୍ସ ଯେତେବେଳେ କହିବେ ଆମକୁ କୌଣସି ପ୍ରଭାବ ପଡ଼ିବନି, ନେତାମାନେ ବି ସବୁ ଦଳର କହୁଛନ୍ତି, ତେଣୁ ପ୍ରକୃତରେ କ'ଣ ରୂପରେଖ 24ର ଦେଖୁଛନ୍ତି ଆପଣ?
ନା, ଦେଖନ୍ତୁ, ଆମେ ଯେଉଁ କନଫିଡେନ୍ସର ସହିତ କହୁଛୁ ତାର ଗୋଟେ ଆଧାର ଅଛି ବୋଲି ଆମେ କହୁଛୁ। ଆମେ 365 ଡେଜ୍ ଆମେ କ'ଣ କାମ କରୁଛୁ ସାଧାରଣ ଜନସାଧାରଣ ଦେଖୁଛନ୍ତି, ଜନସାଧାରଣ ଜାଣୁଛନ୍ତି ଏବଂ ଜାତୀୟ ପର୍ସପେକ୍ଟିଭରେ ଆପଣ ଦେଖିବେ, ନ୍ୟାସନାଲ୍ ପର୍ସପେକ୍ଟିଭରେ ବର୍ତ୍ତମାନ ସବୁ ବିଜୁ ଜନତା ଦଳ ଭଳିଆ କୌଣସି ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳର ସକ୍ସେସ୍ ଷ୍ଟୋରି ଆପଣ ଦେଖିପାରୁନଥିବେ, ଯାହା ଆଜି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ନେତା ଯିଏ ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନୂତନ ପରିଚୟ ସୃଷ୍ଟି କରିବାଠୁ ଆରମ୍ଭ କରିକି ଗ୍ରାସ୍ ରୁଟ୍ ଲେଭେଲରେ ପିପୁଲ୍ ସେଣ୍ଟ୍ରିକ୍ ସ୍କିମ୍ କରିବାରେ ଉଭୟ ଜିନିଷକୁ ଗୋଟେ ବାଲାନ୍ସ କରିକି ଏବଂ ଆଡମିନିଷ୍ଟ୍ରେସନଟାକୁ ଗତିଶୀଳ କେମିତି କରାଯାଏ ତାର ଅନନ୍ୟ ଉଦାହରଣ ଆଜି ଆପଣ ଦେଖିବେ। ନୋବେଲ ପ୍ରାଇଜ୍ ବିଜେତା ସିଏ ଆସିକି ଓଡ଼ିଶାର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଏବଂ ଜାଗା ମିଶନ ଏ ଦୁଇଟା ବିଷୟରେ ଆଜି ପ୍ରଶଂସା କରି ଯାଇଛନ୍ତି। ଆମେ ତ ଏଗୁଡ଼ାକ ଆରେଞ୍ଜ କରିଦେଉନୁ। ନୋବେଲ ପ୍ରାଇଜ୍ ୱିନର ଯିଏ ସିଏ ଆସି କହିବେ ଯେ ଓଡ଼ିଶାର 5ଟି ଉପକ୍ରମରେ ଯେଉଁ କାର୍ଯ୍ୟ ଚାଲିଛି, ପ୍ରଶାସନିକ ସଂସ୍କାର ଚାଲିଛି, ତାକୁ ପ୍ରଶଂସା କରିବେ। ନୀତି ଆୟୋଗକୁ ଆମେ କହିଦେଉଛୁ, କାହିଁକିନା ବିଜେପି ବେଳେବେଳେ ସବୁବେଳେ ଗୋଟେ କମ୍ପ୍ଲେନ୍ କରେ ଯେ ଆମେ ପୁରସ୍କାର ଆଣିବାରେ ଆମେ ଧୁରନ୍ଧର।
ଆଚ୍ଛା, ଆସୁଛୁ ଆସୁଛୁ ଆସୁ। ହୁଁ ହୁଁ ହୁଁ
Hockey world cup hockey match କଲୁ, ସେଇଟା ମଧ୍ୟ ଆମେ ମ୍ୟାନେଜ୍ କରିଦେଇପାରିଲୁ। ଆମେ ପ୍ରକୃତରେ ଜନସାଧାରଣ ଗଣତନ୍ତ୍ରରେ ଯେଉଁଭଳିଆ ଭାବେ ପିପୁଲ୍ ସେଣ୍ଟ୍ରିକ୍ ସ୍କିମ୍ କରାଯାଏ ସେୟା କରୁଛୁ ଏବଂ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ପରିଚୟ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ।
ହୁଁ ନାଇଁ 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 ନାଇଁ, ଗୋଟେ ତୁମର 30 ସେକେଣ୍ଡରେ ଗୋଟେ ଆନ୍ସର ଚାହିଁବି, ଗୋଟେ 30 ସେକେଣ୍ଡରେ ଗୋଟେ ଆନ୍ସର ଚାହିଁବି।
ତେଣୁ ଆମକୁ କାହିଁ ଫରକ ପଡ଼ିବ? ଭାରତ
ଆମେ ବହୁତ ଆଲୋଚନା ଏଇ ଜିନିଷରେ କରିଛେ।
ହଁ କୁହନ୍ତୁ।
ନାଇଁ, ଏଥର ଚିତ୍ର ଯାହା ବଦଳିବାକୁ ଯାଉଛି 2019ଠୁ ଟିକେ ପରିବର୍ତ୍ତନ ହବନି? କାରଣ ଯେଉଁଭଳି ଭାବରେ ରାଜନୈତିକ ତାତି ଆମେ 2023ରୁ ଦେଖିଲୁଣି, ତା ଅର୍ଥ କୋଉଠି ନା କୋଉଠି ଟକ୍କରକୁ କିଛି ଆସୁଛନ୍ତି ଏବଂ ସେଟାକୁ ନେଇ ନିଶ୍ଚିତ ଭାବେ ଆସୁଛନ୍ତି, ଆପଣଙ୍କୁ ଅସ୍ୱୀକାର କରିବାକୁ କରିବେନି।
ଶୁଣନ୍ତୁ, ମୁଁ ସେ କଣ୍ଟ୍ରୋଭର୍ସିକି ଯିବିନି, କିନ୍ତୁ ଯାହା ଶ୍ରୀରାମ ଭାଇ କହିଲେ, ଯାହା ସୁଦର୍ଶନ ଭାଇ କହୁଛନ୍ତି ଯେ ବିଆର୍ଏସ୍ କୋଉଠି ନା କୋଉଠି ବହୁତ ମାଲ ରଖିଛି ବୋଲି ଯେଉଁ କହୁଛନ୍ତି, ମୁଁ ସେ ବିଷୟରେ କହିବିନି।
ହଁ ହଁ,
କିନ୍ତୁ ଯେଉଁମାନେ ଯାଇଛନ୍ତି, ମୋତେ ତ ଦୁଃଖ ଲାଗିଲା, ଯେଉଁମାନେ ଆକ୍ଟିଭିଷ୍ଟ ଯେଉଁମାନେ, ସେମାନେ କେମିତି ଗୋଟେ ଦଳକୁ ଯିବେ କ'ଣ କହିକି?
ଆଚ୍ଛା, ଓ
ଓଡ଼ିଶାରେ ତାଙ୍କର ଅବଦାନ କ'ଣ ଆଜ୍ଞା? ଆଜ୍ଞା, କଂଗ୍ରେସର ଯେଉଁ ଶୂନ୍ୟସ୍ଥାନ ଟିକେ ରହିଯାଇଛି ଓଡ଼ିଶାରେ, ଆଜି ଟିକେ ଦୁର୍ବଳ ହେଇଯାଇଛି ବୋଲିକି ଏମାନେ ପଡ଼ୋଶୀ ରାଜ୍ୟରୁ ଆସିବେ।
ହୁଁ ହୁଁ ହୁଁ
ଭାଷାଭିତ୍ତିକ ଶ୍ରୀରାମ ଭାଇ କହୁଥିଲେ ଭାଷାର ଷ୍ଟ୍ରଙ୍ଗ। ପିଭି ନରସିଂହ ରାଓ ବ୍ରହ୍ମପୁର ଜିତିଥିଲେ। ପିଭି ନରସିଂହ ରାଓ କ'ଣ ବ୍ରହ୍ମପୁର ତେଲୁଗୁ ବୋଲି ଜିତିଥିଲେ? ପିଭି ନରସିଂହ ରାଓ ପ୍ରଧାନମନ୍ତ୍ରୀ ହିସାବରେ ଜିତିଥିଲେ ସେଠି।
ବିଲକୁଲ, ଆଚ୍ଛା, ଓକେ ଓକେ, ମୁଁ
ଏବଂ ଆଜି ଆପଣ ଯଦି ଦେଖିବେ ଦକ୍ଷିଣ ଓଡ଼ିଶାରେ ଆଜ୍ଞା ପ୍ରଭାବ ଶୂନ୍ୟ, କିଛି ପ୍ରଭାବ ପଡ଼ିବନି।
ହୁଁ
ଯଦି ସେ
ପିଭି
ଆଚ୍ଛା, ଠିକ,
ଭାବୁଥିବେ ନାଇଁ, କେସିଆର୍ ଯଦି ଭାବୁଥିବେ ଯେ ବିଜେପିରୁ ଏମାନଙ୍କୁ ନେଇଗଲେ ବିଜେପି ପ୍ରଭାବିତ ହେବ, ତାଙ୍କ ରାଗଟା କୋଉଠି ନା କୋଉଠି
ନରସିଂହ ପୂର୍ବରୁ ଯିଏ 9 ଥର ହେଇଛନ୍ତି,
ହୁଁ,
ନିଜ ରାଜ୍ୟରେ ବିଜେପି ସହିତ ଅଛି, ସେ ଯଦି ରାଗଟାକୁ ଏଠି ଚରିତାର୍ଥ କରିବା ପାଇଁ ଓଡ଼ିଶାରେ ବିଜେପିକୁ ଦୁର୍ବଳ କରିଦେବେ ଭାବୁଥିବେ, ଆମର ସେଥିରେ କିଛି କମେଣ୍ଟ ଦେବାର ନାହିଁ।
ଆଚ୍ଛା, ହଁ, ଆଚ୍ଛା, ଓକେ, ଆପଣ ସେଥିରେ
କିନ୍ତୁ ଆମ
ନାଇଁ ତୁମନାଥ ବାବୁ,
କିଛି ନାହିଁ।
ପାଇଁ କିଛି ଫରକ ପଡ଼ିବନି।
ପିଭି ନରସିଂହ ରାଓ ପୂର୍ବରୁ 9 ଥର ଯିଏ ଏମପି ହେଇଥିଲେ ଜଣେ ତେଲୁଗୁ ଭଦ୍ରଲୋକ
ନାଇଁ, ହଁ, ନାଇଁ ନାଇଁ
ଜଗନ୍ନାଥ ରାଓ ଶୁଣନ୍ତୁ,
ଜଗନ୍ନାଥ ରାଓ,
ନାଇଁ, ଶ୍ରୀରାମ ବାବୁ,
ସେତେବେଳେ
ତାଙ୍କ ବିଷୟରେ
ଶ୍ରୀରାମ ବାବୁ, ନାଇଁ, ମୁଁ ଟିକେ ଟିକେ ଖାଲି ଶ୍ରୀରାମ ବାବୁ ଟିକେ ଆଜିର ଟିକେ, ହଁ, ନାଇଁ ନାଇଁ, ହଁ,
ଶୁଣନ୍ତୁ, ନାଇଁ, ଆପଣ ଯେଉଁଟା କହୁଛନ୍ତି ମୁଁ ଏକମତ, କିନ୍ତୁ ସେ ପଲିଟିକାଲ ଆକ୍ଟିଭିଷ୍ଟ ହିସାବରେ ବ୍ରହ୍ମପୁରରେ ଦକ୍ଷିଣ ଓଡ଼ିଶାରେ ଥିଲେ, ଖାଲି ତେଲୁଗୁ ବୋଲି ନାହିଁ।
ନାଇଁ ନାଇଁ, ମୁଁ କଥା ନାଇଁ ନାଇଁ, ଟିକେ ଶ୍ରୀରାମ ବାବୁ, ଆପଣ କହିଲେ କିଏ 9 ଥର, ଗିରିଧର ଗାମାଙ୍ଗ 9 ଥର ହେଇଥିଲେ, ଆମେ ତା ଦେହରୁ ଦେଖିଛେ ବହୁତ ଲୋକ ଲଗାତାର ଧରି ଜିତନ୍ତି, କିନ୍ତୁ ସେବେକାର ରାଜନୀତି ଏବଂ ଏବେକାର ରାଜନୀତି ପଟ ପରିବର୍ତ୍ତନ ହେଇନି। ଏବେ ସେମିତି ଭାବରେ 9 ଥର 10 ଥର ଲୋକ କାହା ଜଣକୁ ବିଶ୍ୱାସ କରି ବାରମ୍ବାର ତାକୁ ଭୋଟ ଦେବେ ଏବେକାର ରାଜନୀତି?
ଇତିଶ୍ରୀ ମ୍ୟାଡ଼ାମ, ଗୋଟେ 30 ସେକେଣ୍ଡ ଖାଲି। ଏ ଯେଉଁ ଆପ୍ର ଯେ ମୁଖପାତ୍ର କହିଲେ ଯେ ବ୍ରହ୍ମପୁର ମ୍ୟୁନିସିପାଲିଟି ନିର୍ବାଚନରେ କଂଗ୍ରେସଠୁ ଆମେ ଅଧିକା ନେଇଗଲୁ, ମୁଁ ସେଇ ପର୍ସପେକ୍ଟିଭରେ କହୁଥିଲି ଯେ କଂଗ୍ରେସର ଦୁର୍ବଳ ହେବେ, ମାନେ କଂଗ୍ରେସ ଯଦି ମ୍ୟୁନିସିପାଲିଟି ଇଲେକ୍ସନରେ 4000 5000 ଭୋଟ ପାଇବ, ତାଠୁ 500 ଭୋଟ ପାଇ ଆପ୍ କହିବ ଯେ ଆମେ କଂଗ୍ରେସଠୁ ଉପରେ ରହିଯାଇଛୁ ଏବଂ ଆମେ ଓଡ଼ିଶାରେ ସବୁ ଜାଗାରେ ଥମ୍ପିଂ ମେଜରିଟିରେ ଆସିଯିବୁ, ଏଇ ପର୍ସପେକ୍ଟିଭ ବିଜେପି କଂଗ୍ରେସର ପ୍ରତିଦ୍ୱନ୍ଦ୍ୱ କେବେ ବିଆରଏସ୍ ହେଇପାରିବ?
ଓକେ, ନାଇଁ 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 ନାଇଁ, ଟିକେ ଆଗରୁ ଶ୍ରୀରାମ ବାବୁ କହିଲେ
ମୋତେ ତ ଲାଗୁନି
କଂଗ୍ରେସର
ହାଣ୍ଡିରେ ଭାତ ଯେତିକି ରହିବା କଥା ରହିବ, ତା ଭିତରୁ ସେୟାର ତ ହବ ନା, ହାଣ୍ଡିରୁ ଭାତ ତ ଆହୁରି ଅଧିକ କୁଆଡ଼େ ଆସିଯିବନି, ତେଣୁ କାହାଠୁ କଟିବ କାହା ଭିତରେ ଆଡ୍ ହବ।
ଆଜ୍ଞା। ତାଙ୍କର ନଜର ବିଜେପି, ଯାହା ଭୋଟ କାଟିବେ ବିଜେପିରୁ କାଟିବେ, ଆମ ତୁଲେ ଟଚ୍ କରିପାରିବେନି, ବିଜେପିରୁ କିଛି ଭୋଟ ନେଇପାରନ୍ତି।
ନାଇଁ, ପ୍ରକୃତ କଥା ହେଲା ଏଇଆ ଶ୍ରୀରାମ ବାବୁ, ନା ଆପଣଙ୍କୁ କେହି ଛୁଇଁ ପାରିବେନି।
ସମୟ କହିବ, ସମୟ କହିବ।
ଆଚ୍ଛା, ଛୁଇଁ ପାରିବେନି। ଶ୍ରୀରାମ ବାବୁ, ଆପଣଙ୍କର କ'ଣ ରହୁଛି, ହାଣ୍ଡିଏ ଭାତଟା କାହା ପାଖରେ କେତେ ଯାଉଛି, କେତେ ଯାଉଛି କାହା ପାଖରେ ପୁଳା ଟିକେ, ହଁ, ମେଞ୍ଚେ କେଞ୍ଚେ ଯୋଉ କହନ୍ତି।
ଚାଉଳ ଯେତିକି ଭାତ ଯେତିକି, ତାହେଲେ ଯେଉଁ ବଣ୍ଟା ଯାଉଛି ଥାଳିରେ, ଯେଉଁ ଭୋଟର ମାନେ ତ ଚାଉଳ, ତ ଏଠି ଚାଉଳ ପଡ଼ିଲା ସେଠି ପଡ଼ିଲା ବେଶୀ।
ହୁଁ
ଏଇ ଯେଉଁ ନୂଆ ଆସିଲେ 2 ଜଣ, ସେ ଖାଲି ପତ୍ର ଧରି ବସିବେନି, ସେ ଖାଲି ପତ୍ର ପକେଇବାକୁ ଆସିନାହାନ୍ତି, ସେ ନେବେ, ନେଲେ ସେ କେଉଁ ଆଙ୍କରି ଭାଗରୁ ନେବେ, ଏଇ ତିନିଟା ଦଳ ଭାଗରୁ ନେବେ, ଏଇଟା ଜଣେ ସାଧାରଣ ଲୋକ କହିବ।
ହୁଁ ହୁଁ କେହି ଗୋଟେ ସୁନା ଭୋଟ ପାଇଛି ଆପଣ ଦେଖିଛନ୍ତି? ହଁ, ବାସ୍ ସେଇ, ଓକେ,
ତେଣୁ ଏଠି ଭୋଟ ବ୍ୟବଧାନ ଏତେ ବେଶୀ ଏମାନେ କରିପାରିବେନି।
ସେଇ କଥାରେ
ବିଜେଡ଼ି ଯେଉଁ ସ୍ଥିତିରେ ଅଛି, ବିଜେପି ଯେଉଁ ଭଳିଆ ଅଛି, ବିଜେଡ଼ି ଯେଉଁ ଭଳିଆ ଅଛି, କଂଗ୍ରେସର ଯେଉଁ ସଂଗଠନ ଅଛି, ଏମାନେ କେତେ ଭାଙ୍ଗିପାରିବେ?
ଶ୍ରୀରାମ ଭାଇ, ସେଇ କଥାରେ ଆପଣଙ୍କ ପଏଣ୍ଟରେ ଯେ ଭାଗ, ହଁ ଶ୍ରୀରାମ ଭାଇ, ସେଇ ଯେଉଁ ପଏଣ୍ଟ ଆପଣ କହିଲେ, ମାନେ ହାଣ୍ଡିରେ ଚାଉଳ ଭାତ ହେଇକି ଅଛି, ଭାଗ ହବ, ୟା କମିଯିବ, ତାର ବେଶୀ ହେଇଯିବ, ୟା କଥା କହୁଛନ୍ତି ଆପଣ।
ହୁଁ, ବାସ୍, ଓକେ, ହୁଁ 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 ହୁଁ
ମୋ ଦୃଷ୍ଟିଭଙ୍ଗୀରେ ଏଇ ଯେଉଁ ଦଳମାନେ ଆପ୍ ହଉ କି ବିଆର୍ଏସ୍ ହୁଅନ୍ତୁ, ଏମାନେ ଯେଉଁମାନେ ନୂଆ କରିକି ଆସୁଛନ୍ତି, ସେମାନଙ୍କର ପଲିଟିକାଲ ନେରେଟିଭଟା କ'ଣ ହେବ ସେଇଟା ମୋର ଦେଖିବାର ଅଛି।
ବିଲକୁଲ ବିଲକୁଲ
ପଲିଟିକାଲ ନାରେଟିଭ କିଛି ନାହିଁ,
ସେ କଥା ମୁଁ କହୁଛି,
ବିଲକୁଲ ବିଲକୁଲ।
ଏ ଭାବରେ ଅଛି।
ଯଦି ପଲିଟିକାଲ ନେରେଟିଭଟା ସେଇଭଳି ଅବସ୍ଥାକୁ ଯିବ ଓଡ଼ିଶାରେ, ଯେଉଁଠିକି ମାନେ ଯିଏ ରୁଲିଂ ପାର୍ଟି ତା ବିରୁଦ୍ଧରେ ଯଦି ଶାଣିତ ସ୍ୱରରେ ସେମାନେ କହିବେ, ତେବେ ଗୋଟେ ମାନେ ଗୋଟେ ଭୋଟଟା ଗୋଟେ ସେଇ ଯେଉଁ ରାଜନୈତିକ ଦଳ ଯିଏ କ୍ଷମତାରେ
ହୁଁ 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 ବିଲକୁଲ। ହୁଁ ବିଲକୁଲ ସେତିକି କନଭର୍ଟ ହେଇପାରିବ, କନଭର୍ଟ ହବ ଅନ୍ୟମାନଙ୍କ ଆଡ଼କୁ।
ଅଛି।
ନାଇଁ, କିନ୍ତୁ
Theoretically you are correct,
Sudarshan ବାବୁ ଯାହା କହୁଛନ୍ତି, ନାଇଁ, ସୁଦର୍ଶନ
ନା ନା ନା, କିନ୍ତୁ
theoretically you are 100% correct, but
ବାବୁଙ୍କୁ ଆଟାକ୍ କରିବେନି ସେମାନେ, ସେମାନେ ଆଟାକ୍ କରିବେ ପୂର୍ଣ୍ଣ ବାବୁଙ୍କୁ, ବିଜେପିକୁ କିଛି ନେବା ପାଇଁ।
ଆଚ୍ଛା, ଓକେ। ନାଇଁ ନାଇଁ ନାଇଁ, ଏମାନଙ୍କ କହିବା କଥା ସମସ୍ତେ ଶାସକ ଶାସକ।
ଆପଣଙ୍କୁ ନାଇଁ, ଆପଣଙ୍କୁ ବି ପ୍ରଶ୍ନ ପଚାରୁଛୁ, ଆପଣଙ୍କୁ ବି ପ୍ରଶ୍ନ ପଚାରୁଛୁ, ଯେମିତି କଂଗ୍ରେସ ଆଉ ବିଜେପି ବର୍ତ୍ତମାନ ବିଧାନସଭା ଭିତରେ ତାଙ୍କର ବିଧାୟକ ଅଛନ୍ତି, ତ ଆପଣ ଶାଣିତ କ'ଣ କରିଛନ୍ତି?
ହଁ ହଁ ହୁଁ
ଆପଣ ନା ଚାଷୀ ଉପରେ ଶାଣିତ କରିଛନ୍ତି, ନା ବେବିନା ଉପରେ ଶାଣିତ କରିଛନ୍ତି, ନା କୁନ୍ଦୁଲି ଉପରେ ଶାଣିତ କରିଛନ୍ତି, ନା ବର୍ତ୍ତମାନ ଜେଲ୍ ଭିତରେ ଯେଉଁମାନେ ମଲେ ଶାଣିତ କରିଛନ୍ତି, ନା ରୋଜଗାର ଉପରେ ଶାଣିତ କରିଛନ୍ତି, ନା କାହା ଉପରେ ଆପଣ ଶାଣିତ
ନାଇଁ ସୋମନାଥ, ଶୁଣ ସୋମନାଥ, ସୋମନାଥ,
ଏଇଟା ନୁହଁ।
କରିଛନ୍ତି?
ସୋମନାଥ, ସୋମନାଥ,
କାହାକୁ ନେଇକି ଶାଣିତ କରିଛନ୍ତି? ଯେମିତି ଭାଇ କହିଲେ ଆମେ ହକି କରିଦେଲୁ, ବିଶ୍ୱରେ ପ୍ରତିଷ୍ଠା ହେଇଗଲା। ଆଜ୍ଞା, ହକି କରିଛନ୍ତି, ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣଙ୍କ ସହିତ ମଧ୍ୟ ଆମେ ଆପଣଙ୍କୁ ସହଯୋଗ ଯାହା ଆଶା ବିଶ୍ୱାସ ହିସାବରେ ଗଣତନ୍ତ୍ରରେ ଆମେ କରିବୁ।
ଓକେ। ହୁଁ ହୁଁ
ମୁଁ କିନ୍ତୁ ଇତିଶ୍ରୀ
କିନ୍ତୁ ଆଉ ଗୋଟେ କଥା ଭୁଲି ଯାଉଛନ୍ତି, ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁ ଯଦି ବଦନାମ ହେଇଛି, ସେପଟେ ରୁଷୀୟ ଯେଉଁମାନେ ଆସିଥିଲେ ସେମାନଙ୍କ ରାୟଗଡ଼ାରେ ରୁଷୀୟ ଯେଉଁମାନେ ଆସିଥିଲେ ସେମାନଙ୍କ ମୃତ୍ୟୁ ଘଟିଛି, ମାନେ ପାରାଦୀପରେ ମୃତ୍ୟୁ ଘଟିଛି, ଆନ୍ତର୍ଜାତୀୟ ସ୍ତରରେ ସେଇଠି ଗୋଟେ ନାଁ ବଦନାମ ହେଇଛି।
ନା, ୟେକୁ ନେଇକି ନାଇଁ, ୟେକୁ ନା ନା ନା, ଏଇଟା ଗୋଟେ ଇସ୍ୟୁ ନୁହେଁ।
ତ ସୁରକ୍ଷା କ୍ଷେତ୍ରରେ
ମୁଁ
ନା,
ଦେଖନ୍ତୁ ଓଡ଼ିଶାର ନାଁ
ଖାଲି ଗୋଟେ କଥା,
ଏଇଟା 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 ନୁହେଁ, ଏଇଟା ନୁହେଁ।
ବଦନାମ। ତ ଏଇ ଯୋଉ ଅହଙ୍କାର କଥା ନାହିଁ, ଏଇଟା
ନା ନା, ଏଇଟା ନୁହେଁ, ଏଇଟା
ଗୋଟେ ଖାଲି
ନାଇଁ,
ଏଗୁଡ଼ାକ
ପ୍ରାସଙ୍ଗିକ
କାଉଣ୍ଟର ସେଇଟା ନୁହେଁ,
ଆଦୌ ଆଲୋଚନାର ବିଷୟ ନୁହଁ।
ପ୍ରାସଙ୍ଗିକ ଭାଇ, ବହୁତ କମ,
ପ୍ରଶ୍ନ ତ ଅନେକ ରହିବ,
ଷ୍ଟାଇଲିଶ।
ବହୁତ କମ
ମୁଁ ଖାଲି ଗୋଟେ
ଆକ୍ଷେପ
ସମୟ, ବହୁତ କମ।
ପ୍ରାସଙ୍ଗିକ କଥା ଆଣିବାକୁ
ପ୍ରତ୍ୟାକ୍ଷେପ
ହଁ, ଟିକେ
ଚାହୁଁଛି।
ନାଇଁ, ଆକ୍ଷେପ
ଟିକେ ଟିକେ,
ନାଇଁ, ମୁଁ ଟିକେ କୁହେ।
ପ୍ରତ୍ୟାକ୍ଷେପ ଅନେକ ହବ, କିନ୍ତୁ ଆମ୍ ଆଦମୀ ପାର୍ଟି ଆମକୁ ଛୁଇଁ ପାରିବ ନାହିଁ ଆଜ୍ଞା।
ସୋମନାଥ ବାବୁ ଟିକେ। ନାଇଁ ନାଇଁ, ଆପଣ ନାହିଁ ନାଇଁ ନାଇଁ, ଆପଣଙ୍କ ଦଳର ନାରେଟିଭ କେତେ ସ୍ପଷ୍ଟ ଆଉ କେତେ
ଆମ୍ ଆଦମୀ ପାର୍ଟି ଯଦି ବିଶ୍ୱର ସବୁଠୁ ବୃହତ ଦଳ,
ନାଇଁ, ସୁଦର୍ଶନ ବାବୁଙ୍କର
ଲୋକଙ୍କ ମାନଙ୍କୁ ଛୁଇଁ ପାରୁଛି।
ନାଇଁ, ଟିକେ ଶୁଣ
ଥିଓରିଟିକାଲ ପ୍ରଶ୍ନ,
ନିଶ୍ଚିତ ଲୋକଙ୍କୁ ଛୁଇଁଛି।
ଇତିଶ୍ରୀ, ମତେ ଟିକେ କହିଦିଅ।
ଆମେ
ସେଇଆ କହିଲେ
ଶୁଣ,
ଯେତେବେଳେ
ଇସ୍ୟୁ କ'ଣ?
ଗୋଟେ
ଆସୁଛି ଆସୁଛି ଆସୁଛି,
200
କଥା ମନେ ରଖ, ଶୁଣନ୍ତୁ
ସୁଦର୍ଶନ ବାବୁ ପର୍ଟିକୁଲାର ପଚାରିଲେ
ଗୋଟେ ସୁଦର୍ଶନ ଟିକେ
ପ୍ଲିଜ,
ଇସ୍ୟୁ କ'ଣ?
ଓଡ଼ିଆଙ୍କ ସ୍ୱାର୍ଥ ପାଇଁ
ଗୋଟେ ନାଇଁ, ମୁଁ ଟିକେ କହିଦିଏ,
ଟିକେ ଟିକେ ଆସୁଛି।
କୋଉ ଇସ୍ୟୁ ଆସିବ?
ଶୁଣ
ପୂର୍ଣ୍ଣ ବାବୁ କୁହନ୍ତୁ,
ତମ ଧାରା କ'ଣ?
ଶୁଣନ୍ତୁ,
ଯେତେବେଳେ
ଗୋଟେ ମିନିଟ, ଗୋଟେ ମିନିଟ,
ଗୋଟେ
ଟିକେ ଟିକେ ଗୋଟେ
ବହୁତ ସମୟ କମ ଅଛି
କଥା ମନେ ରଖ,
ମାତ୍ର 10 ସେକେଣ୍ଡରେ କଥା ସାରିବି,
ଆଜ୍ଞା। ନା, ଟିକେ ଟିକେ
ଶୁଣ, ଗୋଟେ କଥା
ମାତ୍ର 10
ସୋମନାଥ
ମନେ ରଖ,
ସେକେଣ୍ଡରେ କଥା ସାରିବି ଆଜ୍ଞା।
ବାବୁ ଟିକେ, ମୁଁ ଆସୁଛି, ଲାଷ୍ଟ ରାଉଣ୍ଡ ଅଛି ଟିକେ।
ବିଜେପି ପାର୍ଟି ହେଉଛି ଗୋଟେ party with a different ideology.
ବିଲକୁଲ।
ଯେଉଁ ଆଇଡ଼ିଓଲୋଜି ସେ କଂଗ୍ରେସଠୁ ଅଲଗା, ସେ ବିଜେଡ଼ିଠୁ ଅଲଗା, ସେ ଆମର ଟିଆର୍ଏସ୍ଠୁ ବି ଅଲଗା। ତେଣୁ ଆମର ସ୍ୱତନ୍ତ୍ର ଅଛି ଏବଂ ଆମ ପାଇଁ ଆମ ଆଇଡ଼ିଓଲୋଜିରେ ବିଶ୍ୱାସ କରୁଥିବା ଲୋକ ଆମ ପ୍ରତି କମିଟେଡ଼ ଏବଂ ସେମାନେ ଆମକୁ ସବୁବେଳେ ଭୋଟ ଦେବେ।
ମାନେ ଯୋଉମାନେ ହିନ୍ଦୁ ମୁସଲିମରେ ବିଶ୍ୱାସ କରୁଛନ୍ତି, ଯୋଉ ଆପଣଙ୍କ ଆଇଡିଓଲୋଜି ଆଜ୍ଞା ହଉଛି ହିନ୍ଦୁ ମୁସଲିମରେ ବିଶ୍ୱାସ କରିବା, ମନ୍ଦିର ମସଜିଦରେ ବିଶ୍ୱାସ କରିବା,
ତାକୁ ଟିଆର୍ଏସ୍ ଆସିକିରି ତାକୁ ଅଟକେଇ ନେବ ନାହିଁ, ତାଙ୍କୁ ଟିଆର୍ଏସ୍ ନେଇପାରିବ ନାହିଁ, ତାଙ୍କୁ କେହି ବି ନେଇପାରିବେ ନାହିଁ,
ଟିକେ ଟିକେ
ଜାତିକୁ ନେଇକି ଲଢେଇବା, ଧର୍ମକୁ ନେଇକି ଲଢେଇବା, ନା ବଳାତ୍କାରୀ ମାନଙ୍କୁ ନେଇକି ପାର୍ଟିରେ ମିଶେଇବା, ଆଦାନୀ ଅମ୍ବାନୀ ଟଙ୍କା ନେଇ ଭାରତ ଛାଡି ପଳେଇବା,
ତାଙ୍କୁ କେହି ବି ନେଇପାରିବେ ନାହିଁ। ତେଣୁ ଆମ ଭୋଟ ଯେଉଁ ଭାଗ ଭାଗ ହେବ କଥା କହୁଛନ୍ତି, ଇଏ ଗୋଟେ ପିଲାଳିଆ ମନ୍ତବ୍ୟ। ଇଏ ଆଦୌ ଭାଗ ଭାଗ ହେବ ନାହିଁ, ଆଦୌ ଭାଗ ଭାଗ ହେବ ନାହିଁ। ଏବେ ଆଉ ଗୋଟେ
ଟିକେ
ଆପଣଙ୍କ ଆଇଡିଓଲୋଜି ହଉଛି
କଥା ସ୍ମରଣ
ଟିକେ ଟିକେ
ସେଇଆ ଆଜ୍ଞା।
କରେଇ ଦେଉଛି, ଆଉ ଗୋଟେ କଥା, please please keep silence please.
ଆପଣ କର୍ପୋରେଟର ମାନଙ୍କ ପାଇଁ କାମ କରୁଛନ୍ତି, ସିଏ ହଉଛି ଆପଣଙ୍କ ଆଇଡିଓଲୋଜି।
ଏ ଶୁଣ, ଆରେ କି
ତ ସତ କହିଲେ ବାଧୁଛି କାହିଁକି?
ଆରେ ବାବା, ଟିକେ ଶୁଣନ୍ତୁ
ସତ କଥା ନୁହଁ, ଇଏ
ଆପଣ ଶିକ୍ଷା ଉପରେ କ'ଣ କରିଛନ୍ତି, ଆପଣ
ସୋମନାଥ ବାବୁ, ଟିକେ ଶୁଣିଦବା,
ଗୋଟେ, ଶୁଣନ୍ତୁ, ଇଏ ଗୋଟେ
ସ୍ୱାସ୍ଥ୍ୟ ଉପରେ କ'ଣ କରିଛନ୍ତି,
ଶୁଣିଦବା, ଶୁଣିଦବା,
ଅଭଦ୍ରତା। ଏ
ଆପଣ
ଶୁଣିଦବା,
ଶୁଣ, ଆରେ ଏଭଳି ଅଭଦ୍ର ଭଳି କ'ଣ ହେଉଛନ୍ତି?
ରୋଜଗାର ଉପରେ କ'ଣ କରିଛନ୍ତି, ତ ୟା ଉପରେ କୁହନ୍ତୁ ନା।
ଇଏ ଅଭଦ୍ର ଭଳି କ'ଣ ହେଉଛି ମୁଁ ଜାଣିପାରୁନି।
ଶୁଣିଦବା। ସୋମନାଥ ବାବୁ ଟିକେ, ନା ନା, ଟିକେ ପୂର୍ଣ୍ଣ ବାବୁ।
ଆରେ ଇଏ ଅଭଦ୍ର ଭଳି କ'ଣ ହେଉଛି ମୁଁ ଜାଣିପାରୁନି। ଆରେ ମୁଁ କହିଲା ବେଳେ କାହିଁ କହୁଛି?
ହଁ, ଠିକ ଅଛି, କୁହନ୍ତୁ କୁହନ୍ତୁ,
Please keep silence. ଦେଖ,
ପ୍ଲିଜ କୁହନ୍ତୁ କୁହନ୍ତୁ
ଆପଣ ମିଛ କହିବେ କେହି ସାଇଲେଣ୍ଟ ହେବେନି ଆଜ୍ଞା।
2 ଦିନ ତଳେ ଯେଉଁ ହେଇଛି, 2 ଦିନ ତଳେ ଯେଉଁ ହେଇଛି,
ଟିକେ ସୋମନାଥ ବାବୁ,
ଗଣତନ୍ତ୍ରରେ ମିଛକୁ
ସୋମନାଥ ଟିକେ,
ଶୁଣନ୍ତୁ,
କେହି ସହିବେନି ଆଜ୍ଞା।
ସୋମନାଥ ବାବୁ ଟିକେ ଟିକେ, ବହୁତ କମ ସମୟ, please.
please, I am not ready to listen to your idiotic comments.
Okay
ହଁ, ନାଇଁ
ହେଲା,
ପୂର୍ଣ୍ଣ ବାବୁ,
ଆପଣ କହିବେ, ଆପଣଙ୍କ ଆଇଡିଓଲୋଜି ହଉଛି ଏମିତି ଅଭଦ୍ରାମି କରିବା।
ଶୁଣନ୍ତୁ ପ୍ଲିଜ୍। ଆରେ
ମୁଁ ମତେ ମତେ
ଆପଣଙ୍କ
ଅଭଦ୍ରାମି ନୁହଁ,
ମତେ
ଅଭଦ୍ରାମି ଏଇଭଳିଆ ଭାଷା, ଆପଣ ଏଇ ଯୋଉ ଭାଷା ପ୍ରୟୋଗ କରୁଛନ୍ତି ଗଣମାଧ୍ୟମରେ, ଆପଣଙ୍କ ଆଇଡିଓଲୋଜି ହଉଛି ସେଇଆ।
ଆରେ ଅଭଦ୍ରାମି ନୁହଁ। ଆରେ you have no ideology at all, you have no ideology at all, you have no ideology. ଆରେ ଗଜେନ୍ଦ୍ର ସିଂ
ଆପଣଙ୍କ ଆଇଡିଓଲୋଜି,
ନା,
ଆଣିକି
ଆପଣଙ୍କ ପାଟିର
ଆମେ ଟିକେ
ପରା ହତ୍ୟା କଲ।
ବିଚାର ସେଇଆ।
ଏଇଟାକୁ ବ୍ୟକ୍ତିଗତ
ପୂର୍ଣ୍ଣବାବୁ
ଆରେ କୃଷକ କଥା କହୁଛ,
ସ୍ୱରକୁ ନବାନି ଟିକେ ପ୍ଲିଜ,
ସିନିୟର ଲୋକ ରୁହ, ପୂର୍ଣ୍ଣବାବୁ ସିନିୟର ଲୋକ
ଗଜେନ୍ଦ୍ର ସିଂଙ୍କୁ ରାଜସ୍ଥାନରେ
ବ୍ୟକ୍ତିଗତ
କୁହ।
ଆଣିକିରି ଗଛରେ ଚଢ଼େଇକିରି ମାରିଦେଲ।
ସ୍ୱରକୁ ନବା ନାହିଁ।
ହଁ ହଁ,
ପୂର୍ଣ୍ଣ ବାବୁ ଆପଣଙ୍କୁ ବି ଅନୁରୋଧ, ସୋମନାଥ ବାବୁ ଆପଣଙ୍କୁ ବି ଅନୁରୋଧ।
ଗଜେନ୍ଦ୍ର ସିଂଙ୍କୁ କଂଗ୍ରେସ, ଶୁଣନ୍ତୁ, ଗଜେନ୍ଦ୍ର ସିଂଙ୍କୁ ରାଜସ୍ଥାନରେ ଆଣିକିରି କୃଷକଙ୍କ ନାଁରେ ଗଛରେ ଚଢ଼େଇକିରି ମାରିଦେଲେ।
ନା, ଆପଣ ପଏଣ୍ଟକୁ ଆସନ୍ତୁ ସୋମନାଥ। ହଁ,
ଆଚ୍ଛା, ଓ ଆମେ ମାରିଦେଲୁ ଆଜ୍ଞା, ଆମେ ମାରିଦେଲୁ ଆଜ୍ଞା।
ଏଇ ହେଉଛି ଆପ୍। ଶୁଣନ୍ତୁ, ତେଣୁ ଆରେ କିଏ ମାରିଲା? କିଏ ମାରିଲା? କିଏ ନେଇକି ତା ଘରେ ଟଙ୍କା ଦେଇ ଆସିଲା?
ଚାଷୀ 3 କଳା କାନୁନ ଚାଷୀ ଆଣିକି 700 ଚାଷୀ କାହା ପାଇଁ ମଲେ?
କିଏ ତା ସକାଳେ ଯାଇକି ଟଙ୍କା ଦେଇ ଆସିଲା? କିଏ ତା ସକାଳେ ଯାଇ ଟଙ୍କା ଦେଇ ଆସିଲା?
3 କଳା କାନୁନ ଚାଷୀ ଆଣି 700 ଚାଷୀ କାହା ପାଇଁ ମଲେ?
ତାକୁ ରାତିରେ ମାରିଲ, ତାକୁ ରାତିରେ ମାରିଲ ଏବଂ ସକାଳେ ଯାଇକି ଟଙ୍କା ଦେଇକିରି ଆସିଲ।
କାହା ପାଇଁ ମଲେ? ହଁ,
କାହିଁ ଟଙ୍କା ଦେଇକିରି ଆସିଲ? ତମେ ତାକୁ ନ ଆଣିଥିଲ ମାରିବା ପାଇଁ, ତାହେଲେ ଟଙ୍କା ଦେଇକିରି କାହିଁ ଆସିଲ?
ଆଚ୍ଛା, ଛୋଟ
okay
ମୁଁ ଗୋଟେ କଥା, ସିସୋଦିଆ କାହିଁ ଯାଇ ଟଙ୍କା ଦେଇକିରି ଆସିଲା?
ୟୁପିରେ ପ୍ରତିଦିନ ୟୁପିରେ
okay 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 okay
ସେଇଟା ଶୁଣନ୍ତୁ, ଏଗୁଡ଼ାକ ଫାଲତୁ ଜିନିଷ।
ବଳାତ୍କାର କେତେ ହଉଛି, ତା ପାଇଁ ସରକାର କିଏ
ଶୁଣନ୍ତୁ, ଇଏ
okay okay, ଠିକ point,
ଅଛି ଆଜ୍ଞା?
ଗୋଟେ ଶୁଣନ୍ତୁ,
ଉତ୍ତରପ୍ରଦେଶକୁ ଆସନ୍ତୁ।
last point, last point.
ଓଡ଼ିଶାରେ ଆପକୁ
ହଁ,
ହଁ
ଆମେ ଗୋଟେ ଅସରପା ଭଳିଆ ଗୋଟେ ଚଢ଼େଇ ଯେମିତିଆ
ଟିକେ।
ହଁ,
ଭାବେ, ସେମିତିଆ ଅସରପା ଭଳି
ଆଚ୍ଛା, ଠିକ ଅଛି, ଓକେ,
ସେଇ
ଭାବୁ।
କୌଣସି ଫରକ ପଡୁନି।
ୟାଙ୍କର କିଛି ନାହିଁ, ଏ ଦଳର
ତୁମ୍ବନାଥ ବାବୁ, last comment, last
ଅସରପା ଆପଣଙ୍କୁ
କୌଣସି ନାହିଁ ନା
comment.
ମ୍ୟୁନିସିପାଲିଟିରେ ହରେଇଲା, ସେଇ ଅସରପା ଦିଲ୍ଲୀରେ ଆପଣଙ୍କୁ ଉଠେଇ ପାରୁନି, ସେଇ ଅସରପା ପଞ୍ଜାବରେ ଆପଣଙ୍କୁ ସରକାର କରିବା ପାଇଁ ଦେଲାନି,
ଆଇଡ଼ିଓଲୋଜି। ମାଗଣା, ଖାଲି ମାଗଣା ଦେଇକିରି ଭୋଟ ନେବୁ। ମାଗଣା ଦେଇ ଭୋଟ ନେଇ ଆଉ ଚଳିବ ନାହିଁ, ମାଗଣା ଭୋଟରେ ଆଉ ଚଳିବ ନାହିଁ, ମାଗଣା ଭୋଟରେ ଆଉ ଚଳିବ ନାହିଁ।
Okay, ଠିକ ଅଛି, ଠିକ ଅଛି
ସେଇ
ଆପକୁ ପାନେ ଦେବାକୁ ପଡ଼ିବ ଏବଂ ଆମେ ଦେବୁ।
ସୋମନାଥ ବାବୁ ଟିକେ।
ଅସରପା ଆପଣଙ୍କୁ ଡେମୋ ସ୍କୁଲରେ ବସେଇଲା, ସେଇ ଅସରପା ଆପଣଙ୍କୁ ଡେମୋ ସ୍କୁଲରେ ଆପଣଙ୍କ ମୋଦିଜୀଙ୍କୁ ବସେଇଲା, ସେଇ ଅସର
ଅପେକ୍ଷା କର, ଅପେକ୍ଷା କର। ମୋଟେ ମୋଟେ ନୁହଁ। ଆରେ
ଓଡ଼ିଶାରେ ବିକଳ୍ପ, ଓଡ଼ିଶାରେ ନବୀନ
ବର୍ତ୍ତମାନ ଯଦି ଇଲେକ୍ସନ ହେବ, ମୋଦି ହିଁ ପ୍ରାଇମ୍ ମିନିଷ୍ଟର ହେବେ।
ଓକେ, ଠିକ ଅଛି, ଓକେ, ଠିକ।
ବାବୁଙ୍କ ବିକଳ୍ପ
ଏବଂ ମାତ୍ର 4% ଭୋଟ ମିଳିଛି
ଆମେ ଓଡ଼ିଶା ବିଷୟରେ କଥା ହଉଛେ
ନାଇଁ,
ଆମର ନେତା କେଜରିୱାଲଙ୍କୁ।
ଆଜ୍ଞା, ଓଡ଼ିଶାରେ କଥା ହଉଛେ।
କଣ କରୁଛନ୍ତି
ମାତ୍ର
ଓଡ଼ିଶାରେ
ଟିକେ ଟିକେ ଟିକେ, ଆମେ ଓଡ଼ିଶା କଥା ହଉଛନ୍ତି।
ପ୍ରଧାନମନ୍ତ୍ରୀ ହେବା ପାଇଁ 4% ଭୋଟ ମିଳିଛି କେଜରିୱାଲଙ୍କୁ।
ନାଇଁ, ବର୍ତ୍ତମାନ ସୁଦ୍ଧା
ଆପଣ? କେରଳରେ ଖାତା ଖୋଲିନାହାନ୍ତି?
ଆରେ କାହିଁକି ସୋମନାଥ ବାବୁ କେରଳରେ ପହଞ୍ଚୁଛନ୍ତି ଆଜ୍ଞା?
ବିଆରଏସ୍ ଆପଣ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା କାହା ପାଟିରେ ଆସୁନି ବିଆରଏସ୍ ବୋଲି, ଟିଆରଏସ୍ ସମସ୍ତେ କହୁଛନ୍ତି। କାହିଁକିନା ତେଲେଙ୍ଗାନା ରାଜ୍ୟ ପାଇଁ ଆନ୍ଦୋଳନ କରିକି ସିଏ ନିଜ
ହଁ ହଁ, ହୁଁ,
ସେ ଏବେ ବିଆରଏସ୍ ହେଲା ନା।
ରାଜ୍ୟ ପାଇଁ ଯାହା କଲେ, ଏବେ ଯେଉଁ ବିଆରଏସ୍ କହୁଛନ୍ତି ଆମ ପାଟିକି ହଠାତ୍ କାହାର ହେଲେ ଆସୁନି ବିଆରଏସ୍ ବୋଲିକି।
ଆଚ୍ଛା
ଆଉ ସିଏ ଯାହା ସୁଦର୍ଶନ ବାବୁ କହିଲେ, ଯାହାର ନେରେଟିଭ୍ କ'ଣ, ଓଡ଼ିଶାକୁ ସେ କ'ଣ ପାଇଁ ହଠାତ୍ ଏତେ ଶୀଘ୍ର ଭଲ ପାଇଗଲେ?
ଆଚ୍ଛା
ଓଡ଼ିଶା ପରେ ତ ଆଗରୁ ଜାତୀୟ ଦଳ କରିବେ, ତମର ବିଜେପି ଉପରେ ରାଗ ଅଛି ତେଲେଙ୍ଗାନାରେ, ତମେ ଓଡ଼ିଶାରେ ଆସି ବିଜେପିର ଭୋଟ କିଛି ଭାଗ କରିପାର, ତମେ ଓଡ଼ିଶାରେ କ'ଣ କରିବ?
ଆଚ୍ଛା, ଓକେ, ଆଚ୍ଛା,
ଓଡ଼ିଶାରେ ନବୀନ ପଟ୍ଟନାୟକ ଯେଉଁ ଭଳିଆ ଯେଉଁ ସମୟରେ ଯେଉଁ ବିପତ୍ତିରେ ଆସିକି ଉତ୍ଥାପନ ହେଇଥିଲେ ଓଡ଼ିଶା ରାଜନୀତିରେ, ଏବଂ ଯେଉଁ ସ୍ତରକୁ ଓଡ଼ିଶାକୁ ଆଣିଲେଣି, ମାସରେ ମାସରେ 25 ଦିନ ଓଭରଡ୍ରାଫ୍ଟ ହେଉଥିବା ରାଜ୍ୟକୁ ଆଜି ଏ ସ୍ତରକୁ ଆଣିଛନ୍ତି, ସେଇଠି ଆସିକି ଚନ୍ଦ୍ରଶେଖର ରାଓ କରିବେ, ବିଆରଏସ୍ କରିବେ,
ଠିକ, ଓକେ, ଠିକ ଅଛି। ତୁମ ବାବୁ ଟାଇମ୍ ଅପ୍ ଆପଣଙ୍କର। ସୁଦର୍ଶନ ବାବୁ, ସମସ୍ତଙ୍କୁ ନେବାକୁ ପଡ଼ିବ ଆଜ୍ଞା। ଠିକ, ଆଚ୍ଛା, ନୂଆ ଦଳ ଆସିବ ଆଜ୍ଞା, ତେଣୁ କାହାକୁ କାଳ ହବ ସେଟା ଠିକ ଅଛି, ଓକେ, କୌଣସି ଫରକ ବିଜେଡିକୁ ପଡ଼ିବାର ନାହିଁ।
କୌଣସି ଫରକ ପଡ଼ିବନି।
ସୁଦର୍ଶନ ବାବୁ, ତାହେଲେ ଯଦି ଶାସକ ଦଳକୁ ପଡୁନାହିଁ, ବିଜେପିକୁ ପଡୁନି, ତାହେଲେ ଆପଣଙ୍କ ଦଳକୁ ପଡ଼ିବ?
ଦେଖନ୍ତୁ,
ଗୋଟେ ଶୂନ୍ୟ ସ୍ଥାନ ଆପଣଙ୍କ ପାଖରେ ରହିଛି, ଆପଣଙ୍କଠୁ କାଟିଲେ, ଯିଏ ଆସିଲେ କାଟିଲେ ଆପଣଙ୍କ ଭୋଟକୁ।
ଶୁଣନ୍ତୁ, ବିଆରଏସ୍ ହୁଅନ୍ତୁ ବା ଆମ୍ ଆଦମୀ ପାର୍ଟି ହଉ, ସିଏ କଂଗ୍ରେସ ପାଇଁ କାଳ।
ଆପଣଙ୍କ 9ରୁ 90 ସ୍ୱପ୍ନ କ'ଣ ହବ ଆଜ୍ଞା, ମତେ ଚିନ୍ତା ଲାଗିଲାଣି।
ମୁଁ ଆସୁଛି, ସେ ପଏଣ୍ଟକୁ ଆସୁଛି।
ହଁ,
ଯେଉଁ ଟିଆରଏସ୍ ହଉ ବା ଆପ୍ ହଉ, ଏମାନେ କଂଗ୍ରେସ ପାଇଁ କାଳ ହେବାର କୌଣସି ସମ୍ଭାବନା ନାହିଁ। ସେମାନେ କାହା ପାଇଁ କାଳ ବି ହେଇପାରିବେନି। ଯାହା କହିଲି ମୁଁ, କାଳ ସେମାନେ ନିଜ ନିଜ ପାଇଁ ହେବେ।
ଆଚ୍ଛା, କଂଗ୍ରେସ ଏଥର ନିଜ ପାଇଁ ନିଜେ ସୁଯୋଗ ଆଣୁଛି ତ, ନିଜେ ଉପରେ ଏକାଠି ହେଇପାରୁଛି ତ, ଏଇଟା ବି ଗୋଟେ ବଡ଼ ପ୍ରଶ୍ନ।
ଦ୍ୱିତୀୟ କଥା, ହଁ, ମୁଁ ଦ୍ୱିତୀୟ ପଏଣ୍ଟ ଆସୁଛି, କହୁଛି ଯେ ଭାରତବର୍ଷର ଯେଉଁ ପଲିଟିକାଲ ନେରେଟିଭ୍ ସେଟ୍ ହେଇଛି ଏଇ ଯେଉଁ ରାହୁଲ ଗାନ୍ଧୀଙ୍କ ଯାତ୍ରା ପରେ, ଆପଣ ଯଦି ଦେଖିବେ, ତାର ପ୍ରଭାବ ନିଶ୍ଚିତ ଭାବରେ ସବୁଆଡ଼େ ପଡ଼ୁଛି ଏବଂ ଓଡ଼ିଶାରେ ମଧ୍ୟ ପଡ଼ିଛି।
ହଁ, ହୁଁ ହୁଁ ପଡ଼ିବ। ଆଚ୍ଛା,
ଏବଂ ଶରତ ପଟ୍ଟନାୟକଙ୍କର ଯେଉଁ ବର୍ତ୍ତମାନ ଯେଉଁ ଯାତ୍ରା ଆପଣ ଦେଖିବେ, ଦକ୍ଷିଣ ଓଡ଼ିଶାରେ ଏବଂ ପଶ୍ଚିମ ଓଡ଼ିଶାରେ ବ୍ୟାପକ ସମର୍ଥନ ମଧ୍ୟ ପାଇଛି।
10 ସେକେଣ୍ଡ ଲାଷ୍ଟ, ମୋର ଟାଇମ୍ ୱାଇଣ୍ଡ ଅପ୍ ହେବାକୁ ଆସିଲାଣି।
ହଁ, ଲାଷ୍ଟରେ ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ପଲିଟିକାଲ ନେରେଟିଭ୍ ଯେଉଁ ଅଲ୍ ଇଣ୍ଡିଆରେ ହେଇଛି, ତାର ବେନିଫିଟ୍ କଂଗ୍ରେସ ଦଳ ଓଡ଼ିଶାରେ ନେବ ଏବଂ ଆମେ
ହୁଁ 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 ମିଳିବ। ଆଚ୍ଛା, ଓକେ, ସୋମନାଥ ବାବୁ 30 ସେକେଣ୍ଡ, ଶ୍ରୀରାମ ବାବୁ 30 ସେକେଣ୍ଡ, 30 ସେକେଣ୍ଡ, ଗୋଟେ ସେକେଣ୍ଡ ବଢିବନି।
ନାଇଁ, 30 ଠିକ ଅଛି ମ୍ୟାଡ଼ାମ, ଆପଣ ଯାହା ବି କହିଲେ, ମୁଁ ଆପଣଙ୍କୁ ଦୃଢ଼ ପ୍ରତିଶ୍ରୁତି ଆଜି 4.5 କୋଟି ଜନତାଙ୍କୁ ଦେବା ପାଇଁ ଚାହିଁବି।
ଠିକ,
ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ନିଶ୍ଚିତ ଭାବରେ ଯେଉଁ ସମସ୍ୟା ରହିଛି, ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିକୁ ନେଇକି ଯେଉଁ ସମସ୍ୟା ରହିଛି, ଯେମିତି ଭାରତୀୟ ଜନତା ପାର୍ଟି ଏଠି ଦୃଢ଼ୋକ୍ତି କରୁଛି, ବିଜୁ ଜନତା ଦଳ କହୁଛି ଆମର କିଛି କ୍ଷତି ହେବ ନାହିଁ।
ଓକେ, ଠିକ।
ନିଶ୍ଚିତ ଭାବରେ ଆପଣ ଦେଖିବେ ଫେବୃଆରୀ ମାସଠାରୁ ଆମ୍ ଆଦମୀ ପାର୍ଟିର କେନ୍ଦ୍ରୀୟ ନେତାଙ୍କର ଘନ ଘନ ଆଗମନରେ ନିଶ୍ଚିତ ଭାବରେ ତୃଣମୂଳ ସଂଗଠନରେ ଟାର୍ଗେଟ ହେଉଛି ଓଡ଼ିଶାର 4.5 କୋଟିଙ୍କ ଲୋକଙ୍କ ପାଖରେ ଆମ ମଡେଲକୁ, ଜନାଭିମୁଖୀ ଯୋଜନାକୁ ପହଞ୍ଚେଇବା ଏବଂ ଓଡ଼ିଶାରେ ଗୋଟେ ବଡ଼ ବିକଳ୍ପ ତିଆରି କରିବା, ଲୋକଙ୍କ ପାଇଁ କାମ କରିବା।
ଆପଣଙ୍କର ଟାର୍ଗେଟ କିଏ ରହିବ? ସାଧାରଣ ଜନତା, ସାଧାରଣ ଜନତା। ଆଚ୍ଛା, ଓକେ ଓକେ ଓକେ, ଶେଷ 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 ଶେଷ। ଓକେ ଓକେ, ଠିକ ଅଛି। ଶ୍ରୀରାମ ବାବୁ 30 ସେକେଣ୍ଡ, ମୋ ପାଖରେ ବିଲକୁଲ ଆଉ ଟାଇମ୍।
ଥିଓରିଟିକାଲି ନାରେଟିଭ୍ ସେଟ୍ ସବୁ ଦଳ କରନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ହେଉଛି କ୍ଷମତା।
ହୁଁ ହୁଁ
କିନ୍ତୁ ନାରେଟିଭ୍ କ'ଣ ସବୁବେଳେ କାମ କରେ? ଯଦି କାମ କରୁଥାନ୍ତା ତାହେଲେ କଣ୍ଟିନ୍ୟୁଅସଲି ଏଠି ବିଜେଡ଼ି ଆଉ କେନ୍ଦ୍ରରେ ବିଜେପି କେମିତି ଆସୁଛନ୍ତି?
ଓକେ, ଠିକ ଅଛି ଆଜ୍ଞା, ବିଲକୁଲ ବିଲକୁଲ। କାରଣ ନା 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 ନା, ପୁରୁଣା ପ୍ଲେୟର ଶ୍ରୀରାମ ବାବୁ, ମୋତେ ୱାଇଣ୍ଡ ଅପ୍ କରିବାକୁ ସମୟ ହେଇଗଲାଣି।
ତେଣୁ ଏମାନେ ତାକୁ ଚ୍ୟାଲେଞ୍ଜ କରିପାରିବେନି, କରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପୁରୁଣା ପ୍ଲେୟର ଅଲରେଡି ଅଛନ୍ତି, ତିନି ମୁଖ୍ୟ ଦଳ ଯୋଉଠି ନା ଟକ୍କର ହୁଏ, ଦୁଇଟି ନୂଆ ଖେଳାଳି ତ ଆସୁଛନ୍ତି, ଦଳ ଦୁଇଟି ଆସୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଲା ଏମାନଙ୍କ ଏଇ ନୂଆ ଦୁଇଟି ଦଳ ପାଇଁ ଓଡ଼ିଶାର ଲୋକ, ଏମାନଙ୍କର ଚିନ୍ତା, ଏମାନଙ୍କର ଭୋଟିଂ ପ୍ୟାଟର୍ନ କେମିତି ହୁଏ, ସବୁ ବି କିଛି ନୂଆ ରହିବ ଏବଂ ସମୟ ବହୁତ ଅଧିକ ନାହିଁ। ଇଏ ହୁଏତ ପ୍ରାରମ୍ଭିକ ଗୋଟେ ନିଜର ପାଦ ଥାପି ପାରନ୍ତି, କିନ୍ତୁ କେତେ ପ୍ରକୃତରେ ପ୍ରଭାବ ବିସ୍ତାର କରିପାରିବେ ଇଏ ନେଇକି ବର୍ତ୍ତମାନ ବି ପ୍ରଶ୍ନବାଚୀ। ଏବଂ ଯେତେ ଆଗକୁ ଆଗକୁ ସମୟ ଯିବ, ଏମାନଙ୍କର ନାରେଟିଭ୍ କ'ଣ ରହୁଛି, କେତେ ବିଶ୍ୱସନୀୟତା ହାସଲ କରିପାରୁଛନ୍ତି, ଏ ସବୁ ଉପରେ ନଜର ରହିବ ଏବଂ ତାପରେ ହିଁ ସ୍ପଷ୍ଟ ହେବ 24 ନିର୍ବାଚନ କାହା ପାଇଁ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ପୁଣି ଥରେ, ଏବଂ ସମୟ ଯାଇଛି, ମହାବିତର୍କକୁ ଏଇଠି ଶେଷ କରିବା। ନମସ୍କାର।